ଇଣ୍ଡିଆରେ ଲୋକ ବ୍ରାଣ୍ଡ କିଣନ୍ତି, କପଡ଼ା ନୁହେଁ। ସେ ନାଁ ବନେଇବା ଯାକେ ବହୁତ କଷ୍ଟ ହୁଏ। ଥରେ ଆପଣଙ୍କ ନାଁ ବନିଗଲା, ତାପରେ ଆପଣଙ୍କୁ ସେତେ କଷ୍ଟ କରିବାକୁ ପଡ଼େନି।
ବଲିଉଡରେ ବି ମାନେ କିଛିଟା ଷ୍ଟାର ଆପଣଙ୍କର ମାନେ କୁନ୍ ସ୍କ୍ୱାଡର ପିନ୍ଧିଥାନ୍ତି।
ଆରାଉଣ୍ଡ ବୋଧେ ଥ୍ରୀ ଟାଇମ୍ସ ପିନ୍ଧୁଛନ୍ତି ସେ, ଆଉ ସେ ଆମ ସହିତ ନିଜେ କୋଲାବରେଟ୍ ବି କରୁଛନ୍ତି। ତ କୁନ୍ସ ମାନେ ଆକ୍ଚୁଆଲି ହେଉଛି ଆର୍ଟ ଇନ୍ ଆଫ୍ରିକାନ୍।
ଆଚ୍ଛା ଆଚ୍ଛା
ତ କ୍ୱାଡ୍ ହେଉଛି, ଆମେ କହିଲି ଷ୍ଟାର୍ଟିଂ ଆମେ ଚାରି ଜଣ ଥିଲୁ, ସେଟା କ୍ୱାଡ୍ ହେଇଗଲା କି ଆର୍ଟ ଅଫ୍ ଫୋର୍। ଚାରି ଜଣଙ୍କ ଆର୍ଟଟାକୁ ଆମେ କୁନ୍ ସ୍କ୍ୱାଡ୍ କହିଛୁ। ତ ଆମର ଯେମିତି ଆମ ଗ୍ରୁପଟାକୁ ଆମେ କହୁ the power squad. ଆମେ କୁନ୍ ସ୍କ୍ୱାଡ୍ ପାଇଁ ପ୍ଲାନ୍ କରୁଛୁ କି ଯେମିତିକି ଇଣ୍ଡିଆର ବଡ଼ରୁ ବଡ଼ ସେଲିବ୍ରିଟି ଆମ ଗାର୍ମେଣ୍ଟ ପିନ୍ଧିଥାନ୍ତୁ। ତ ଆମେ ପ୍ରଥମେ ଡିଜାଇନ୍ ଉପରେ ଫୋକସ୍ କଲୁ, ତାପରେ କ୍ୱାଲିଟି। ଯେତେବେଳେ ଆମେ ଦେଖିଲୁ କି ଆମ ପ୍ରଡକ୍ଟ 100% ଅଛି, ତାପରେ ଆମେ ଜାଣିଲୁ ଆମେ କେମିତି ମାର୍କେଟକୁ ରିଚ୍ କରିପାରିବା। କୁନ୍ ସ୍କ୍ୱାଡ୍ ଷ୍ଟାର୍ଟ କଲୁ। କୁନ୍ ସ୍କ୍ୱାଡ୍ ଧୀରେ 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 ଧୀରେ, ଷ୍ଟାର୍ଟିଂରେ ଭାବି ନିଅନ୍ତୁ ଆମେ 10-15 ହଜାର ଖର୍ଚ୍ଚ କରୁଥିଲୁ ମାସକୁ, ଆଜିକା ଡେଟ୍ରେ ଲାକ୍ସରେ ଆମେ ଖର୍ଚ୍ଚ କରୁଛୁ ମାର୍କେଟିଂ ପାଇଁ। ସେ ଆଡ୍ ଚଲେଇବା ଇନଷ୍ଟା, ଏଇଟା ତ ପୁରା ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଏବେ ଇଏ ତ mainly marketing through Instagram and Facebook. Google Ads ଅଛି, ଇମେଲ୍ ମାର୍କେଟିଂ ଅଛି, ହ୍ୱାଟ୍ସଆପ୍ ମାର୍କେଟିଂ ଅଛି, ବଟ୍ ଏଗେନ୍ ସେ ଗୋଟେ ମାନେ ତାର ଯଦି ମୁଁ କହିବି ଟୋଟାଲ୍ 100% ମାର୍କେଟିଂ ଇଏରେ ତାର 30-40% ଆସିବ, but Instagram, Facebook is like 60 to 70% ଯାହାର ଅଛି ମାନେ ପ୍ରେଜେନ୍ସ ଏବେ ଆଜିକା ଡେଟ୍ରେ। ୟୁଥ୍ ପୁରା ଇନଷ୍ଟାଗ୍ରାମ ଆଉ ଫେସବୁକ୍। ତ ଆପଣ ଯଦି ଏବେ ସବୁଠୁ ବେଷ୍ଟ we ଜିନିଷ ବିକିବାର ହେଉଛି ଇନଷ୍ଟାଗ୍ରାମ। ସମସ୍ତଙ୍କୁ ଲାଗେ କି ଫ୍ୟାସନ୍ ଡିଜାଇନିଂରେ କିଛି କ୍ୟାରିୟର ନାହିଁ, ଫ୍ୟାସନ୍ ଡିଜାଇନିଂ କେବେ ଗୋଟେ ପ୍ରଫିଟେବଲ୍ ଲାଇନ୍ ନୁହେଁ, ଏଥିରେ ସାଲାରୀ ବି, ଯଦି ଜବ୍ ବି କରୁଛ ସାଲାରୀ କମ୍ ମିଳିବ, ଆଉ ଯଦି ବିଜନେସ୍ ବି କରୁଛ ପଇସା କମ୍ ମିଳିବ। କାହିଁକିନା ପାଞ୍ଚ ଜଣ ଯଦି ପାର୍ଟନର ଅଛୁ, ଯଦି ସମସ୍ତେ ମନ ଇଚ୍ଛା କାମ କଲେ ଆମେ କେବେ କାମ କରିପାରିବାନି। ତାପରେ ମେନଲି ପାର୍ଟନରସିପ୍ରେ I believe କି ଆପଣଙ୍କ ଯଦି ଥଟ୍ ପ୍ରୋସେସ୍ ମ୍ୟାଚ୍ କରୁଛି, ଆପଣଙ୍କ ଭାଇବ୍ ମ୍ୟାଚ୍ କରୁଛି, ପାର୍ଟନରସିପ୍ ଲାଷ୍ଟ କରେ। I think ଆପଣ କିଛି ବି କରନ୍ତୁ, ଏଗେନ୍ ଯଦି ଟିମ୍ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କ ପାଖରେ ଯେତେ ଫଣ୍ଡିଂ ଥାଉ, ଯାହା ଥାଉ, କିଛି କାମ ଆସିବ।
ନମସ୍କାର, ମୁଁ ଏମ୍ ତେଜେଶ୍ୱର ରାଓ। ଦ ବିଜନେସ୍ ମସାଲା ୱିଥ୍ ତେଜସ୍କୁ ଆପଣମାନଙ୍କୁ ସ୍ୱାଗତ, ଯେଉଁଠିକି ଆମେ ନୂଆ ନୂଆ ବ୍ୟବସାୟର ଆଇଡ଼ିଆ, ଷ୍ଟ୍ରଗଲ୍, କେମିତି ସକ୍ସେସ୍, ତାହାକୁ ଆମେ ଡିସ୍କସ୍ କରିଥାଉ। ଆଜି ଆମ ସାମ୍ନାରେ ଏମିତି ଗୋଟେ ଯୁବୋଦ୍ୟୋଗୀ ଅଛନ୍ତି, ଯିଏକି ଫ୍ୟାସନ୍ ଆଇକନ୍ ମିଷ୍ଟର ପ୍ରିୟବ୍ରତ ମହାପାତ୍ର। ତାଙ୍କୁ ଆମେ ସ୍ୱାଗତ ଜଣାଇବା। ସାର୍ ନମସ୍କାର, ଜୟ ଜଗନ୍ନାଥ। ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ sir.
Thank you, thank you for welcoming me.
Sir, ଆପଣ ଆପଣଙ୍କର କୁନୁ ସ୍କ୍ୱାଡ୍ ଏବଂ ରେ ଆପ୍ରେଲ୍ସଟା ଷ୍ଟାର୍ଟ କରିଥିଲେ ପାଞ୍ଚ ଜଣ ସାଙ୍ଗଙ୍କୁ ନେଇକି। ଏ ଆଇଡ଼ିଆ କେଉଁଠୁ ଆସିଥିଲା ଆଉ ଆପଣ ସାଙ୍ଗମାନଙ୍କ ଭିତରେ କେମିତି ଷ୍ଟାର୍ଟ ହେଇଥିଲା?
ଆକ୍ଚୁଆଲି ମୁଁ ଜବ୍ କରୁଥିଲି ଫ୍ୟୁଚର ଗ୍ରୁପ୍ରେ ଆମର ମୁମ୍ବାଇରେ। ତ ଯେହେତୁ ମୁଁ କଲେଜ ଟାଇମ୍ରେ ମୋତେ ଇଚ୍ଛା ଥିଲା ଗୋଟେ ଟି ସାର୍ଟ ବ୍ରାଣ୍ଡ ଷ୍ଟାର୍ଟ କରିବାର, ବଟ୍ ସେତେବେଳେ ଏକା ସାହସ ନେଇ କରିବାଟା ଏତେ ପସିବଲ୍ ନଥିଲା ମୋ ପାଇଁ। ଯେତେବେଳେ ଆମେ ମୁମ୍ବାଇରେ ଥିଲୁ, ସେତେବେଳେ ଆମେ କଥା ହେଲୁ କି ଆମେ କେମିତି ଏଇଟାକୁ ଆମେ କରିପାରିବା। ତ ମୁଁ ଆଉ ମୋର ଆଉ ତିନି ଜଣ ସାଙ୍ଗ ସହିତ ଡିସ୍କସ୍ କଲି କି ଆମେ କେମିତି କ'ଣ ଏଇଟା ମାନେ ଆଗକୁ ପ୍ରୋସିଡ଼୍ କରିପାରିବା। ତ ସେତେବେଳେ ଆମେ with a small amount, 10 lakhs ନେଇକି, ଆମେ ଚାରି ଜଣ ଥିଲୁ ସେତେବେଳେ, ପରେ ଆଉ ଜଣେ ଆଡ଼୍ ହେଇଥିଲେ, ଆମେ ଷ୍ଟାର୍ଟ କଲୁ। ଯେହେତୁ ଆମେ ସେଇ ଇଣ୍ଡଷ୍ଟ୍ରିରୁ ଥିଲୁ, ତ ଆମକୁ ଜଣା ଥିଲା କି କେଉଁଠୁ ଫ୍ୟାବ୍ରିକ୍ ଆସେ, ଷ୍ଟିଚିଂ କେମିତି କରିହେବ। ତ ଫର୍ଷ୍ଟ ଆମ ନିଜ ଫ୍ୟାକ୍ଟ୍ରି ନଥିଲା। ଆମେ ଫ୍ୟାକ୍ଟ୍ରି ଷ୍ଟାର୍ଟ କଲୁ ଆରାଉଣ୍ଡ 2 ଇୟର୍ସ ପରେ। ଫର୍ଷ୍ଟରେ ଆମେ ବାହାରୁ କପଡ଼ା ମାନେ ସୋର୍ସ କରୁ, ସେଇଠି ଷ୍ଟିଚ୍ କରିବା ପାଇଁ ଦେଉ, ସେ ଆମେ ଡିଜାଇନ୍ ଦେଇଦେଉ, ସେମାନେ ପୁରା ବନେଇକି ଦିଅନ୍ତି ଆମକୁ। ତ ଫର୍ଷ୍ଟ ୱାନ୍ ଇୟର୍ ଆମେ after just first wave of Covid ପରେ ହିଁ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ବହୁତ ସାରା ଷ୍ଟ୍ରଗଲ୍ ଆସିଲା। ଆମେ ଷ୍ଟାର୍ଟ କରିବାର ଠିକ୍ ଆଉ ମାସେ କି 2 ମାସ ପରେ ସେକେଣ୍ଡ ଲକଡାଉନ୍ ପଡ଼ିଲା। ଆମେ ପୁଣି 2-3 ମାସ ପଛକୁ ଗଲୁ, ପୁଣି ଆଉ ଥରେ ଷ୍ଟାର୍ଟ କଲୁ, ପୁଣି ଥାର୍ଡ଼ ୱେଭ୍ ଆସିଗଲା। ତ ଏସବୁ ଭିତରେ ଆମେ 2022ରେ ଆମେ ପ୍ରପର୍ ଆମେ ଆମର କାମ ଷ୍ଟାର୍ଟ କଲୁ। ଆମର ଫର୍ଷ୍ଟ ଗୋଟେ ଛୋଟ, ମୋ ଘର ଯେଉଁଠି ମୁଁ ରୁହେ, ସେଇଠି ହିଁ ଗୋଟେ ଛୋଟ ଜାଗା ଆମେ ବାହାର କରି ଫର୍ଷ୍ଟ ଅଫିସ୍ କରିଥିଲୁ। ଆଉ ଗୋଟେ ରୁମ୍ ବାହାର କରିଥିଲୁ ଆମେ ଅଫିସ୍ ପାଇଁ, ଯେଉଁ ଚାରି ଜଣ ଆମ ଚେୟାର ଟେବୁଲ୍ ଥିଲା। ଆମେ ଡିଜାଇନ୍ କଲୁ, ଯେହେତୁ ଆମେ ଚାରି ଜଣ ଫ୍ୟାସନ୍ ଡିଜାଇନର ହିଁ ଥିଲୁ, ଆମେ ସେଇଟା ଷ୍ଟାର୍ଟ କଲୁ। ତାପରେ ଧୀରେ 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 ଆମେ କୁନ୍ସ୍କ୍ୱାଡ୍ ପ୍ରଥମେ ଥିଲା। ଆମେ ଫର୍ଷ୍ଟ ଭାବିଥିଲୁ ନର୍ମାଲ୍ କ୍ଲଦିଂ ଷ୍ଟାର୍ଟ କରିବୁ, ବଟ୍ ତାପରେ ଆମେ ତାକୁ ଆମେ କଥା ହେଇକି କି ନାଇଁ, କିଛି ନୂଆ କରିବା ଯେଉଁଟା ଓଡ଼ିଶାରେ ନାହିଁ। ତ ଆମେ ଫର୍ଷ୍ଟ ଷ୍ଟ୍ରିଟ୍ ୱେର୍ ବ୍ରାଣ୍ଡ ହେଲୁ ଓଡ଼ିଶାର। ଆକ୍ଚୁଆଲି ଆମେ ଫର୍ଷ୍ଟ ହିଁ ଷ୍ଟାର୍ଟ କରିଥିଲୁ ଷ୍ଟ୍ରିଟ୍ ୱେର୍ ଓଡ଼ିଶାରେ। ତ ସେବେଠୁ ତାପରେ ଆମେ ଧୀରେ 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 ଏଭ୍ରି ଡେ କିଛି ନା କିଛି ନ୍ୟୁ ଚ୍ୟାଲେଞ୍ଜେସ୍, ନ୍ୟୁ ହାଇଟ୍ସ ଆମେ ଆଚିଭ୍ କଲୁ। ତାପରେ ପୁଣି ଆମେ ଡିସାଇଡ଼୍ କଲୁ କି ଯେହେତୁ ଆମେ ଓଡ଼ିଶାରେ ଅଛୁ, ତ ବାହାରୁ କାମ କରେଇବାଟା ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଆମେ ଫ୍ୟାବ୍ରିକ୍ ଚେକ୍ କରିପାରୁନଥିଲୁ, ଆମେ ଡିଜାଇନ୍ ପ୍ରପର୍ ହେଲା କି ନହେଲା, ଆଉଟପୁଟ୍ଟା ଠିକ୍ ବାହାରିଲା କି ନ ବାହାରିଲା, ସେଟା ଆମେ କେବେ ଚେକ୍ କରିପାରୁନଥିଲୁ। ସେଥିଲାଗି ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ନିଜେ ଫ୍ୟାକ୍ଟ୍ରି କରିବା। ତ ସେମିତି ଷ୍ଟାର୍ଟିଂରେ ହିଁ ଆମେ ଗୋଟେ ଛୋଟ ଜାଗା ନେଇକି ଆରାଉଣ୍ଡ 7-8 ଜଣ ପିଲାଙ୍କୁ ନେଇକି ଆମେ ଷ୍ଟାର୍ଟ କରିଥିଲୁ, ଗୋଟେ ଛୋଟ 3 BHK ଘରେ ରେଣ୍ଟ ନେଇକି। ତାପରେ ଧୀରେ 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 ସେଠି ଆରାଉଣ୍ଡ ୱାନ୍ ଇୟର୍ ଭଳିଆ ଆମେ କଲୁ। ମାନେ ପ୍ରଥମେ ତ ଆମେ ନିଜେ ଯେତିକି ଯାହା କରିପାରୁଥିଲୁ, ବଟ୍ ଏଗେନ୍ ସେତେବେଳେ ବି ଆମେ ବାହାରୁ ଆଣୁଥିଲୁ ସବୁ, ଆମେ ନିଜେ କରିପାରୁନଥିଲୁ। ତାପରେ ଆମେ ଭାବିଲୁ କି ନାଇଁ, ଟିକେ ବିଗର ଷ୍ଟେପ୍ ନେବା। ଆମେ ସେଠୁ ଗୋଟେ 5000 ସ୍କୋୟାର ଫିଟ୍ର ଜାଗା ନେଲୁ ଇନଫୋସିଟିରେ। ସେଠି ଏବେ ଆରାଉଣ୍ଡ ମୋର ଅଛନ୍ତି 30 ଟୁ 40 ଷ୍ଟାଫ୍ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ପ୍ରିଣ୍ଟିଂ ସେଟଅପ୍ ନିଜେ କଲୁ, ଷ୍ଟିଚିଂ ସେଟଅପ୍ ନିଜେ, ଏମ୍ବ୍ରଏଡରୀ ଆଣିଲୁ ମେସିନ୍ସ। ତାପରେ ସେସବୁ କଲା ପରେ ଧୀରେ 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 ଆମେ ଭାବିଲୁ କି ଆମେ ଯଦି ନିଜ ପାଇଁ କରିପାରୁଛୁ, ଏଟା ଆମେ ଅନ୍ୟମାନଙ୍କ ପାଇଁ ବି କରିପାରିବା। ତ ସେଠୁ ଆମେ ଷ୍ଟାର୍ଟ କଲୁ ରାୟା ଆପେରେଲ୍ସ, କାହିଁକିନା 30-40 ଜଣ ଷ୍ଟାଫ୍, ସେଇ ଟାଇମ୍ରେ କୁନ୍ସ୍କ୍ୱାଡ୍ ସେ ହାଇଟ୍ ପହଞ୍ଚି ନଥିଲା, ଆମେ ସେ ରେଭିନ୍ୟୁ ଜେନେରେଟ୍ କରିପାରୁନଥିଲୁ। ତ ଆମେ ଭାବିଲୁ କି ନାଇଁ, ଯଦି ଆମକୁ ରେଭିନ୍ୟୁ ଦରକାର, ଦେନ୍ ଆମକୁ ଆଉ ଗୋଟେ ନେକ୍ସଟ ସୋର୍ସ ଅଫ୍ ଇନକମ୍ ଦରକାର, ଆଉ ଯେଉଁଥିରେ କି ଆମକୁ ଆଉ କିଛି ନୂଆ ଇନଭେଷ୍ଟ କରିବାକୁ ପଡ଼ିବନି, ସେଇ ମେସିନ୍, ସେଇ ଇଏରେ ଆମେ କିନ୍ତୁ ଅଲଗା କାମ କରିପାରିବା।
ତ ଆମେ ଆଉ ହାଲକା ପାର୍ଟିସନ୍ କରିକି, ପିଲା ଡିଭାଇଡ୍ କରିକି, କୁନ୍ ସ୍କ୍ୱାଡ୍ ପାଇଁ ଏତିକି ପିଲା, ରାୟା ପାଇଁ ଏତିକି ପିଲା, ତ ଆମେ ଷ୍ଟାର୍ଟ କଲୁ। ତାପରେ ରାୟାରେ ଆମେ ଧୀରେ ଧୀରେ, ଯେମିତିକି ଆପଣଙ୍କ ବି ଆମେ କାମ କଲୁ, ଗ୍ରୀନ୍ ଚିଲିଜ୍ର ଟି ସାର୍ଟ ହେଲା, ସେମିତି ଆମେ ବହୁତ ସାରା ଟାଟା ହେଇଗଲା, ଏମ୍ଏସ୍ ଇଣ୍ଡିଆ ହେଇଗଲା, କିଛିଟା ଆମେ ଡାଇରେକ୍ଟ କରୁ, ଗଭର୍ଣ୍ଣମେଣ୍ଟ କାମ ବି କିଛିଟା ଡାଇରେକ୍ଟ କରୁ, କିଛିଟା ଇନଡାଇରେକ୍ଟ କରୁ ଥାର୍ଡ଼ ପାର୍ଟି ଥ୍ରୁରୁ। ତ ସେମିତି ରାୟା around 2.5 years ହେଲା। ତ ରାୟା ଏବେ ଯେହେତୁ ବଲ୍କ ମାନେ ଇଏରେ ଆମେ ଡିଲ୍ କରୁ, କାହାର ଟି ସାର୍ଟ ୟୁନିଫର୍ମ ହେଇଗଲା, ସ୍କୁଲ ୟୁନିଫର୍ମ ହେଇଗଲା, ତ ସେସବୁ ଗୋଟେ ସାଇଡ଼୍ରେ ଚାଲେ। ଏଗେନ୍ କୁନ୍ ସ୍କ୍ୱାଡ୍, ତାପରେ ଆମେ ଧୀରେ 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 କୁନ୍ ସ୍କ୍ୱାଡ୍ ବି ତା ହାଇଟ୍କୁ ଆମେ କେମିତି ତାକୁ ଆହୁରି ଅପଗ୍ରେଡ୍ କରିପାରିବା। ଓଡ଼ିଶାର ଚ୍ୟାଲେଞ୍ଜେସ୍ ବହୁତ ଥିଲା, ବଟ୍ ଏଗେନ୍ ସେଇ କି ହଁ, ନିଜ ନିଜ କୋଲାବରେସନ୍ ଭିତରେ, ବାହାରୁ ଯେହେତୁ ବହୁତ ଜଣ ମେଣ୍ଟର ଅଛନ୍ତି ଆମର, ଯେଉଁମାନେ ଆମକୁ ଗାଇଡ଼ କରୁଛନ୍ତି, ସେ ଇଏରେ ଆମେ ଦୁଇଟା ବ୍ରାଣ୍ଡକୁ ସାଇମଲ୍ଟେନିୟସ୍ ନେଇକି ଚାଲିଲୁ।
ମାନେ ଆପଣ ସାଙ୍ଗମାନେ ସମସ୍ତେ ଫ୍ୟାସନ୍ ଡିଜାଇନର?
ନା, ଆମେ ଆକ୍ଚୁଆଲି ଷ୍ଟାର୍ଟିଂରେ ଯେଉଁ ଚାରି ଜଣ ଥିଲୁ, ଆମେ ଫ୍ୟାସନ୍ ଡିଜାଇନର ଥିଲୁ। ସେ ଦୁଇ ଜଣ ୱାନ୍ ଇୟର୍ ପରେ ହିଁ ଛାଡ଼ିଦେଲେ। ତାଙ୍କୁ କିଛିଟା ଫ୍ୟାମିଲି ଇସ୍ୟୁଜ୍ ଥିଲା ଆଣ୍ଡ ଅବଭିୟସଲି ମାନେ ତାଙ୍କ ୱେ ଅଫ୍ ୱାର୍କିଂ ତାଙ୍କୁ ମାନେ ଲାଗିଲା କି ଆମେ କରିପାରିବା ନ କରିପାରିବା, ସେ ଗୋଟେ କିଛି ନା କିଛି ଏପଟ ସେପଟ ହେଇକି ସେମାନେ ପାରିଲେନି। ଫ୍ୟାମିଲି ସପୋର୍ଟ ମେନଲି କୋଉଠି ନା କୋଉଠି ଇସ୍ୟୁ ହେଲା, ତ ସେ ଦୁଇ ଜଣ ଛାଡ଼ିଦେଲେ। ତାପରେ ମୁଁ ଆଉ ଜଣେ ପାର୍ଟନର ଯେ ପଲ୍ଲବୀ, ତ ଆମେ ଦୁଇ ଜଣ ସେତେବେଳେ ଥିଲୁ। ତାପରେ ପଲ୍ଲବୀର ଭାଇ ଜଣେ ଅଛନ୍ତି ଯେ ଗୌରବ, ସିଏ ସେ ମାନେ ରାଉରକେଲାର ହିଁ। ତ ଗୌରବଙ୍କର ଆଉ ଦୁଇ ଜଣ ସାଙ୍ଗ, ଛୋଟବେଳ ସାଙ୍ଗ, ମାନେ like from nursery friends. ତ ସେଦିନ ଆଶୁତୋଷ ଆଉ ଅଭିଷେକ, ତ ସେ ତିନି ଜଣ ଆସିଲେ। ଆମର ଗୋଟେ କ୍ୟାଫେ ବି ଥିଲା, କୁକ୍ ଆଣ୍ଡ କ୍ରୁ କରିକି ଚନ୍ଦ୍ରଶେଖରପୁରରେ। ତ ସେଠି ପ୍ରଥମେ କୁନ୍ସ୍କ୍ୱାଡ ସାଇଡ଼୍ରେ ସେଇଟା ଆମେ ଷ୍ଟାର୍ଟ କଲୁ କି ଆମେ ଗୋଟେ କ୍ୟାଫେ ଷ୍ଟାର୍ଟ କରିବା। ତ ସେଠି ସେ ତିନି ଜଣ ଆସିଲେ। ତାପରେ ମେନଲି ପାର୍ଟନରସିପ୍ରେ I believe କି ଆପଣଙ୍କ ଯଦି ଥଟ୍ ପ୍ରୋସେସ୍ ମ୍ୟାଚ୍ କରୁଛି, ଆପଣଙ୍କ ଭାଇବ୍ ମ୍ୟାଚ୍ କରୁଛି, ପାର୍ଟନରସିପ୍ ଲାଷ୍ଟ କରେ। ତ ସେ କ୍ୟାଫେରୁ ଆମକୁ ଜଣା ପଡ଼ିଗଲା କି ନାଇଁ, we can like go ahead. ତାପରେ ଆମେ ରାୟାର ଯେଉଁ ମୁଁ କହିଲି ଫ୍ୟାକ୍ଟ୍ରି ଯେମିତି ବଡ଼ କଲୁ, ତ ସେତେବେଳେ ସେ ତିନି ଜଣ ଆଡ଼୍ ହେଲେ। ବଟ୍ ହଁ, ଆଗେନ୍ ପାର୍ଟନରସିପ୍ ଆପଣ ଶୁଣିଥିବେ, ପାର୍ଟନରସିପ୍ ପାଞ୍ଚ ଜଣ ପାର୍ଟନର ମାନେ ବହୁତ ହେଡ଼ାକ୍ ଜିନିଷ। ତ ସେଥିଲାଗି ଷ୍ଟାର୍ଟିଂ ଯେହେତୁ ମୁଁ ଆମ କମ୍ପାନୀର ମେନଲି ମ୍ୟାନେଜମେଣ୍ଟ ଆଉ ଏସବୁ ଦେଖେ, ତ ଆମ ପାଞ୍ଚ ଜଣ ପାର୍ଟନର ଭିତରେ କିଛିଟା ରୁଲ୍ ଅଛି। ଲାଇକ୍ ଏମିତି ନାହିଁ କି ଆପଣ ଆଜି ପାଞ୍ଚ ଜଣ ଅଛେ, କାଲି ଜଣେ ଚାହିଁଲା ଛୁଟି ନେଇଯିବ, ସେମିତି ନାହିଁ। ଲାଇକ୍ ଚାରି ଜଣଙ୍କୁ ଯଦି ଛୁଟି ନେବାର, ଦେନ୍ ସେମାନଙ୍କୁ ମୋତେ ପଚାରିବାକୁ ପଡ଼େ କି ହଁ, ନଟ୍ କି ମୁଁ ପାର୍ଟନର ବୋଲି, ବଟ୍ ନା, ମୋ ପାଖରେ ସେ ଅଥରିଟି ଅଛି କି ହଁ, ମୁଁ ଛୁଟି ଦେଇପାରିବି ନ ଦେଇପାରିବି। ସେମିତି ମୁଁ ଯେତେବେଳେ ନେକ୍ସଟ ଛୁଟି ନେବି, ତ ମୋତେ ପଲ୍ଲବୀ କି ଯିଏ ବି ପ୍ରେଜେଣ୍ଟ ଥିବ ସେ ଟାଇମ୍ରେ କି ମୁଁ ଏଇ ଟାଇମ୍ରେ ଛୁଟି ନେଉଛି, I have to inform. ସେମିତି ବେସିକ୍ ରୁଲ୍ କିଛିଟା ଅଛି, ଲାଇକ୍ ଆମେ କେତେ ଛୁଟି ଦିନକୁ ନେଇପାରିବା, ମାନେ ବର୍ଷକୁ
ମାନେ ଏସ୍ଓପି ସେଟ୍ କରିଦେଇଛନ୍ତି ଆପଣ?
ହଁ, there are some basic rules ପାର୍ଟନରଙ୍କ ପାଇଁ, ପାଞ୍ଚ ଜଣ ପାର୍ଟନରଙ୍କ ପାଇଁ, ଆଣ୍ଡ ସବୁ ପାଞ୍ଚ ଜଣ ଯାକ ସେଇଟା ମାନିବାକୁ ବାଧ୍ୟ। ସେଥିରେ କିଛି ଆମେ କମ୍ପ୍ରମାଇଜ ନାହିଁ। ପର୍ସନାଲ ଇଏରେ କିଛିଟା ହଁ ବୁଝା ପଡ଼େ, ବଟ୍ ଏଗେନ୍ ଯଦି ସେତିକି ସିରିୟସ୍ ନାହିଁ, କିଛି ନାହିଁ, ଦେନ୍ ଅବଭିୟସଲି ଆପଣଙ୍କୁ ଏଇଟା ମାନିବାକୁ ପଡ଼ିବ। ନହେଲେ ଆମେ ସେଇଟା ଆଉ ଯେହେତୁ ସମସ୍ତେ ଗୋଟେ ହିଁ ମେଣ୍ଟାଲିଟି, ଗୋଟେ ହିଁ ଥଟ୍ର, ତ ସମସ୍ତେ ସେଇଟା ମାନନ୍ତି ବି। ଆଉ ଆମକୁ ଆସି କିଛି ସିରିୟସ୍ ଇସ୍ୟୁ ହେଇନି ଏପର୍ଯ୍ୟନ୍ତ। 4 ଇୟର୍ସ ଭିତରେ ଆମକୁ କିନ୍ତୁ ସିରିୟସ୍ ଇସ୍ୟୁ ହେଇନି।
ଆଚ୍ଛା, ଆପଣଙ୍କର ମାନେ କୁନ୍ ସ୍କ୍ୱାଡ୍ ଆଉ ରିଆ ଆପ୍ରିଲ୍ସ, ଏ ଦୁଇଟାର ଟିକେ ଡିଫରେନ୍ସେସ୍ ମାନେ ଭିଉଅର୍ସଙ୍କୁ ଜଣେଇଦେବେ କି କ'ଣ କୁନ୍ ସ୍କ୍ୱାଡ୍ କ'ଣ ଆଉ ରିଆ ଆପ୍ରିଲ୍ସ କ'ଣ?
କୁନ୍ ସ୍କ୍ୱାଡ୍ ଆକ୍ଚୁଆଲି ହେଉଛି ଗୋଟେ ପ୍ରିମିୟମ୍ ଷ୍ଟ୍ରିଟ୍ ୱେର୍ ବ୍ରାଣ୍ଡ। ଆମେ ମେନଲି ଷ୍ଟ୍ରିଟ୍ ୱେର୍ କହିଲେ ଆମେ କ'ଣ ବୁଝୁ? ଷ୍ଟ୍ରିଟ୍ ୱେର୍ ଆକ୍ଚୁଆଲି ଯେତେ ମାନେ ଷ୍ଟ୍ରିଟ୍ ୱେର୍ ମାନେ ଆପଣ ଯେଉଁଟା ନର୍ମାଲି ଡେ ଟୁ ଡେ ୱେର୍ ରାସ୍ତା, ଓଡ଼ିଆ ଦେଖିଲେ ରାସ୍ତା ଉପରେ ଯେଉଁଟା ପିନ୍ଧିକି ଯାଉଛନ୍ତି। ବଟ୍ ଆକ୍ଚୁଆଲି ଏଇଟା ଷ୍ଟ୍ରିଟ୍ ୱେର୍ ମାନେ ଆମର ଯଦି ଗୋଟେ ଇଏ ଅଛି ଟିକେ ଆମେ ବଲ୍ ମାନେ ଯେଉଁ ବ୍ୟାଗି ଟି ସାର୍ଟସ୍ ହେଇଗଲା, ବ୍ୟାଗି ମାନେ ଯେଉଁଟା ନା ଓଭର ଫ୍ୟାସନ୍ ଷ୍ଟାଇଲ୍, ଯେଉଁଟା ନର୍ମାଲ ଆପଣ ଯଦି ପ୍ୟାଣ୍ଟରେ ଭାବି ନିଅନ୍ତୁ, ଗୋଟେ ପ୍ୟାଣ୍ଟ ଆପଣ ପିନ୍ଧୁଛନ୍ତି ଯେଉଁଟା ପ୍ଲେନ୍ ଷ୍ଟ୍ରେଟ୍ ଅଛି, ଜିନ୍ସ ଅଛି, ତାଠୁ କିଛି ହଟକେ ଯେଉଁଟା ପିନ୍ଧି ମାନେ ଆମେ ତାକୁ କ'ଣ କୁହନ୍ତି, ଗୋଟେ ଷ୍ଟେଟମେଣ୍ଟ ୱେର୍ ସେଇଟା। ଜଣେ ଆପଣ ପିନ୍ଧିଲେ ମାନେ ଜଣେ ଲାଗିବ କି ହଁ, କିଛି ତ ଗୋଟେ ଅଲଗା ଅଛି ଇଏରେ। ମେନଲି ତାକୁ ହିଁ ଆମେ ଚାହିଁଲୁ କେମିତି ତାକୁ ଅଲଗା ଆମେ କିଛି କରିପାରିବା। ତ କୁନ୍ସ୍କ୍ୱାଡ୍ ସେଇ ୱେରେ ଆମେ ଷ୍ଟାର୍ଟ କରିଥିଲୁ। ଏବେ ତ ଆମେ କୁନ୍ସ୍କ୍ୱାଡ୍କୁ ଆଉ ଷ୍ଟ୍ରିଟ୍ ୱେର୍ ବି କହୁନୁ, ଏବେ ଆମେ ଆର୍ଟ ୱେର୍ କହୁଛୁ। କାରଣ ଆମେ ଯାହା ବି ପିସ୍ ବନଉଛୁ, ଆମେ କିଛି ପୁରା ଚେଷ୍ଟା କରୁଛୁ ଆମେ କିଛି ନା କିଛି ତା ଦେହରେ ଆର୍ଟ ଏଲିମେଣ୍ଟ ଆଡ୍ କରୁ। ସେ ସିଲୁଏଟ୍ରେ ହଉ କି ଡିଜାଇନିଂରେ ହଉ, କିଛି ବି। ଆମକୁ ମେନଲି ଷ୍ଟାଣ୍ଡ ଆଉଟ୍ କରିବାର ଥିଲା ନର୍ମାଲ କ୍ରାଉଡ୍ଠୁ। ମାନେ ଆପଣ ଦେଖିବେ ଯଦି ଫ୍ୟାସନ୍ ବ୍ରାଣ୍ଡ ବହୁତ ସାରା ଅଛି, ଆଉ ଷ୍ଟ୍ରିଟ୍ ୱେର୍ ବି ଆଜିକାଲି ଡେଟ୍ରେ ଷ୍ଟ୍ରିଟ୍ ୱେର୍ ବି ଚାଲିଛି, ମାନେ ଅଛି, ମାନେ କ'ଣ କୁହନ୍ତି ତାକୁ, ଲାଇମ୍ ଲାଇଟ୍ରେ ଅଛି।
ଲାଇମ୍ ଲାଇଟ୍ ଅଛି।
କି ବହୁତ ଏବେ ଲୋକ ପସନ୍ଦ ବି କରୁଛନ୍ତି, ଲୋକ ପିନ୍ଧୁ ବି ଛନ୍ତି। ଆଗରୁ ମାନେ ଲୋକ ସେତେ ଆଡମାୟାର କରୁନଥିଲେ ଷ୍ଟ୍ରିଟ୍ ୱେର୍। ତ ଷ୍ଟ୍ରିଟ୍ ୱେର୍ ବି ନିଜର ଗୋଟେ କମ୍ୟୁନିଟି ଗେନ୍ କରିଛି ଧୀରେ ଧୀରେ ଇଣ୍ଡିଆରେ। ବାହାରେ ଥିଲା, ବଟ୍ ଇଣ୍ଡିଆରେ I think 5-10 years ହବ ଷ୍ଟ୍ରିଟ୍ ୱେର୍ ଧୀରେ ଧୀରେ ଧୀରେ, ଆଉ ଓଡ଼ିଶା ତ I think last 2 years ହିଁ ହବ ଆସିଛି। ତ ଓଡ଼ିଶାର ଲୋକ ଏବେ ବି ଆମକୁ ଏଜୁକେଟ୍ କରିବାକୁ ପଡୁଛି ଷ୍ଟ୍ରିଟ୍ ୱେର୍ କ'ଣ, ଆଉ ଲୋକ ପସନ୍ଦ ବି କରୁଛନ୍ତି। ଲୋକ ଯଦି ଜାଣିନାହାନ୍ତି ତ ପସନ୍ଦ ବି କରୁଛନ୍ତି। ତ ଆମେ ସବୁବେଳେ ଚାହୁଁଥିଲୁ କିଛି ଅଲଗା କରିବୁ, ନର୍ମାଲ ବ୍ରାଇଡାଲ ନ ଯାଇକି କି ନର୍ମାଲ କୋଟିୟର ନ ଯାଇକି ଆମେ କିଛି ଅଲଗା କରିବୁ। ତ ଅଲୱେଜ୍ have idea କି କିଛି ଏମିତି କରିବା ଯେଉଁଟା ଆମକୁ ଷ୍ଟାଣ୍ଡ ଆଉଟ୍ କରିବ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ। ତ ଆମେ ଧୀରେ ଧୀରେ ସେଇଟା କରିବାକୁ ଚାହିଁଲୁ। ତ ଆମେ ଆମର ମେନ୍ ଫୋକସ୍ ଥାଏ ଡିଜାଇନିଂ। ଆମେ ଏମିତି ନାହିଁ କି କିଛି ବି ଗୋଟେ ପିସ୍ ବନେଇଦେଲୁ ତ ବିକିଦେବୁ ଗୋଟେ ହାଇ ପ୍ରାଇସ୍ରେ, ବଟ୍ ହଁ, we always want କି ଆମେ ଯାହା ବି ବନଉଛୁ, ଲୋକଙ୍କୁ ସେଇଟା ଲାଗୁ କି ହଁ, କିଛି ତ ଗୋଟେ ଅଲଗା ପିନ୍ଧିଛି ମୁଁ, କିଛି ତ ଗୋଟେ ପିନ୍ଧିଛି ଯାହାର କିଛି ମାନେ କୁହନ୍ତି ଓଡ଼ିଶାରେ କହିଲେ ଅସ୍ତିତ୍ୱ ଅଛି। ତ ଆମର ଏଭ୍ରି କଲେକ୍ସନ୍ ମାନେ ପଛରେ ଗୋଟେ ମୋଟିଭ୍ ଅଛି। ଆମର ମୁଡ୍ ବୋର୍ଡ଼, ଆମେ ଯେମିତି ଡିଜାଇନିଂ ପ୍ରୋସେସ୍ରେ ମୁଡ୍ ବୋର୍ଡ଼ କହୁ ଆମେ, ଆପଣ ଭାବନ୍ତୁ ମାଇଣ୍ଡ ମ୍ୟାପିଂ କହୁ କି ଆମେ କ'ଣ ଭାବୁଛୁ, ଥିମ୍ କ'ଣ ସେ ପୁରା କଲେକ୍ସନ୍ର। ତ ସେସବୁ ଡିସାଇଡ଼୍ କଲା ପରେ ଆମେ ପ୍ରପର୍ ଚାହୁଁ କି ଗୋଟେ ଷ୍ଟୋରି ଟେଲିଂ, ମାନେ ଗୋଟେ ଷ୍ଟୋରି ଆମେ କହୁ ଆମ କ୍ରାଉଡ଼କୁ। ଯିଏ ବି ଆମକୁ କିଣୁଛନ୍ତି, ସେ ଖାଲି ଗାର୍ମେଣ୍ଟ ନ କିଣନ୍ତୁ, ସେ ଆମର ଗୋଟେ ଷ୍ଟୋରି ବୁଝନ୍ତୁ ଆମେ କ'ଣ ପାଇଁ ଏ ଜିନିଷଟା ବନେଇଛୁ। ତ ମେନଲି ସେଇ ହିସାବରେ ଷ୍ଟାର୍ଟ କରିଥିଲୁ। ଆଜି ତ ଆମେ I think We are somehow success in that. ଏବେ ଓଡ଼ିଶାର ଲୋକ ବୁଝୁଛନ୍ତି, ଲୋକ ଜାଣୁଛନ୍ତି କୁନ୍ ସ୍କ୍ୱାଡ୍ କହିଲେ ତ।
ଆଉ ରିୟା ଆପ୍ରେଲ୍ସରେ କ'ଣ?
ରାୟା ଆପ୍ରେଲ୍ସ ମେନଲି ଆମେ ଭାବିନିଅନ୍ତୁ ବଲ୍କ ମ୍ୟାନୁଫ୍ୟାକ୍ଚରିଂ। ଯେଉଁ ଜିନିଷ ଆଗରୁ ଭାବିନେ 10 ବର୍ଷ ତଳେ ସେଇଟା ବାହାରୁ କରୁଥିଲେ ଓଡ଼ିଆ ଲୋକ। ମେନଲି ଆପଣ ଦେଖିବେ କୋଲକାତା ହେଇଗଲା, ତିରୁପୁର ହେଇଗଲା, ଲୁଧିଆନା ହେଇଗଲା, ଦିଲ୍ଲୀ ହେଇଗଲା। ଏବେ ଆପଣଙ୍କୁ କିଛି ୟୁନିଫର୍ମ ଦରକାର ହେବ ତ ମେବି ଆପଣ 10 ବର୍ଷ ତଳେ ଖୋଜିଥିଲେ ଆପଣଙ୍କୁ ବାହାରୁ ଆଣିବାକୁ ପଡ଼ିଥାନ୍ତା।
ହଁ, ଅବଭିୟସଲି ଆମେ ଆଣିଛୁ ବି, କାଲକାଟାରୁ, ଦିଲ୍ଲୀରୁ ଆଣିଛୁ।
ତ ଆଗରୁ ଓଡ଼ିଶାରେ ନଥିଲା ସେଇଟା। ଆମେ ଫର୍ଷ୍ଟ ନୁହେଁ, ବଟ୍ ହଁ, 12 ବର୍ଷ ବହୁତ କମ୍ ଫ୍ୟାକ୍ଟ୍ରି ଥିଲା। ମୁଁ ଷ୍ଟାର୍ଟ, ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ସେତେବେଳେ I think four yeah five factories ଥିଲେ ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶା। ମୁଁ ଖାଲି ଭୁବନେଶ୍ୱର କଥା କହୁନି, ଅଲ୍ ଓଭର ଓଡ଼ିଶା। ତ ଆମେ 4-5 ଇୟର ଭିତରେ ଏବେ I think around ଖାଲି ଭୁବନେଶ୍ୱରରେ ବୋଧେ 100 ଫ୍ୟାକ୍ଟ୍ରି ଅଛି।
100 ଫ୍ୟାକ୍ଟ୍ରି ଅଛି?
ଛୋଟ ବଡ଼ ମିଶେଇକି। ବଡ଼ ଆମ ସ୍କେଲ୍ର ଦେଖିଲେ, ମିଡ଼ିୟମ୍ ସ୍କେଲ୍ର ଦେଖିଲେ ଆରାଉଣ୍ଡ I କି 15 ଜଣ କି 20 ଜଣ ଅଛନ୍ତି ଆମ ସ୍କେଲ୍ରେ। ସମସ୍ତଙ୍କ କାମ ଅଲଗା। ଯେମିତି କିଏ ଯଦି ଗୋଟେ କମ୍ପାନୀର କାମ କରୁଛି, ଆମେ କ'ଣ କରୁଛୁ ନା, ଯେହେତୁ ଆମ ପାଖରେ ଯେତିକି ବି ଟେକ୍ନିସିଆନ୍ ଅଛନ୍ତି, ଅପରେଟର ଅଛନ୍ତି, ଆମର ସବୁ ଯେମିତି ଆପଣଙ୍କର ବଡ଼ ବଡ଼ ବ୍ରାଣ୍ଡ ବ୍ଲାକବେରୀ ହେଇଗଲା, ଲୁଇ ଫିଲିପ୍ ହେଇଗଲା, ତାର ଟେକ୍ନିସିଆନ୍, ତାର ଅପରେଟର। ତ ଆମ ସେଥିରେ କ୍ୱାଲିଟିରେ ସବୁବେଳେ ଆମେ ଚାହୁଁ କି କ୍ୱାଲିଟି ଆମେ କେତେ ଭଲ ଦେଇପାରିବା। ତ ରାୟା ଆପେଲ୍ର ମେନ୍ ମୋଟିଭ୍ ଥିଲା କି ଆମେ ମାସ୍କୁ ସପ୍ଲାଏ କରିବୁ। ଆପଣଙ୍କର ଯେମିତି ମୋର ତିନିଟା ଚେନ୍ ଅଛି ରାୟା ଆପେଲ୍ସରେ, ଗୋଟେ କଟନ୍, ଗୋଟେ ଆପଣଙ୍କର ହୋଜରୀ। ହୋଜରୀ ମାନେ ଯେମିତି ଟି ସାର୍ଟ ହେଇଗଲା, ଆପଣଙ୍କର ଟ୍ରାକ୍ ପ୍ୟାଣ୍ଟ ହେଇଗଲା, ଜ୍ୟାକେଟ୍ସ ହେଇଗଲା, ହୁଡ଼ିଜ୍ ହେଇଗଲା। କଟନ୍ରେ କ'ଣ ଆସିଗଲା? କଟନ୍ ମାନେ ଆପଣଙ୍କର ଯେଉଁଟା ରେଡ଼ି ଆମେ କହୁଛେ ପ୍ୟାଣ୍ଟ ସାର୍ଟ, ଆମ ଲାଇନ୍ ତ କଟନ୍ କହୁଛନ୍ତି। ତ ପ୍ୟାଣ୍ଟ ସାର୍ଟ ହେଇଗଲା, ବ୍ଲେଜର ହେଇଗଲା, ସ୍କୁଲ ୟୁନିଫର୍ମ ହେଇଗଲା, କଲେଜ ୟୁନିଫର୍ମ ହେଇଗଲା, ସେଇଟା କଟନ୍। ଆଉ ଗୋଟେ ହେଲା ହୋଲସେଲ୍ ସପ୍ଲାଏ, ମାନେ ଦୋକାନମାନଙ୍କୁ ସପ୍ଲାଏ କରିବା, ଯେଉଁଟା pant, track pant, half pant, T shirt. ଆମେ ତିନିଟା ସେଗମେଣ୍ଟରେ କାମ କରୁ। ସେମିତି ଯେମିତି ଆପଣ ଇଏ ହେଲା, ଟାଟା ହେଲା, ଟାଟା ଷ୍ଟିଲ୍ କାମ ଆମେ କରୁ, ଆମେ AMNS India କାମ କରୁ, ଆମେ ବେଦାନ୍ତ କାମ କରୁ। କିଛିଟା ଡାଇରେକ୍ଟଲି କରୁ, କିଛି ମାନେ ନର୍ମାଲି ସେମାନଙ୍କ ଅର୍ଡ଼ର ଆସେ କି ଆମକୁ 200 ଟି ସାର୍ଟ ଦରକାର, ତ ଆମେ ତାଙ୍କ ଲୋଗୋ ପ୍ରିଣ୍ଟ କରିକି ସେମିତି ଦେଉ। କିଛିଟା ସେମିତି ଯେମିତି ଆମେ ଯେମିତି ବ୍ରାଣ୍ଡ ଷ୍ଟାର୍ଟ କରୁଥିଲୁ, ଆମେ ତିରୁପୁରରୁ କରୁଥିଲୁ, ସେମିତି କିଛି ଜଣ କଲେଜ ପିଲା ବି ଆମ ପାଖକୁ ଆସନ୍ତି କି "Sir, we have to start a new brand, ଆମକୁ ଗୋଟେ ନୂଆ ବ୍ରାଣ୍ଡ ଷ୍ଟାର୍ଟ କରିବାର ଅଛି, ଆଉ ଆମେ ଏତେ ଦୂରରେ କାହିଁ କରିବୁ, ଆମେ ଆପଣଙ୍କ ପାଖରେ କରିବୁ।" ଯେଉଁଟାକୁ ଆମେ ମେନଲି ହ୍ୱାଇଟ୍ ଲେବଲିଂ କରୁ।
ମାନେ ହ୍ୱାଇଟ୍ ଲେବଲିଂ କାମ ବି କରୁଛନ୍ତି? ଆଚ୍ଛା।
ତାଙ୍କର ସେମାନେ ଡିଜାଇନ୍ ଦିଅନ୍ତି, କେହି କେହି ଡିଜାଇନ୍ ଦିଅନ୍ତି, କାହା ପାଇଁ ଡିଜାଇନ୍ ଆମେ ବି ନିଜେ ବି, ଯେହେତୁ ମୋର ନିଜର ଡିଜାଇନିଂ ଟିମ୍ ଅଛି, ତ ଆମେ ତାଙ୍କ ପାଇଁ ଡିଜାଇନ୍ ଡେଭଲପ୍ କରୁ ଆଉ ତାକୁ ମ୍ୟାନୁଫ୍ୟାକ୍ଚର ତାଙ୍କୁ ଦେଉ। ସେମାନେ ବାସ୍ ତାଙ୍କ ବ୍ରାଣ୍ଡର ଲୋଗୋ ଲାଗେ ଆଉ ସେମାନେ ବିକନ୍ତି। ସେମିତି କିଛିଟା ହୁଏ। ତାପରେ ମୋର ନିଜର ଆଉ ଗୋଟେ ଅଛି ରାୟା ଆଥଲେଜର କରିକି, ରାୟା ଅଣ୍ଡରରେ ହିଁ ଆସେ। ସେଇଟାରେ ଆମେ ମାର୍କେଟ ସପ୍ଲାଏ କରୁ ହୋଲସେଲର ମାନଙ୍କୁ। ହାଫ୍ ପ୍ୟାଣ୍ଟ ହେଇଗଲା, ମେନଲି ଆମେ ହାଫ୍ ପ୍ୟାଣ୍ଟ ଯେଉଁ ସର୍ଟ ପ୍ୟାଣ୍ଟ, ସେଗୁଡ଼ା ମେନଲି ମ୍ୟାନୁଫ୍ୟାକ୍ଚର କରୁ। ଆପଣଙ୍କର ଏପଟେ ନବରଙ୍ଗପୁରଠୁ ନେଇକି ଆଠଗଡ଼, ଏପଟେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏପଟେ ଖୋର୍ଦ୍ଧା, ବାଲେଶ୍ୱର, ବ୍ରହ୍ମପୁର, ଏ ଅଲମୋଷ୍ଟ ସାତଟା ଆଠଟା ଡିଷ୍ଟ୍ରିକ୍ଟରେ ଆମର ସପ୍ଲାଏ ଅଛି।
ଏମିତି କିଛି ଆପଣ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ନା ଏମିତି ଡାଇରେକ୍ଟ B2B?
Distributor ଅଛନ୍ତି।
ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ଆଚ୍ଛା, ଆପଣ ଏଇ କୁନୁ ସ୍କ୍ୱାଡ୍ ହଉ କି ରାୟା ଆପେରେଲ୍ସ ହଉ, ବ୍ରାଣ୍ଡ ବିଲ୍ଡିଂ କରିବା ପାଇଁ ଆପଣ କ'ଣ କ'ଣ ଚ୍ୟାଲେଞ୍ଜ ଆସିଥିଲା ଆଉ ଯୁବପିଢ଼ିଙ୍କ ମଧ୍ୟରେ କେମିତି ଉତ୍ସାହ ଥିଲା?
ରାୟା ଆପେଲ୍ସ ତ ମୁଁ କହିବି, ରାୟାରେ ଆମେ ସେମିତି କିଛି ବ୍ରାଣ୍ଡ ବିଲ୍ଡିଂ କରିନୁ। It's just a word of mouth business. କାହିଁକିନା ଏଥିରେ ଆମେ ଚାହିଁଲେ ବି, ଯେମିତି ଆପଣଙ୍କୁ ଏବେ ଦରକାର ଥିଲା ମୋ ଟି ସାର୍ଟ, କୋଉଠି ନା କୋଉଠି ପର୍ସନାଲ କନେକ୍ସନ ବାହାରିଲା, ଆପଣ କହିଲେ କି ନାଇଁ, ମୁଁ ଜାଣିଛି ୟାଙ୍କୁ, ତ I give a order. ରାୟା ଆପେଲ୍ସରେ ଆମକୁ ଏତେ କିଛି ମାନେ ଆକ୍ଚୁଆଲି ଆମକୁ ସେତେ କିଛି ଟେନସନ୍ ହେଇନି କି ଆମେ ସେତେ ହେଡେକ୍ ନେଇନୁ ବ୍ରାଣ୍ଡକୁ ଗ୍ରୋ କରିବା ପାଇଁ। ବଟ୍ କୁନ୍ ସ୍କ୍ୱାଡ୍ ଆକ୍ଚୁଆଲି ଏବେ ବି ଆମକୁ କଷ୍ଟ ହୁଏ, କାହିଁକି ନା କୁନ୍ ସ୍କ୍ୱାଡ୍ରେ ଲୋକଙ୍କୁ ବୁଝେଇବା, କାହିଁକିନା ଆଜିକା ଦେଖନ୍ତୁ, ଆପଣ ଯଦି ଅରମାନି ଏକ୍ସଚେଞ୍ଜ ପିନ୍ଧୁଛନ୍ତି, ଗୋଟେ ହିଁ କାରଣ ପାଇଁ ପିନ୍ଧୁଛନ୍ତି, ସେଥିରେ ଅରମାନି ଏକ୍ସଚେଞ୍ଜ ଲେଖା ହେଇଛି।
ଲେଖା ହେଇଛି।
ଇଣ୍ଡିଆରେ ଲୋକ ବ୍ରାଣ୍ଡ କିଣନ୍ତି, କପଡ଼ା ନୁହେଁ। ତ ସେଠି କପଡ଼ା ବିକିବା ବହୁତ କଷ୍ଟ କାମ ଥିଲା। ସେ ନାଁ ବନେଇବା ଯାକେ ବହୁତ କଷ୍ଟ ହୁଏ। ଥରେ ଆପଣଙ୍କ ନାଁ ବନିଗଲା, ତାପରେ ଆପଣଙ୍କୁ ସେତେ କଷ୍ଟ କରିବାକୁ ପଡ଼େନି। ତ ଆମେ ଧୀରେ ଧୀରେ ଆମେ ଚାହିଁଲୁ କି ଆମେ ଖାଲି ତ ନାଁ ବନେଇଲେ ହେବନି, ଆମକୁ କିଛି ତ ଗୋଟେ ନୂଆ ଷ୍ଟେଟମେଣ୍ଟ କରିବାକୁ ପଡ଼ିବ, ନୂଆ ଜିନିଷ କରିବାକୁ ପଡ଼ିବ, ତାହେଲେ ଲୋକ ଜାଣନ୍ତୁ କି ନାଇଁ, ଏମାନେ ଅଛନ୍ତି, ଏମାନେ ଏକ୍ଜିଷ୍ଟ କରନ୍ତି ଆଉ ଇନ୍ ଗୁଡ୍ we exist କରନ୍ତି, ଏମିତି ନାହିଁ କି ଯାହା ତାହା ବିକୁଛନ୍ତି। ତ ଆମେ ଷ୍ଟାର୍ଟିଂରେ କ୍ୱାଲିଟି ଉପରେ ଧ୍ୟାନ ଦେଲୁ। ପ୍ରଥମେ ତ ଦେଖନ୍ତୁ, ଯାହା ବି ଆପଣ ଯେତେ ମାର୍କେଟିଂ ଯାହା ବି କରନ୍ତୁ, ପ୍ରଡକ୍ଟ ଭଲ ନାହିଁ, କେବେ ନା କେବେ ତ ସେ ଡାଉନଫଲ୍ ହୁଏ ହିଁ ହୁଏ, ଫର୍ ସିଓର ହେବ। ତ ଆମେ ଧୀରେ ଧୀରେ ଚେଷ୍ଟା କଲୁ କି ଆମେ ଆଉ କ୍ୱାଲିଟି ମେଣ୍ଟେନ୍ କରିବା, କପଡ଼ାର କ୍ୱାଲିଟିରୁ ନେଇକି ଆପଣଙ୍କର ପ୍ରିଣ୍ଟିଂ କ୍ୱାଲିଟି, ଏଗେନ୍ ଡିଜାଇନ୍। ଖାଲି ଆମେ କିଛିଟା ପ୍ରିଣ୍ଟ ରଖିଦେଲେ କି କିଛିଟା ଲେଖିଦେଲେ ଆମେ ତାକୁ ବିକିବା, ସେମିତି ନାହିଁ। ଆମେ କିଛି ତ କରି ଲୋକଙ୍କୁ ଲାଗୁ କି ହଁ, it is a designer piece. ତ ଆମେ ପ୍ରଥମେ ଡିଜାଇନ୍ ଉପରେ ଫୋକସ୍ କଲୁ, ତାପରେ କ୍ୱାଲିଟି। ଯେତେବେଳେ ଆମେ ଦେଖିଲୁ କି ଆମ ପ୍ରଡକ୍ଟ 100% ଅଛି, ତାପରେ ଆମେ ଜାଣିଲୁ ଆମେ କେମିତି ମାର୍କେଟକୁ ରିଚ୍ କରିପାରିବା। ଷ୍ଟାର୍ଟିଂରେ ବଜେଟ୍ ବି ବହୁତ ଦରକାର ହୁଏ। ତ ଏଗେନ୍ ରାୟା ଆପେଲ୍ସ ସେଥିପାଇଁ ଷ୍ଟାର୍ଟ ହେଲା କି ଆମକୁ ସେ ବ୍ୟାକ୍ ପୁସ୍ ମିଳୁ କି ଆମେ କୁନ୍ସ୍କ୍ୱାଡକୁ ଗ୍ରୋ କରେଇ ପାରୁ। କାହିଁକିନା ଅବଭିୟସଲି ଏଥିରେ ମାନେ ଆମକୁ ରୋଟେସନ୍ ମନିର ଇଜି ହେଇଗଲା, ଅର୍ଡ଼ର ଆସିଲା, ପଇସା ବାହାରିଲା, ତ ଆମେ ଏଥିରେ ଲଗେଇ ପାରିଲୁ। ତ ସେଥିଲାଗି ତାପରେ ଆମେ କୁନ୍ସ୍କ୍ୱାଡ ଷ୍ଟାର୍ଟ କଲୁ। କୁନ୍ସ୍କ୍ୱାଡ ଧୀରେ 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 ଧୀରେ, ଷ୍ଟାର୍ଟିଂରେ ଭାବି ନିଅନ୍ତୁ ଆମେ 10-15 ହଜାର ଖର୍ଚ୍ଚ କରୁଥିଲୁ ମାସକୁ, ଆଜିକା ଡେଟ୍ରେ ଲାକ୍ସରେ ଆମେ ଖର୍ଚ୍ଚ କରୁଛୁ ମାର୍କେଟିଂ ପାଇଁ। ଇନଫ୍ଲୁଏନ୍ସର ମାନଙ୍କୁ ପଠେଇବା ଗାର୍ମେଣ୍ଟ କି ଆପଣ ଦେଖନ୍ତୁ ଥରେ, ଭଲ ଲାଗୁଛି ନା ନାହିଁ। ସେମାନଙ୍କୁ ଯଦି ଭଲ ଲାଗିଲା, ଦେନ୍ ସେମାନେ ପିନ୍ଧିବେ, ନହେଲେ ପିନ୍ଧିବେନି। ତାପରେ ନିଜ ୱେବସାଇଟ୍କୁ ସେତିକି କ୍ୟାଚି ବନେଇବାର ଅଛି, ତାର ସେତିକି ପ୍ରେଜେଣ୍ଟେସନ୍ ୱେବସାଇଟ୍ର ଭଲ ବନେଇବାର ଅଛି, ତାକି ଯଦି ଜଣେ ଏଣ୍ଟର କରୁଛି ୱେବସାଇଟ୍, ସେ ଫର୍ଷ୍ଟ କ୍ଲିକ୍ରେ କିଛି ନା କିଛି କିଣୁ। ସେ ଆଡ୍ ଚଲେଇବା ଇନଷ୍ଟା, ଏଇଟା ତ ପୁରା ଇନଷ୍ଟାଗ୍ରାମ ଆଉ ଫେସବୁକ୍ର ଏବେ ଇଏ ତ mainly marketing through Instagram and Facebook ହିଁ। ଗୁଗଲ ଆଡ୍ସ ଅଛି, ଇମେଲ୍ ମାର୍କେଟିଂ ଅଛି, ହ୍ୱାଟ୍ସଆପ୍ ମାର୍କେଟିଂ ଅଛି, ବଟ୍ ଏଗେନ୍ ସେ ଗୋଟେ ମାନେ ତାର ଯଦି ମୁଁ କହିବି ଟୋଟାଲ 100% ମାର୍କେଟିଂ ଇଏରେ ତାର 30-40% ଆସିବ, but Instagram, Facebook is like 60 to 70% ଯାହାର ଅଛି ମାନେ ପ୍ରେଜେନ୍ସ ଏବେ ଆଜିକା ଡେଟ୍ରେ। ୟୁଥ୍ ପୁରା ଇନଷ୍ଟାଗ୍ରାମ ଆଉ ଫେସବୁକ୍। ତ ଆପଣ ଯଦି ଏବେ ସବୁଠୁ ବେଷ୍ଟ we ଜିନିଷ ବିକିବାର ହେଉଛି ଇନଷ୍ଟାଗ୍ରାମ। ଆପଣଙ୍କ ଆଡ୍ ଚାଲିଲା, ଲୋକ ଦେଖିଲା। ଇନଷ୍ଟାଗ୍ରାମ ଫିଚର ବି ବହୁତ ସାରା ଏମିତି ଅଛି, ଆପଣ ଗୋଟେ ଜିନିଷ କ୍ଲିକ୍ କରନ୍ତୁ, ସେ ବାରମ୍ବାର ସେଇ ଜିନିଷ ହିଁ ଦେଖେଇବ।
ସେଇ ଜିନିଷ ଦେଖିବ, ପୁରା ସେ ରିଲେଟେଡ୍ ଜିନିଷ।
ରିଲେଟେଡ୍ ଜିନିଷ ଦେଖେଇବ। ତ ଏବେ ସେଇଟା ଗୋଟେ ତରଫ ଇଜି ବି କହିପାରିବେ, ଗୋଟେ ହାର୍ଡ ବି କହିପାରିବେ, କାହିଁକିନା ହଜାରେ ବ୍ରାଣ୍ଡ ଅଛି, ହଜାର ଜଣଙ୍କ ତ ହଜାର ଜଣଙ୍କ ଜିନିଷ ଉପରକୁ ଆସିବା, SEO again, search engine optimization, ବହୁତ ସାରା ଜିନିଷ ଆମକୁ ଏତେ ଆଇଡ଼ିଆ ନଥିଲା।
ହଜାର ଜଣ।
ଧୀରେ ଧୀରେ କଲା ପରେ, ସବୁ ପିଲାଙ୍କ ସହିତ ମିଶିଲା ପରେ ଜଣାପଡ଼ୁଛି କଣ ଏତେ ସାରା ଜିନିଷ ଥାଏ। ତ ତାପରେ ଆମେ ଧୀରେ, ମାନେ ଅବଭିୟସଲି ଆପଣ ଥରେ ମିଶିଲେ, କାମ ଷ୍ଟାର୍ଟ କଲେ, ଆପଣଙ୍କୁ ଟିମ୍ ମିଳିଲେ ଆପଣ ଜାଣିବେ କି ହଁ, ଏତେ ସାରା ଜିନିଷ ହେଇପାରିବ। ଆମେ ସେମିତି କ୍ରିଏଟିଭ୍ ଟିମ୍ ବି ଅଛି ଆମର, ଯେଉଁମାନେ ଆମକୁ ଆଇଡ଼ିଆ ଦିଅନ୍ତି କି ଷ୍ଟାର୍ଟିଂ ନଥିଲା, ସେଟା ନିଜେ ହିଁ ମୁଣ୍ଡ ଲଗେଇକି ଯେତିକି ଯାହା କରିକି କେମିତି ପ୍ୟାକେଜିଂ ହେଇପାରିବ ନିଜେ। ଆପଣ ଦେଖିବେ କୁନ୍ସ୍କ୍ୱାଡ଼ ପୁରା ଲାଷ୍ଟ ଆଡ଼କୁ ଭିଡ଼ିଓ ଦେଖିବେ, ଆମେ ନିଜେ ପ୍ୟାକିଂ କରୁଥିଲୁ। ପ୍ୟାକିଂ କରିକି ନିଜେ ଇଏ କରିକି ପ୍ରଥମେ ଗୋଟେ ବର୍ଷ I think ଆମେ ନିଜେ ହିଁ ସବୁ କରୁଛୁ। ଡେଲିଭରିଠୁ ନେଇକି, ମୋତେ ମନେ ଅଛି କୁନ୍ସ୍କ୍ୱାଡ଼ ଫାଷ୍ଟ ଷ୍ଟାର୍ଟ କରୁଥିଲୁ, ଆମକୁ ନିଜ କ୍ଲୋଜ୍ ସର୍କଲରେ ହିଁ ଅର୍ଡ଼ର ଆସିଲା। ତାପରେ ସେତେବେଳେ ଆମେ ବାଇକ୍ ନେଇକି ନିଜେ ଡେଲିଭରି ବି କରିଥିଲୁ। ତ ସେ ଫେଜ୍ ଆଉ ଆଜିକା ଡେଟ୍ରେ ଡିଫରେନ୍ସ ଏଇଆ ହିଁ ଅଛି କି ଆମେ ଧୀରେ ଧୀରେ ଟିମ୍ ବିଲ୍ଡ କରିଛୁ। I think ଆପଣ କିଛି ବି କରନ୍ତୁ, ଏଗେନ୍ ଯଦି ଟିମ୍ ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କ ପାଖରେ ଯେତେ ଫଣ୍ଡିଂ ଥାଉ, ଯାହା ଥାଉ, କିଛି କାମ ଆସେନି। ସେ ଏଭ୍ରି ମାନେ କୁହନ୍ତି ନା, ଆପଣ ଗୋଟେ ଲୋକ ପାଞ୍ଚଟା କାମ କରିବା ଆଉ ପାଞ୍ଚଟା ଲୋକ ପାଞ୍ଚଟା କାମ କରିବାର ଡିଫରେନ୍ସ ଥାଏ, ଆଉ ପାଞ୍ଚ ଜଣଙ୍କ ଇନପୁଟ୍ ନେଇକି ଗୋଟେ ଲୋକ ତାକୁ ଗୋଟେ ସେପ୍ ଦେବା, ସେଥିରେ ବି ଡିଫରେନ୍ସ ଥାଏ। ତ ଆମେ ସେୟା ହିଁ କରୁ। ଆମେ ସେମିତି ଧୀରେ ଧୀରେ ୱିଥ୍ ଟାଇମ୍ ଆମେ ଟିମ୍ ବିଲ୍ଡ କରୁଛୁ। ଆମେ ସେ କୁହନ୍ତି ନା କ୍ୟାଚି ମାଇଣ୍ଡସ୍, ଯେ ଯାହା ସହିତ ଆମ ଭାଇବ୍ ମ୍ୟାଚ୍ କରିବ, ଯାହା ସହିତ, କାରଣ କୁନ୍ସ୍କ୍ୱାଡ଼କୁ ବୁଝିବା, ଆମ ପାଖରେ ଯେ କାମ କରିବ ସେ କୁନ୍ସ୍କ୍ୱାଡ଼ର ମୋଟିଭ୍ ବି ବୁଝିପାରୁଥିବା ଦରକାର, ଆମେ କ'ଣ ପାଇଁ ଷ୍ଟାର୍ଟ କରିଥିଲୁ। ତ ସେମ୍ ମାଇଣ୍ଡ ସେଟ୍ ପିପୁଲଙ୍କୁ ନେଇକି ସାଙ୍ଗରେ ସେ ଟିମ୍ ଧୀରେ ଧୀରେ ଆମେ ବିଲ୍ଡ କଲୁ। ତାପରେ ସେଇଥିରୁ ହିଁ ସେମାନେ ବି ଆଇଡ଼ିଆ ଦେଲେ କି ଆମେ କେମିତି ଆଗକୁ ବଢ଼ିପାରିବା, ଆମେ କେଉଁ କେଉଁ ଜାଗାରେ ଆମେ ପ୍ରେଜେନ୍ସ ରଖିପାରିବା। ଆମେ ଯେମିତିକି yearly I think around 8 to 10 ଆମେ ଷ୍ଟ୍ରିଟ୍ ୱେର୍ ଏକ୍ଜିବିସନ୍ସ ଆଟେଣ୍ଡ କରୁ ଅଲ୍ ଓଭର ଇଣ୍ଡିଆ।
ଇଣ୍ଡିଆରେ?
ଯେମିତି ସ୍ନିକର ଫେଷ୍ଟିଭାଲ ହେଇଗଲା।
ମାନେ ଆପଣ ପ୍ୟାନ୍ ଇଣ୍ଡିଆରେ ଆପଣ ସପ୍ଲାଏ ଅଛି?
ପ୍ୟାନ୍ ଇଣ୍ଡିଆ ଅଛି। ମେନଲି ଯଦି କହିବି ମାର୍କେଟ ମୋର, it will be like Delhi, Mumbai, Bangalore, North India like Punjab, Chandigarh, mainly Chandigarh, ଆଉ ଏପଟେ ନର୍ଥ ଇଷ୍ଟରେ ସିକିମ୍ ଆଣ୍ଡ ଇଏ। ଆଉ ଓଡ଼ିଶାରେ ନଥିଲା। ଓଡ଼ିଶାରେ ଧୀରେ ଧୀରେ ଏବେ I think ଏଇ ଇୟର୍ ବଢ଼ୁଛି।
ମୁଁ କିଛିଟା ପୋଷ୍ଟ ଦେଖିଛି ଆପଣଙ୍କର ବଲିଉଡ଼ରେ ବି, ମାନେ କିଛିଟା ଷ୍ଟାର ଆପଣଙ୍କର ମାନେ କୋନ୍ ସ୍କ୍ୱାଡ଼ର ପିନ୍ଧିଥାନ୍ତି। ସେଟା ଆପଣଙ୍କର ହିଁ ନା ମାନେ କ'ଣ?
ନା, ଆମରି। ଯେମିତିକି ଲାଇକ୍ ଏବେ ରିସେଣ୍ଟଲି ସବୁଠୁ ଆମର ବଡ଼ ହାଇପ୍ ଥିଲା ସଲିମ ମର୍ଚାଣ୍ଟ। ତ ଲାଇକ୍ ଆମେ କେମିତି ସେଟା ତାଙ୍କ ଷ୍ଟାଇଲିଷ୍ଟ ଆମକୁ ଆପ୍ରୋଚ୍ କରିଥିଲେ, ମେନଲି ଏଗେନ୍ ଡିଜାଇନ୍ ଯୋଗୁଁ, କି ଆପଣଙ୍କ ଡିଜାଇନ୍ ବହୁତ ଭଲ ଅଛି, we want କି ଆପଣ ପଠାନ୍ତୁ ଏଇଟା ଆମକୁ, ଆଉ ସଲିମଜୀଙ୍କ କିଛିଟା ଏବେ ଶୋ ଅଛି, ତ he wants to wear it in that. ତ ଅବଭିୟସଲି ଆମେ କହିଲୁ ଠିକ୍ ଅଛି, ଆମେ ପଠେଇବା। ଆମେ ପଠେଇଲୁ, ତାଙ୍କୁ ବହୁତ ଭଲ ବି ଲାଗିଲା। ତ ସେଥିଲାଗି ସେ ଆରାଉଣ୍ଡ ବୋଧେ ଥ୍ରୀ ଟାଇମ୍ସ ପିନ୍ଧୁଛନ୍ତି ସେ ଗାର୍ମେଣ୍ଟ। ହଁ, ତ ଆପଣ ଦେଖିବେ ସଲିମ ମର୍ଚାଣ୍ଟ ନିଜ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ବି ଯଦି ଆପଣ ଦେଖିବେ, ସେ ଅଛି, ତାଙ୍କ ଫଟୋ ଅଛି ସେଠି। ଆଉ ସେ ଆମ ସହିତ ନିଜେ କୋଲାବରେଟ୍ ବି କରୁଛନ୍ତି। ଏତେ ବଡ଼ ଆର୍ଟିଷ୍ଟ ଆକ୍ଚୁଆଲି ବହୁତ ପଇସା ନିଅନ୍ତି, ବଟ୍ ସେ ଆମଠୁ ମାନେ ଗୋଟେ ପେନି ବି ଚାର୍ଜ କରିନାହାନ୍ତି। ଜଷ୍ଟ କି ହଁ, ଭଲ ଲାଗିଲା, ପିନ୍ଧିଲେ। ସେମିତି ଆଉ ଥରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଯେମିତି ଆମେ ନର୍ମାଲ ଅଫିସରେ ବସିଥାଉ, we ସ ଅର୍ଡର କି Raj Kundra order this from you. ତ ଆମକୁ ଯେମିତି ଆସେ ମେସେଜ, ତ ଆମେ ଦେଖିଲୁ ନର୍ମାଲ ହେଇଥିବ ଆଉ କିଏ। ବଟ୍ ତାପରେ ଆମେ ପଠେଇଦେଲୁ, ଆମେ ପେମେଣ୍ଟ ହେଇଯାଇଛି, ଆମେ ଅର୍ଡ଼ର ଡିସ୍ପାଚ୍ କରିଦେଲୁ। After I think one month ଆମେ ନର୍ମାଲ ପାପାରାଜି ଯେଉଁ ଆମେ କହୁନା, ତ ଆମେ ସେଟା କାଳେ କେତେବେଳେ କି ଅର୍ଡ଼ର ପିନ୍ଧି ଦେଇଥିବ।
Market ରେ କିଏ, ହଁ।
ଆମେ ତାପରେ ଦେଖିଲୁ କି ରାଜ କୁନ୍ଦ୍ରା ଆଉ ତାଙ୍କ ପୁଅ ଏମିତି ଗୋଟେ ବାହାରୁଛନ୍ତି ଗୋଟେ ଜାଗାରୁ, ଆମର ଗୋଟେ ବୁଲ୍ ପ୍ୟାଣ୍ଟ କରିକି ଅଛି, ଗ୍ରୀନ୍ କଲର୍ର ପ୍ୟାଣ୍ଟଟା, ସେଇଟା ସେ ପିନ୍ଧୁଛନ୍ତି। ସେ ତାଙ୍କ ନିଜ ଫିଡ୍ରେ ନାହିଁ, ବଟ୍ ସେଥିରେ I think ଚାରିଟା ପାଞ୍ଚଟା ମାନେ ଯେଉଁମାନେ ଆମର ଇଏ ଅଛି ଇନଫ୍ଲୁଏନ୍ସର ପେଜ୍ ଗୁଡ଼ା, ସେମାନେ ସବୁ ସେଇଟା କ୍ୟାପଚର କରିଛନ୍ତି। ତ ଆମେ ଦେଖିଲୁ, ଆରେ ସତରେ ରାଜ କୁନ୍ଦ୍ରା ଅର୍ଡ଼ର କରିଥିଲେ। ତାପରେ ମୋ ପାଖରେ ଇନଷ୍ଟାଗ୍ରାମ ଅଛି, ମୁଁ ତାଙ୍କ ପାଖରେ ମେସେଜ ବି କୁନ୍ସ୍କ୍ୱାଡ଼, ସେ ରିପ୍ଲାଏ ବି କଲେ। ମୁଁ ପର୍ସନାଲି ମେସେଜ କରିଥିଲି, ତ ସେ କହିଲେ ନାଇଁ, I really love your garment, we love your design and କଥା ହେଇ ସେମାନେ ତାପରେ ଥରେ ଦୁଇଥର ସେ ଅର୍ଡ଼ର ଥିଲା। ଏବେ AIB ଯେଉଁ ଅଛି, ତାର ଯେ ଫାଉଣ୍ଡର, ସିଏ ବି ଏବେ ଦୁଇଥର ଆମଠୁ ଅର୍ଡ଼ର କରିସାରିଲେଣି। ଏବେ ପଟ୍ଟଚିତ୍ର କଲେକ୍ସନ୍ ବି ସେ ଥରେ ଅର୍ଡ଼ର କଲେ, ଆଉ ତା ପୂର୍ବରୁ ଗୋଟେ ହୁଡି ପୁରା ସେଟ୍ଟା ଗୋଟେ ଅର୍ଡ଼ର କରିଥିଲେ, କୋର୍ଡ ସେଟ୍ଟା। ବହୁତ ଜଣ ଅଛନ୍ତି ମାନେ ଆକ୍ଚୁଆଲି ଅର୍ଡ଼ର କରି ପିନ୍ଧିଛନ୍ତି। ମାନେ ଆମର ଅଲିଉଡ଼ରେ ବି ବହୁତ ଜଣ ଅଛନ୍ତି, ଯେମିତି ସୁଭାଶିଷ ଶର୍ମା, ସେ ଆମ ପାଇଁ ଫଟୋ ସୁଟ୍ କରିଛନ୍ତି। ତାପରେ ଓଡ଼ିଶାରେ ପଟ୍ଟଚିତ୍ର କଲେକ୍ସନ୍ ପରେ I think ଆମର ଗୋଟେ ଏକ୍ଜିବିସନ୍ ହେଇଥିଲା, ଯେଉଁଥିରେ ଆମେ ପୁରା ପଟ୍ଟଚିତ୍ର କଲେକ୍ସନଟା ଶୋ କରିଥିଲୁ, ଆମର ଏକ୍ଜିବିସନ୍ ଟାଇପ୍ର ହେଇଥିଲା। ସେଠି ବହୁତ ଜଣ ଓଡ଼ିଆର ବହୁତ ଭଲ ଭଲ ଲୋକ ଆସିଥିଲେ, ଆଉ ସେମାନେ ମାନେ ଲିଟରାଲି ସେମାନେ ପ୍ରେଜ୍ କରିଛନ୍ତି ଆମକୁ କି ମାନେ କୁହନ୍ତି ନା, ସେମାନେ ଖୁସି ହୁଅନ୍ତି କି ଗୋଟେ ଓଡ଼ିଆ ପିଲା କି ଏତେ ଭଲ କରିଦେଲେ। ତ we can see that in their eyes କି ଆରେ, we are really proud of you. ଆମେ ଜାଣିନୁ, ବହୁତ ଜଣ ଜାଣିନୁ, ବଟ୍ ସେମାନେ ସେତିକି ଖୁସି ଥିଲେ। ଏବେ ଓମେନ୍ସ ବିଜନେସ୍ ମେଲା ହେଲା ଯେଉଁ, ସେଠି ଆମ ଷ୍ଟଲ୍ ଥିଲା। ତ ବହୁତ ଜଣ ଏମିତି ଆସିଲେ କି ଯେମିତି ସେମାନେ ଆମକୁ ଆଗରୁ ଜାଣିଛନ୍ତି, ବଟ୍ ଆମେ ଜାଣିନୁ କିଏ କେମିତି, ବଟ୍ ସେମାନେ ଗୋଟେ ହିଁ ଇନଷ୍ଟାଗ୍ରାମକୁ ଦେଖିକି ସେତିକି କରିକି, ତ that's all.
ପାଞ୍ଚ ଜଣ ସାଙ୍ଗଙ୍କ ସହିତ ମିଶିକି ବିଜନେସ୍ କରିବା ଇଟ୍ସ ମାନେ ଭେରି ଡିଫିକଲ୍ଟ, କାରଣ ଭାଇ ଭାଇଙ୍କ ସହିତ ବିଜନେସ୍ କରିବା ହିଁ ବହୁତ କଷ୍ଟ ହେଉଛି, କନଫ୍ଲିକ୍ଟ ବହୁତ ଆସୁଛି। ତ ଆପଣ ଯଦି ପାଞ୍ଚ ଜଣ କରୁଛନ୍ତି, ଏଥିରେ ମାନେ ଡେସିସନ୍ କେମିତି ନେଉଛନ୍ତି? ଆଉ ଡେସିସନ୍ କିଏ ସ୍ପେଶାଲ, କିଏ ସ୍ପେସିଫିକ୍ ଜଣେ ରହୁଛନ୍ତି ନା ସମସ୍ତେ? କେମିତି କ'ଣ ୱାର୍କ ପ୍ରୋସେସ୍ ରହୁଛି?
ନାଇଁ, ଆମେ ଆକ୍ଚୁଆଲି ଡିପାର୍ଟମେଣ୍ଟ ୱାଇଜ୍ ଡିଭାଇଡ୍ କରିଦେଇଛୁ। ଯେମିତିକି ମୁଁ ପୂର୍ବରୁ କହିଲି କି ମୁଁ ମ୍ୟାନେଜମେଣ୍ଟ ଦେଖେ, ମ୍ୟାନେଜମେଣ୍ଟ କମ୍ପାନୀର ବି ଦେଖେ, management, marketing in the sense mainly ରାୟାର cells ସେ ପାର୍ଟଟା, ଆଉ କମ୍ପାନୀର ଯେତେ ବି ଷ୍ଟାଫ୍ ହାୟାର ହେଲେ ତାଙ୍କ ସାଲାରୀ, ତାଙ୍କ ଛୁଟି, HR department, accounts department, ଆଉ ଆମ ପାଞ୍ଚ ଜଣଙ୍କର ରୁଲ୍ସ ଆଣ୍ଡ ରେଗୁଲେସନ୍। କାହିଁକିନା ପାଞ୍ଚ ଜଣ ତ ପାର୍ଟନର ଅଛୁ, ଯଦି ସମସ୍ତେ ମନ ଇଚ୍ଛା କାମ କଲେ ଆମେ କେବେ କାମ କରିପାରିବାନି। ସେମିତି ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ଅଛି, ଆପଣଙ୍କର ଡିଜିଟାଲ ମାର୍କେଟିଂ ଡିପାର୍ଟମେଣ୍ଟ ଅଛି, ଡିଜାଇନିଂ ଡିପାର୍ଟମେଣ୍ଟ, ପଲ୍ଲବୀ ଡିଜାଇନିଂ ଡିପାର୍ଟମେଣ୍ଟ ପୁରା ହ୍ୟାଣ୍ଡେଲ୍ କରେ। ଟେକ୍ ଡିପାର୍ଟମେଣ୍ଟ ଅଭିଷେକ ହ୍ୟାଣ୍ଡେଲ୍ କରନ୍ତି, ମାନେ କମ୍ପ୍ୟୁଟର ରିଲେଟେଡ୍ ଯେତିକି ୱେବସାଇଟ୍ଠୁ ନେଇକି ଯେତିକି ଆପଣଙ୍କର ଇନଫ୍ଲୁଏନ୍ସର ମାର୍କେଟିଂ, ସେ ସବୁ ହ୍ୟାଣ୍ଡେଲ୍ କରନ୍ତି ଅଭିଷେକ। ଆଶୁତୋଷ ହ୍ୟାଣ୍ଡେଲ୍ କରନ୍ତି ଆପଣଙ୍କର ଯେଉଁ ସୋର୍ସିଂ ହେଇଗଲା, କପଡ଼ା କେଉଁଠୁ ଆସିବ, କପଡ଼ା କେମିତି ହେବ, ବଟନ୍ଠୁ ନେଇକି ସେ ସବୁ ସୋର୍ସିଂ। ପ୍ରଡକ୍ସନ୍ ଦେଖନ୍ତି ଗୌରବ, ଫ୍ୟାକ୍ଟ୍ରିରେ କେମିତି କାମ ହେଉଛି ନ ହେଉଛି, କେଉଁ ଅର୍ଡ଼ର ଆସିଲା ଗଲା, ମାଲ କେତେବେଳେ ଡିସ୍ପାଚ୍ ହେବ, କେଉଁ ମାଲ ଠିକ୍ ଜାଗାରେ ପହଞ୍ଚିଲା ନ ପହଞ୍ଚିଲା, କମ୍ପ୍ଲେନ୍ ମାନେ କ୍ଲାଏଣ୍ଟର କିଛି କମ୍ପ୍ଲେନ୍ ଅଛି କି, ତ ସେସବୁ ସିଏ ହ୍ୟାଣ୍ଡେଲ୍ କରନ୍ତି। ତ ଆମେ ଡିପାର୍ଟମେଣ୍ଟ ଡିଭାଇଡ଼ କରିଦେଇଛୁ। ଯାହା ଡିପାର୍ଟମେଣ୍ଟ ସେ ତାଙ୍କର ମାନେ ସେ ଡିପାର୍ଟମେଣ୍ଟ ସେ ଡିସିସନ୍ ନିଅନ୍ତି। ହଁ, ଯଦି କିଛି ମେଜର ଡିସିସନ୍ ଅଛି, ଆମେ ଏଭ୍ରି ସାଟର୍ଡେ ଥରେ ବସୁ, ତ ସେତେବେଳେ ଡିସ୍କସ୍ କରୁ କି ଆମେ ଭାବିନିଅନ୍ତୁ ଗୋଟେ ଗାଡ଼ି କିଣିବାର ଅଛି, ତ ଅବଭିୟସଲି ଜଣେ ଡିସାଇଡ୍ କରି କିଣିପାରିବନି। ତ ଆମକୁ ବସୁ କି ହଁ, କାହାକୁ କୋଉ ଗାଡ଼ି ଭଲ ଲାଗୁଛି, ଆମେ ଗୋଟେ ସଟ୍ଡାଉନ୍ କରୁ କି ହଁ, ତିନିଟା ଗାଡ଼ି ଭଲ ଲାଗୁଛି, ତାରେ କୋଉଟା ନେବା। ତ ଏଗେନ୍ ସେଇ କି ହଁ, ଯଦି ତିନି ଜଣ କହୁଛନ୍ତି, ଦୁଇ ଜଣ ମନା କରୁଛନ୍ତି, ତାପରେ ଆଜି ଦୁଇ ଜଣଙ୍କୁ ବୁଝା ହୁଏ, ନହେଲେ ପୁଣି କୁହାଯାଏ କି ଆଚ୍ଛା, ଦୁଇଟା ଛଡ଼ା ଅଲଗା ଗୋଟେ କୋଉଟା ଦେଖିବା। ତ ଏମିତି ନିଜ ଏଗେନ୍ ପୁରା ଆପଣ ଯେତେ ରୁଲ୍ ଯାହା ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ, ସେ ନିଜର ଭାଇବ୍, ସେ ରେସ୍ପେକ୍ଟ ଗୋଟେ ଅଛି। ଆମେ ବଡ଼ ହଉ ଛୋଟ ହଉ, ମାନେ ମୋଠୁ ଆଉ ତିନି ଜଣ ପାର୍ଟନର ଛୋଟ ଆକ୍ଚୁଆଲି ଏଜ୍ରେ, ତାଙ୍କ ମନରେ ମୋ ପ୍ରତି ସେ ରେସ୍ପେକ୍ଟ ଅଛି, ମୋ ମନରେ ସେମାନଙ୍କ ପାଇଁ ସେତିକି ରେସ୍ପେକ୍ଟ ଅଛି। ତ ମ୍ୟୁଚୁଆଲି ଚାଲିଛି। It's not like କି ଆମେ ମନ ଇଚ୍ଛା କିଛି ବି କରିଦେଉଛୁ, କିଛି ବି ଇଏ କରୁଛୁ। ବେସିକ୍ ରୁଲ୍ସ କିଛିଟା ଅଛି, ଆମେ ତାକୁ ମାନେ ବାଏ ହୁକ୍ ଅର୍ କ୍ରୁକ୍ ଫଲୋ କରୁ। କେବେ ବି ପାଞ୍ଚ ଜଣ ଭିତରୁ କେବେ ବି କେହି ଚାହିଁନାହାନ୍ତି ସେ ରୁଲ୍ ଭାଙ୍ଗୁ ଆମେ। ବେସିକ୍ ରୁଲ୍ସ 8-10ଟା ଅଛି ଆମର। ଆଉ ତାପରେ ଏଗେନ୍ ସେଇ କି ହଁ, ଭାଇ ମ୍ୟାଚ୍ କରେ, ତ ସମସ୍ତଙ୍କୁ ସମସ୍ତଙ୍କ କାମ ଜଣା ଅଛି, ଅଲ୍ ଆର୍ ହାର୍ଡ ୱାର୍କିଂ, କେହି କାମରେ ଠକନ୍ତିନି, ତ ଆମ ସେ କେହି ପ୍ରୋବ୍ଲେମ୍ ଆସି ହିଁ ନାହିଁ ଆଜି ପର୍ଯ୍ୟନ୍ତ।
ଆଚ୍ଛା, କୁନ୍ ସ୍କ୍ୱାଡ୍ ଏଇ ନାଁଟା କାହିଁକି ଦେଲେ?
ଷ୍ଟାର୍ଟିଂରେ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, ତ we always wanted କି ଆମକୁ କିଛି ଅଲଗା, ଯେମିତି ମୁଁ କହିଲି, ତ ଆମେ ସବୁ ୱେରେ ଟ୍ରାଏ କରିଥିଲୁ କେମିତି ଅଲଗା କରିପାରିବା। ତ କୁନ୍ସ ମାନେ ଆକ୍ଚୁଆଲି ହେଉଛି ଆର୍ଟ ଇନ୍ ଆଫ୍ରିକାନ୍।
ଆଚ୍ଛା ଆଚ୍ଛା
ତ କ୍ୱାଡ୍ ହେଉଛି, ମୁଁ କହିଲି ଷ୍ଟାର୍ଟିଂ ଆମେ ଚାରି ଜଣ ଥିଲୁ, ତ ସେଇଟା କ୍ୱାଡ୍ ହେଇଗଲା କି ଆର୍ଟ ଅଫ୍ ଫୋର୍। ଚାରି ଜଣଙ୍କ ଆର୍ଟଟାକୁ ଆମେ କୁନ୍ସ କ୍ୱାଡ୍ କହିଥିଲୁ। କୁନ୍ସ is African in ମାନେ ଆର୍ଟ ଇନ୍ ଆଫ୍ରିକାନ୍, ଆଉ କ୍ୱାଡ୍ is four. ତାପରେ ସେଇଟା ଧୀରେ ଧୀରେ କୁନ୍ସ ସ୍କ୍ୱାଡ୍ ହେଇଗଲା, KUNSSQUAD, କାହିଁକିନା ପୁଣି ପାଞ୍ଚ ଜଣ ହେଇଗଲୁ। ତ ଆମର ଯେମିତି ଆମ ଗ୍ରୁପଟାକୁ ଆମେ କହୁ ଦ ପାୱାର ସ୍କ୍ୱାଡ୍, କାହିଁକିନା ଆମ ଅଣ୍ଡରରେ ଦୁଇଟା କମ୍ପାନୀ ଆସିଥିଲା, କ୍ୟାଫେ ଥିଲା, ଅଲଗା କିଛିଟା ବିଜନେସ୍ ବି ଥିଲା। ତାହେଲେ ଆମ ପାଞ୍ଚ ଜଣ ଗ୍ରୁପଟାକୁ ଆମେ କହୁ ଦ ପାୱାର ସ୍କ୍ୱାଡ୍। ସେମିତି କିଛି ଲିଗାଲ ଫର୍ମ ନାହିଁ ଆମର, ବଟ୍ ହଁ, ଆମ ବାସ୍ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କି ହଁ, ଦ ପାୱାର ସ୍କ୍ୱାଡ୍।
ଆଚ୍ଛା, ଏବେ ଆପଣଙ୍କ ବିଜନେସଟାକୁ କେଉଁ ଲେଭେଲରେ ନେବା ପାଇଁ ଆପଣ ଭିଜନ୍ ଅଛି ଆଉ କ'ଣ ଆପଣ ଭାବିଛନ୍ତି କି ମୋ ବିଜନେସ୍ ଏଇ ଲେଭେଲକୁ ଯିବ?
ଇନ୍ ନେକ୍ସଟ 2 ଇୟର୍ସ ଆମେ କୁନ୍ସ୍କ୍ୱାଡ୍ ପାଇଁ ପ୍ଲାନ୍ କରୁଛୁ କି ଯେମିତିକି ଇଣ୍ଡିଆର ବଡ଼ରୁ ବଡ଼ ସେଲିବ୍ରିଟି ଆମ ଗାର୍ମେଣ୍ଟ ପିନ୍ଧିଥାନ୍ତୁ। ସେଲ୍ ୱାଇଜ୍ ଆମେ ସେମିତି କିଛି ଟାର୍ଗେଟ୍ ଅଛି ଆମର, ବଟ୍ ଏଗେନ୍ ସେଇଟାକୁ ଏଗେନ୍ ମୁଁ ଯେମିତି କହିଲି କି ଥରେ ନାଁ ହେଇଗଲା ପରେ ସେଲ୍ ଆପେ ଆପେ ପଳେଇ ଆସେ। ତ ଆମେ ଏବେ ସେ ନାଁ ବନେଇବା ପଛରେ ହିଁ ଅଛୁ, କେମିତି କି ଯେମିତିକି ଏବେ କୁନ୍ସ୍କ୍ୱାଡ୍କୁ ଓଡ଼ିଶାରେ ବହୁତ ଲୋକ ଜାଣନ୍ତି, ଯେଉଁଠିକି ମୋତେ ମେ ବି ଚିହ୍ନି ନଥିବେ ସେଠି, ବଟ୍ ମୋତେ ଏମିତି ଇଣ୍ଟ୍ରୋଡ୍ୟୁସ୍ ବି କରାହେଇଛି କି ଆରେ, you know co founder Kun Squad, you must be knowing Kun Squad. ତ ମୁଁ ଏମିତି ଇଣ୍ଟ୍ରୋଡ୍ୟୁସ୍ ବି ହେଇଛି। ତ ସେଇଟା ବହୁତ ଭଲ ଲାଗେ ଆମକୁ। ତ ଆମେ ସବୁବେଳେ ଟ୍ରାଏ କରୁ କି ସେ ନାଁଟା ଥରେ ବନିଯାଉ ଆମର, କୁନ୍ସ୍କ୍ୱାଡ୍କୁ ସେ ଲେଭେଲ୍ ଯାଏଁ ନେବାର ଅଛି କି ତାକି at least 20-30% of Indian crowd ଜାଣିଯାଆନ୍ତୁ କି କୁନ୍ସ୍କ୍ୱାଡ୍ କ'ଣ। ଆଉ ଥରେ ସେ ଯେଉଁ ଏବେ ମାନେ ଆମର ଷ୍ଟ୍ରିଟୱେର୍ ଇଣ୍ଡଷ୍ଟ୍ରିର ଯେଉଁ ଇଭଲ୍ୟୁସନଟା ଅଛି, ଆମେ ତାର ଗୋଟେ ପାର୍ଟ ହଉ। କାହିଁକିନା ଏବେ କ'ଣ ନା ନର୍ମାଲ ଟି ସାର୍ଟ ବାହାରୁଛି, କିଛିଟା ଅଛନ୍ତି ଏମିତି ବହୁତ ଭଲ ଭଲ ବ୍ରାଣ୍ଡ ଯେଉଁମାନେ ବହୁତ ବଢ଼ିଆ କାମ କରୁଛନ୍ତି, କିଛିଟା ବ୍ରାଣ୍ଡ ବି ଅଛନ୍ତି ଯେଉଁମାନେ କେବଳ ଟି ସାର୍ଟ ଆଉ ଇଏ ବିକୁଛନ୍ତି। ତ we want to part of that group ଯେଉଁମାନେ ଆକ୍ଚୁଆଲି ମାନେ ଡିଜାଇନ୍ ବିକୁଛନ୍ତି। ତ ଆମର ଷ୍ଟାର୍ଟିଂରୁ କେବେ ଆଇଡ଼ିଆ ଆମେ ଏକାଥରେ 1000 ପିସ୍ ବିକିବୁ, ସେଟା ଆଜି ବି ନାହିଁ। ଆମେ ସବୁବେଳେ ଚାହୁଁ କି ଆମେ ପଛେ 10 ପିସ୍ ବିକୁ, ବଟ୍ ସେ 10ଟା ପିସ୍ ଏମିତି ଲୋକଙ୍କୁ ବିକୁ ଯେଉଁମାନେ ଆମର ଡିଜାଇନକୁ ବୁଝିବେ। We want ଆମର ଆକ୍ଚୁଆଲି ଷ୍ଟ୍ରିଟୱେର୍ କ'ଣ କମ୍ୟୁନିଟି କୁହାଯାଏ କି ସମସ୍ତେ ଆମର ଗ୍ରୁପ୍ର ମେମ୍ବର ହେଇପାରିବେନି, ସମସ୍ତେ ଆମ କ୍ଲାଏଣ୍ଟ ହେଇପାରିବେନି। It's a community କି ଆମେ ଆମ ପାଇଁ କ'ଣ କରିପାରିବା। It's not like ଗୋଟେ ବ୍ରାଣ୍ଡ ଆଉ ଗୋଟେ କଷ୍ଟମର, it's a community. ଯଦି ମୋର ଜଣେ କଷ୍ଟମର କିଣୁଛି, ଆମେ ତା ସହିତ କଣ୍ଟାକ୍ଟରେ ରହୁ କି ଆମେ କ'ଣ କରିପାରିବା ନେକ୍ସଟ। ସିଏ ବି କୁହନ୍ତି କି ଆରେ, ଏଇଟା ହେଲା, ଏମିତି କର, ଆଉ ଟିକେ ଭଲ ହେବ। It's always a community. ଆମେ ସେଥିଲାଗି କମ୍ୟୁନିଟିରେ ହିଁ ଗ୍ରୋ କରୁଛୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି। ଓଡ଼ିଶାରେ ବି ଯେମିତି ହିପ୍ ହପ୍ କମ୍ୟୁନିଟି, ଷ୍ଟ୍ରିଟୱେର୍ ମାନେ ହିଁ ହେଉଛି ହିପ୍ ହପ୍ ଆକ୍ଚୁଆଲି। ତ ଏମିତି ଓଡ଼ିଶାର ହିପ୍ ହପ୍ କମ୍ୟୁନିଟି, ସେମାନେ ବି ଆମ ସହିତ ବହୁତ ୱେଲ୍ ଲିଙ୍କଡ ଅଛନ୍ତି। ପଞ୍ଜାବ ହେଇଗଲା, ସେଠିକାର ଆର୍ଟିଷ୍ଟ ମାନେ ବି ଆମକୁ, ମାନେ ଯେଉଁମାନେ ଲୋକାଲ ଆର୍ଟିଷ୍ଟ, ସେମାନେ ବି ଆମକୁ ବହୁତ ଥର ମାନେ ଫୋନ୍ କରନ୍ତି କି ଆରେ ଆସ ପଞ୍ଜାବ। ଆମେ ଆକ୍ଚୁଆଲି ଏକ୍ଜିବିସନ୍ ଏତେ ସାରା କରୁ ସେଇ କଣ୍ଟାକ୍ଟରେ ହିଁ, କମ୍ୟୁନିଟି କଣ୍ଟାକ୍ଟ। ଆମେ ରାଜସ୍ଥାନରେ କରିଛୁ, ଅହମଦାବାଦରେ କରିଛୁ, ବାଙ୍ଗାଲୋରରେ କରିଛୁ, ଦିଲ୍ଲୀରେ କରିଛୁ, ମୁମ୍ବାଇ କରିଛୁ, ଚଣ୍ଡିଗଡ଼ କରିଛୁ। ଆଉ ଗୋଟେ ନୂଆ ବ୍ରାଣ୍ଡ, ଗୋଟେ ନୂଆ ଫେସ୍ ଓଡ଼ିଶାରୁ, ଏକ ତ ଫାଷ୍ଟ ଲୋକ ବିଶ୍ୱାସ କରନ୍ତିନି, ଓଡ଼ିଶାରୁ ଅଛ, ଆଚ୍ଛା କେମିତି ହେଲା, କେମିତି କଲ ଏଇଟା, ଓଡ଼ିଶା ତ ବହୁତ ଟଫ୍, ଓଡ଼ିଶାରେ ତ କିଛି ବି ମିଳୁନଥିବ। ଅବଭିୟସଲି ଯେଉଁଟା ଅଛି ଫ୍ୟାସନ୍ ଇଣ୍ଡଷ୍ଟ୍ରି, ଆମକୁ କିଛି ର ମେଟେରିଆଲ ଆମର ଏଠି ନାହିଁ, ଆମର ଏଠି ୱାର୍କର ମିଳିବା କଷ୍ଟ। ତାପରେ ତ ଲୋକଙ୍କୁ ଲାଗେ ସେଠି କରୁଛ କେମିତି? ବଟ୍ ଏଗେନ୍ ତାପରେ ବି ଯଦି ଆମେ ସେଠି ଯାଇଛୁ, ସେତିକି ୱେଲକମିଂ ଥାନ୍ତି ଲୋକ। ଏମିତି ନାହିଁ କି ହଁ, କେଉଁଠୁ ଆସିଛି, କାହିଁକି କିଣିବୁ।
ସେମାନେ ପିସ୍ ଦେଖନ୍ତି। ଆମର ଆକ୍ଚୁଆଲି ଆମ ପ୍ରାଇସ୍ ଆମର ଷ୍ଟାର୍ଟିଂ ହେଉଛି 2000ରୁ ଅପ୍ ଟୁ 10,000 ଆମ ପର୍ ପିସ୍ ପ୍ରାଇସ୍ ଅଛି। ତାପରେ ବି ଲୋକ କେବେ ଏମିତି ନାହିଁ କି କିଣିବୁନି, ବହୁତ ପ୍ରାଇସ୍ ହେଇଗଲା। ତ ସେ ବୁଝନ୍ତି। ସେଇଟା ହିଁ ଆମକୁ ଲାଗେ କି ଗୋଟେ ୱାନ୍ ଟାଇପ୍ ଅଫ୍ ସକ୍ସେସ୍ କି ଲୋକ ବୁଝୁଛନ୍ତି, ଲୋକ କିଣୁଛନ୍ତି ଆଉ ତାପରେ ଖୁସି ବି ହେଉଛନ୍ତି କି ହଁ, ଆରେ କ'ଣ ବନେଇଛ। ଆଉ ଲିଟରାଲି ଆପଣ ବିଶ୍ୱାସ କରିବେନି, ଆମେ ପର୍ଟିକୁଲାର କଲେକ୍ସନ୍ ଲଞ୍ଚ କଲୁ, ଲୋକ ପିସ୍ ଦେଖିବାଟା, ଲୋକ ଷ୍ଟୋରି ପଢ଼ିଛନ୍ତି କି କେମିତି ବନେଇଲ ଏଇଟା, ଆଚ୍ଛା ଏ ପିସ୍ରେ ଏମିତି ଏମିତି ଡିଜାଇନ୍, ଆ ମାନେ କ'ଣ ପଚାରିଛନ୍ତି। ଆମକୁ 5-6 ଜଣ ଠିଆ କରିବାକୁ ପଡ଼ିଥିଲା ଯେ ଲୋକଙ୍କୁ ବୁଝେଇ ପାରିବେ କି ଆଚ୍ଛା ଏମିତି ଏମିତି ହେଇଛି। ଆମେ ଏକ୍ଜିବିସନ୍ ବି ଯାଉ, ଆମ କାମ ମେନଲି ସେଇଆ ଥାଏ, ରାଦର ଦେନ୍ କି ଆମେ ସେଲ୍ କେତେ କରିବୁ, ଆମେ କେମିତି ବୁଝେଇ ପାରିବୁ ଲୋକ ଆମେ କରୁଛୁ କ'ଣ। ନା ଥରେ ଲୋକ ବୁଝିଗଲେ, I think ତାପରେ ଆମକୁ ଆଉ କିଛି ଟେନସନ୍ ନାହିଁ କି ଏ କରୁଛନ୍ତି ଏମାନେ କ'ଣ। ଆମର କଲେକ୍ସନ୍ ୱାଇଜ୍ ଆମେ କେମିତି କାମ କରୁ, କଲେକ୍ସନ୍ ୱାଇଜ୍ ଆମ ଷ୍ଟୋରି କ'ଣ ଅଛି, ଥିମ୍ କ'ଣ ଅଛି, ଆମେ କେମିତି ତାକୁ ପୋଟ୍ରେ କରିଛୁ, ଆଉ ତା ଦେହରେ ଫିଡ଼ବ୍ୟାକ୍ ଏଗେନ୍ ଭଲ ଖରାପ। ତ ଏଇ ୱେରେ ହିଁ ଆମେ ଧୀରେ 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 ଆଗକୁ ଚାଲିଛୁ।
ଆଚ୍ଛା, ଆପଣ ସେଲ୍ଟା ଡାଇରେକ୍ଟ କରନ୍ତି ନା କିଛି ଚ୍ୟାନେଲ୍ ପାର୍ଟନର ଅଛନ୍ତି ସେମାନଙ୍କ ଥ୍ରୁରୁ ବି, ମାନେ ଯେମିତିକି ଆମାଜନ୍ ହେଇଗଲା, ଫ୍ଲିପକାର୍ଟ, ସେଥିରେ କିଛି ଆପଣ ପୋଜିସନିଂ ଅଛି ନା ନାହିଁ?
ନାହିଁ, ଆମର କେବଳ ନିଜ ୱେବସାଇଟ୍। ଆମର ପୂର୍ବରୁ କିଛିଟା ଥିଲେ ଷ୍ଟୋର୍ ପାର୍ଟନର, ଯେମିତି କୋଲକାତାରେ ମୋର ଜଣେ ଷ୍ଟୋର୍ ପାର୍ଟନର ଥିଲେ, ମୁମ୍ବାଇରେ ବି ଜଣେ ଅଛନ୍ତି। ସେଥିରେ ଆମେ କ'ଣ କରିଥାଉ ନା, ମଲ୍ଟି ଷ୍ଟୋର୍ ଥାଏ, ଷ୍ଟ୍ରିଟ୍ ଆମେ କ'ଣ ନା ଯେମିତିକି ଆମେ ସବୁ ଷ୍ଟୋରରେ ପାର୍ଟନର ହେଇପାରିବୁନି। ଆମେ ଯେ ଯେଉଁଠି ଷ୍ଟ୍ରିଟ୍ ୱେର୍ ଥିବ ଆମେ ସେଇଠି, ମାନେ ଯେଉଁଠି ନର୍ମାଲ ପ୍ୟାଣ୍ଟସ୍ ଫର୍ମାଲ ବିକୁଛି ସେଠି ଆମ ଗାର୍ମେଣ୍ଟ ନେଇକି ରଖିଲେ ସେ ବିକ୍ରି ବି ହେବ ନା, ବହୁତ ଅଜୀବ ଲାଗିବ। ତ ଆମକୁ ଗୋଟେ ଷ୍ଟ୍ରିଟ୍ ୱେର୍ ଯେଉଁଠି ଅଛି, ମାନେ ଯେଉଁଠି ଆମ ଟାଇପ୍ର ଗାର୍ମେଣ୍ଟ ଯେଉଁଠି ଅଛି, ଆମେ ସେଇଠି ହିଁ ଆମ ଗାର୍ମେଣ୍ଟ ଡିସପ୍ଲେ କରିପାରିବୁ।
ନାଇଁ, ଏମିତି ବହୁତ ବଡ଼ ବଡ଼ ବ୍ରାଣ୍ଡର ଯେଉଁ ମଲ୍ଟି ବ୍ରାଣ୍ଡେଡ଼ ଷ୍ଟୋର୍ ଅଛି, ସେଥିରେ ଯେଉଁମାନେ ସ୍ପେସିଫିକ୍ ସେଗମେଣ୍ଟ, ଯେମିତିକି କହିଲେ କି ଆପଣ ଷ୍ଟ୍ରିଟ୍ ୱେର୍ ଅଛି, ସେମିତି ଅଲଗା ଅଲଗା ବ୍ରାଣ୍ଡର ସୋକେସ୍ ଥାଉଛି, ସେମିତି ଆପଣଙ୍କ ବ୍ରାଣ୍ଡର ସୋକେସ୍ ପାଇଁ ପ୍ଲାନ୍ ଭାବିଛନ୍ତି ନା ଭାବିନାହାନ୍ତି?
ମଲ୍ଟି ଷ୍ଟୋର୍ ଆମେ ଭାବିଛୁ, ବଟ୍ ଏଗେନ୍ ସେ ଏପର୍ଯ୍ୟନ୍ତ ସେ ଚାନ୍ସ ମିଳିନି। ଆମେ ରିସେଣ୍ଟଲି ଆମେ ଚାଲିଛି, ଭୁବନେଶ୍ୱରରେ ହିଁ ଗୋଟେ ମଲ୍ଟି ବ୍ରାଣ୍ଡ ଷ୍ଟୋର୍ ଖୋଲୁଛି ଆମେ, ମାନେ କଥାବାର୍ତ୍ତା ଚାଲିଛି, ଫାଇନାଲ୍ କିଛି ହେଇନି, ଷ୍ଟୋର୍ କାମ ଚାଲିଛି, ଷ୍ଟୋର୍ କାମ ସରିନି। ତ I think mostly first ଆମର ମଲ୍ଟି ବ୍ରାଣ୍ଡ ଷ୍ଟୋର୍ ଗୋଟେ ଟାଇ ଅପ୍ରେ ଖୋଲିବ ଭୁବନେଶ୍ୱରରେ ଉତ୍କଳ ଗ୍ୟାଲେରିଆରେ। ତ ସେଇଟା ଗୋଟେ କଥା ଚାଲିଛି, ବଟ୍ ଏମିତି କିଛି ନାହିଁ। ବଟ୍ ହଁ, ଆମେ ନିଜ ଷ୍ଟୋର୍ ଅବଭିୟସଲି ପ୍ଲାନ୍ କରୁଛୁ ବର୍ଷେ ଭିତରେ। We don't know in Odisha or not, but ହଁ, ଇଣ୍ଡିଆରେ ଫର୍ ସିଓର କେଉଁ ଗୋଟେ ଭଲ ସିଟିରେ we are planning a store of Kun Squad.
କୁନୁ ସ୍କ୍ୱାଡ଼ର ଫ୍ୟାସନ୍ ଯେଉଁ ଲୋକମାନେ ଆଜିକାଲି ଡେଟ୍ରେ ବହୁତ ଲୋକ ମୁଁ ଦେଖିଲିଣି, ଲୋକ କୁହନ୍ତି କି ଏଇଟା ମାନେ ଏଇ ଯେଉଁ ଓଭର ଫ୍ୟାସନ୍, ଏଇଟା ହେଉଛି ଗୋଟେ ସୋସିଆଲ ମିଡ଼ିଆ ହାଇପ୍। ୟା ଉପରେ ଆପଣ କ'ଣ କୁହନ୍ତି?
ନାଇଁ, ସୋସିଆଲ ମିଡ଼ିଆ ହାଇପ୍ କିଛିଟା ଅଛି। ମୁଁ ଆପଣଙ୍କୁ ମାନେ ସୋସିଆଲ ମିଡ଼ିଆ ହାଇପ୍ ଏଇଥିପାଇଁ କହୁଛି, ବହୁତ ସାରା ଆପଣ ଦେଖିଥିବେ ଏବେ ସ୍କାମ୍ ବି ହେଉଛି। ଜିନିଷ ଆପଣ ମଗେଇବେ ଗୋଟେ, ଆସେ ଗୋଟେ। ଲେଖା ଫ୍ୟାବ୍ରିକ୍ ଥିବ, ଟି ସାର୍ଟର ପ୍ରାଇସ୍ ଥିବ 5000, ବଟ୍ ଫ୍ୟାବ୍ରିକ୍ ନର୍ମାଲ୍ କ୍ୱାଲିଟି ଆସିଥିବ। ଲୋକ ଏଗେନ୍ ଏବେ ଲୋକ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଫାଷ୍ଟ ଫରୱାର୍ଡ଼ ହେଇଗଲେଣି। ଇଣ୍ଟରନେଟ୍ ଯେବେଠୁ ଆସିଛି, ଆମେ ସେତେ ଫ୍ରେଣ୍ଡଲି ହେଇଯାଉଛୁ କି ଆମେ ଜିନିଷ ଦେଖୁ ଦେଖୁ ଜାଣିଯାଉଛେ କି ୟା ପାଇଁ ଆମେ ସେତିକି ପେ କରିବା କଥା କି ନ କରିବା କଥା। ବଟ୍ ଏବେ ବି ବ୍ରାଣ୍ଡ ଅଛନ୍ତି ଯେଉଁମାନେ ଲୋକଙ୍କୁ ଠକୁଛନ୍ତି। ବଟ୍ ହଁ, ଏଗେନ୍ ସେମାନେ ୱାନ୍ ଟାଇମ୍ ବିଜନେସ୍। ଯେମିତି ମୋ ସହିତ ବହୁତ ଥର ହେଇଛି, ମୁଁ ଜିନିଷ ମଗେଇଥିବି କିଛି, ଆସେ କିଛି। ତ ସେଇ ତ ତାପରେ ଓଭର ହାଇପ୍ ନାହିଁ ଷ୍ଟ୍ରିଟ୍ ୱେର୍।
ସେମିତି ତ ହୁଏ।
ଯଦି ମୁଁ ଷ୍ଟ୍ରିଟ୍ ୱେର୍ କଥା ପ୍ରପରଲି କହିବି, ଷ୍ଟ୍ରିଟ୍ ୱେର୍ କେବେ ଓଭର ହାଇପ୍ ନୁହେଁ। ଷ୍ଟ୍ରିଟ୍ ୱେର୍ ଥିଲା ସବୁଠୁ ଷ୍ଟାର୍ଟିଂ, ମାନେ ଷ୍ଟାର୍ଟିଂରୁ ହିଁ ଅଛି। ଆମ ଇଣ୍ଡିଆନ୍ ଅରିଜିନ୍ ନୁହେଁ ଷ୍ଟ୍ରିଟ୍ ୱେର୍ର, ବାହାରୁ ଥିଲା। ଆପଣ ଯେମିତି ପୂର୍ବରୁ ଭେଲ୍ ପ୍ୟାଣ୍ଟ ଚାଲୁଥିଲା, ଚଉଡ଼ା ଚଉଡ଼ା ପ୍ୟାଣ୍ଟ ବନୁଥିଲା, ସେଟା ପୁଣି ରିଟର୍ନ ଆସୁଛି ଏବେ।
ହୁଁ, ପୁରା ଏବେ ଅଲମୋଷ୍ଟ ହେଇଗଲାଣି।
ତ ଆପଣ ଦେଖିବେ ବହୁତ ସାରା ୱେବସାଇଟ୍ ଅଛି ଯେଉଁମାନଙ୍କର ଷ୍ଟ୍ରିଟ୍ ୱେର୍ ପାର୍ଟ ନଥିଲା ଆଗରୁ, ବଟ୍ ଏବେ ସେମାନେ ଡିଫରେଣ୍ଟ ଗୋଟେ ସେକ୍ସନ୍ ବନେଇଛନ୍ତି ଷ୍ଟ୍ରିଟ୍ ୱେର୍ କରିକି। ରିସେଣ୍ଟଲି ଏବେ ଆପଣ ଦେଖିବେ ବହୁତ ସାରା ବଡ଼ ବଡ଼ ୱେବସାଇଟ୍, ମୁଁ ନାଁ ନେବିନି, ବଟ୍ ହଁ, ଆଗରୁ ସେମାନଙ୍କର ଗୋଟେ ଖାଲି ଫର୍ମାଲ୍ ଥିଲା, ଏଥନିକ୍ ଥିଲା, ବଟ୍ ଏବେ ପ୍ରପର୍ ଗୋଟେ ଷ୍ଟ୍ରିଟ୍ ୱେର୍ ସେମାନେ ଗୋଟେ କଲମ୍ ଆଡ଼୍ କରିଛନ୍ତି। କ'ଣ ପାଇଁ? କାରଣ ଷ୍ଟ୍ରିଟ୍ ୱେର୍ ଅଛି ଚାହିଦା। ଆପଣ ଦେଖିବେ ଯେ ନର୍ମାଲ୍ ୟୁଥ୍ ମାସ୍ ଦେଖିବେ, ସମସ୍ତେ ଓଭର ସାଇଜ୍ ପିନ୍ଧିକି ବୁଲୁଛନ୍ତି, କମ୍ଫି, ଷ୍ଟାଇଲିସ୍। ଆପଣ ଗାର୍ମେଣ୍ଟ କ'ଣ ପାଇଁ ପିନ୍ଧିବେ ଯଦି ଆପଣଙ୍କୁ ସେତିକି ଲାଗୁଛି କି ହଁ, ମୁଁ ଟିକେ ଆ ଦେହରେ ଅଲଗା ଦେଖାଯାଉଛି, ମୁଁ ପ୍ରପର୍ କମ୍ଫର୍ଟେବୁଲ୍ ଫିଲ୍ କରୁଛି ପିନ୍ଧିଲା ପରେ, କି ମୋତେ କିଛି ଏମିତି ଏମିତି ହେବାକୁ ପଡ଼ୁନି, କି ଯେମିତି ସାର୍ଟଟା ମୁଁ ଟାଇଟ୍ ଟିକେ ପିନ୍ଧିଛି ତ ମୋତେ ଖାଇକି ଆସୁଛି, ତ ମୋତେ ଲାଗୁଛି କି ହଁ, ଆରେ ଟିକେ ଢିଲା ଥିଲେ ଭଲ ଥାନ୍ତା। ତ ଏଠି ଯଦି ମୁଁ ଓଭର ସାଇଜ୍ ପିନ୍ଧିଥାନ୍ତି, ମୁଁ ଫ୍ରିଲି ବହୁତ ବସିଥାନ୍ତି ଆରାମସେ ପୁରା, କାହିଁକିନା ସେ ଆପଣଙ୍କୁ ସେ ବଡ଼ିର କିଛି ଇଏ ନାହିଁ କି ଆପଣ ଆରାମସେ ୟୁଜ୍ ବସିଲେ ଫ୍ରି। ଏଗେନ୍ ଆପଣ କେମିତି ପିନ୍ଧିବାକୁ ଚାହୁଁଛନ୍ତି। ମୁଁ ଫର୍ମାଲ୍ ମିଟିଂ ଯାଉଛି, ସେଠି ଷ୍ଟ୍ରିଟ୍ ୱେର୍ ପିନ୍ଧିକି ଯିବି ତ ହେବନି। ସବୁ ମାନେ ସବୁ ଗାର୍ମେଣ୍ଟର ଗୋଟେ ନିଜ ନିଜର ଜାଗା ଅଛି। ଏବେ ମୁଁ ପାର୍ଟିକୁ ଯାଉଛି, ସେଠି ଯଦି ଫର୍ମାଲ୍ ପିନ୍ଧିକି ଯିବି କି କୁର୍ତ୍ତା ପିନ୍ଧିକି ଯିବି ତ ହେବନି।
ହବନି।
ତ ଏଗେନ୍ ଷ୍ଟ୍ରିଟ୍ ୱେର୍ ତାର ନିଜର ଜାଗା ଅଛି, ଆପଣ ସେଟା କୋଉଠି କ୍ୟାରି କରିପାରିବ, କିଏ କ୍ୟାରି କରିପାରିବେ, ସେଇଟା ଇଣ୍ଡିଭିଜୁଆଲ ଉପରେ ଡିପେଣ୍ଡ କରେ।
ଆପଣଙ୍କ ବ୍ରାଣ୍ଡର କେବେ ହେଲେ କିଛି ଡିଜାଇନ୍, ମାନେ ଡିଜାଇନ୍ ଉପରେ ବିବାଦ କିଛି ହେଇଛି କି?
ବହୁତ ହୁଏ।
ସେମିତି ସେଇଟା କେମିତି କ'ଣ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ନର୍ମାଲ ଯେତେବେଳେ ମୁଁ ମାନେ ବେସିକ୍ ଇଏ, ଯେତେବେଳେ କିଛିଟା ଭାବିନ ଚାରି ଜଣ କ୍ରିଏଟିଭ୍ ମାଇଣ୍ଡ କାମ କରୁଛନ୍ତି, ସମସ୍ତଙ୍କୁ ଲାଗେ ତାଙ୍କ ଆଇଡ଼ିଆ ବେଟର୍, ସେଇଟା ଫର୍ ସିଓର ହେବ। ବଟ୍ ଏଗେନ୍ ୱିଥ୍ ମ୍ୟାଚୁରିଟି ଆମେ ତାପରେ ସମସ୍ତଙ୍କୁ ଦେଇଦେବୁ କି ଆପଣ ମାର୍କିଂ ଦିଅନ୍ତୁ, ଏ ଡିଜାଇନକୁ କେତେ ଦିଆହେବ, ଏ ଡିଜାଇନକୁ କେତେ ଦିଆହେବ। ତ ତାପରେ ଆମେ ଚୁଜ୍ କରୁ। ଆମେ ଆପଣ ଗୋଟେ ଡିଜାଇନ୍ ଦେଖୁଥିବେ ନା, ମୁଁ ସେଇଟା ବେଟର୍ ଲାଗିବ। ଆପଣ 10ଟା ଡିଜାଇନ୍ ପକେଇଦେବେ, ଆପଣଙ୍କୁ ତା ଦେହରୁ ପାଞ୍ଚଟା ବେଟର୍ ଆଗ ଜଣାପଡ଼ିଯିବ, କେଉଁ ପାଞ୍ଚଟା ବେଟର୍ ଅଛି। ତ ଆମେ ସେମିତି ହିଁ କରୁ, ଆମେ ସମସ୍ତେ ପାଞ୍ଚ ପାଞ୍ଚଟା ବନାଉ, ଯାହା ବି ଥାଏ ଆମ ଟାର୍ଗେଟ୍। ଆକ୍ଚୁଆଲି ଆମେ 100ଟା ବନେଇଲେ ସେଥିରୁ 10ଟା କାମରେ ଆସେ। ଆମେ ମାନେ ଭାବିନିଅନ୍ତୁ, ଆମେ ଯଦି 100ଟା ଡିଜାଇନ୍ କରୁଛୁ, ତାହେଲେ 10ଟା ସିଲେକ୍ଟ ହୁଏ, ତା ଦେହରୁ କିଛିଟା ରହିଯାଏ ନେକ୍ସଟ ପାଇଁ, କିଛିଟା କ୍ୟାନସେଲ୍ ହେଇଯାଏ। ତ ସେଥିରେ କ'ଣ ହୁଏ ନା, ଆପଣ 100ଟା ଡିଜାଇନ୍ ରଖିବେ, ପାଞ୍ଚ ଜଣ ଡିଜାଇନର, ତ ଅବଭିୟସଲି ଆପଣ ଯେତେ ବି ଇଏ ଥାନ୍ତୁ, ଆଉ ଅବଭିୟସଲି ଆମେ ସେମିତି ହିଁ ଗ୍ରୁପ୍ ଚୁଜ୍ କରୁଛୁ ଯେଉଁମାନେ ଆକ୍ଚୁଆଲି ଫ୍ୟାକ୍ଟ କହିବେ କି ନାଇଁ ନାଇଁ, ମୁଁ କରିଛି ବୋଲି ସେଇଟା ନା, ସେମିତି ନାହିଁ। ତ ରଖିଲା ପରେ ଆପଣ ଗୋଟେ ଡିଜାଇନ୍ ଦେଖୁଥିବେ, ସେଇଟା ଆପଣଙ୍କୁ ଭଲ ଲାଗି ଚାଲିଥିବ, ହଁ, ଏଇଟା ବହୁତ ଭଲ, ମୁଁ କରିଛି, ବହୁତ ଭଲ ହେଇଛି। ବଟ୍ ସେତେବେଳେ 5ଟା 10ଟା ଡିଜାଇନ୍ ସେଠି ଆସିଯାଏ, ତା ଭିତରେ ଜଣା ପଡ଼ିଯାଏ କି କେଉଁଟା ବିକିବ। ଏଗେନ୍ ସେ ବିଜନେସ୍ ମାଇଣ୍ଡ ସେଟ୍ କି ହଁ, ଆଦରୁ କେଉଁଟା ବିକିବ, ଆଦରୁ କେଉଁଟା ଲୋକଙ୍କୁ ଭଲ ଲାଗିବ। ଇନଷ୍ଟିଙ୍କ୍ଟ ଗୋଟେ ଥାଏ ନା କି ହଁ, ଏଇଟା ଭଲ ଲାଗୁଛି, ଏଇଟା ଯିବ, ଏଇଟା ଆମ ପାଞ୍ଚ ଜଣ ଭିତରେ ଅଛି ସେଇଟା କି ଏଇଟା ଯିବ, ଏଇଟା ଯାହା ବି ହେଲେ ଯିବ। ସେ ପିସ୍ ଯିଏ ବି ଡିଜାଇନ୍ କରିଥାଉ, ଥରେ ଡିଜାଇନ୍ ଆସିଗଲା ପରେ ସେ ଡିଜାଇନ୍ ଆଉ କାହାର ନାହିଁ, ସେ ଡିଜାଇନ୍ କମ୍ପାନୀର, କୁନ୍ ସ୍କ୍ୱାଡ଼ର। ସେ ଡିଜାଇନ୍ ଆଉ ସେ ପାଞ୍ଚ ଜଣଙ୍କର ନାହିଁ କି ଆମେ ପାଞ୍ଚ ଜଣ କରୁଛୁ ତ ଆମ ପାଞ୍ଚ, ସେମିତି ନାହିଁ। ତ ତା ଭିତରେ ଆମେ ଫିର୍ ଚୁଜ୍ କରୁ କି ହଁ, ଏ ପାଞ୍ଚଟା ଯିବ। ଆଉ ଯେହେତୁ ଡିଜାଇନିଂ ପାର୍ଟ ପଲ୍ଲବୀର, ତ ମେନଲି ସିଏ ହିଁ ଡିସାଇଡ଼୍ କରେ।
ଆଚ୍ଛା, ଆପଣ ଦେଖନ୍ତୁ, ଯେହେତୁ କି ପଟ୍ଟଚିତ୍ର ଓଡ଼ିଆର ଗୋଟେ ମାନେ ଗର୍ବ, ଆପଣ କେମିତି ପ୍ୟାନ୍ ଇଣ୍ଡିଆ ଲେଭେଲରେ, ଯେହେତୁ କି ଷ୍ଟ୍ରିଟ୍ ବ୍ରାଣ୍ଡରେ ଆପଣ ପଟ୍ଟଚିତ୍ରକୁ ଆପଣ ଇଏ କଲେ, ମୁଁ ସେଇଟା ମାନେ ଏ ଆଇଡ଼ିଆ କେମିତି ଥିଲା? ଏ ଆଇଡ଼ିଆ ଉପରେ ଆପଣ ଡିସ୍କସନ୍ଟା କେମିତି ଥିଲା ଆପଣଙ୍କର?
ପଟ୍ଟଚିତ୍ର ସହିତ ଫ୍ୟୁଜନ୍ ଷ୍ଟ୍ରିଟ୍ ୱେୟାରର ଆମେ ବୋଧେ ଇଣ୍ଡିଆରେ ଫର୍ଷ୍ଟ, କେହି ବି କରିନାହାନ୍ତି ପଟ୍ଟଚିତ୍ରକୁ ନେଇକି ଷ୍ଟ୍ରିଟ୍ ୱେୟାରରେ। ଆମେ ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂ ବ୍ରାଣ୍ଡ ଷ୍ଟାର୍ଟ କଲୁ, ଆମେ ସେବେଠୁ ଭାବିଥିଲୁ, କାହିଁକିନା ଆମକୁ ଏଗେନ୍ ଓଡ଼ିଆ
କାରଣ ପଟ୍ଟଚିତ୍ରଟା ଏଥନିକ୍ ୱେରେ ଯାଏ ସବୁବେଳେ।
ଏଥନିକ୍ ବି ଆଉ ଲୋକଙ୍କ ସେଣ୍ଟିମେଣ୍ଟ।
ସେଣ୍ଟିମେଣ୍ଟ ଉପରେ ଯାଏ। କିନ୍ତୁ ଏଇଟା ଗୋଟେ ଆପଣ କାଜୁଆଲ ଷ୍ଟ୍ରିଟ୍ ବ୍ରାଣ୍ଡରେ ଆପଣ ୟୁଜ୍ କରୁଛନ୍ତି, ମାନେ କେମିତି?
Emotion ଯୋଡ଼ା ଅଛି। ଲୋକଙ୍କ ସେଣ୍ଟିମେଣ୍ଟ ବହୁତ ଯୋଡ଼ା ଅଛି। ଲୋକ, ଓଡ଼ିଆ ଲୋକ ବହୁତ ଇମୋସନାଲ ପଟ୍ଟଚିତ୍ରକୁ ନେଇକି। ଆମେ ବି ମାନେ ଆମେ ବି ଯେହେତୁ ଆମେ ଅବଶ୍ୟ ଆମେ ବି ଓଡ଼ିଶାରୁ ହିଁ, ବଟ୍ ହଁ, ଆମେ ଏଇଟା ଷ୍ଟାର୍ଟିଂ ଷ୍ଟାର୍ଟ କଲୁ, ସେତେବେଳେ ଭାବିଥିଲୁ କି ଆମେ ଷ୍ଟାର୍ଟ କରିବୁ ଏଇଟା, ଆମେ ଏମିତି କରିବୁ। ବଟ୍ ତାପରେ ଧୀରେ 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 ପୁଣି ଆମକୁ ବହୁତ ଟାଇମ୍ ଲାଗିଲା। ଆମେ ଲିଟରାଲି ଯେଉଁ କଲେକ୍ସନର ବୋଧେ 6 ମାସ ପୂର୍ବରୁ ଆମେ ପ୍ଲାନ୍ କରିଛୁ, ଆମେ କେମିତି କିଛି କରିବା ତାକି ଲୋକଙ୍କୁ ଖରାପ ନ ଲାଗୁ। ସେଥିଲାଗି ଆପଣ ଦେଖିବେ, ମୁଁ ଯାହା ବି ଆମ କଲେକ୍ସନରେ, ମାନେ ମୋର ଆମମାନଙ୍କ ପର୍ସନାଲ ବିଲିଭ୍ ସେଇଟା, ଆମେ ଠାକୁରଙ୍କ ଫଟୋ କେଉଁଠି ରଖିନୁ। ରିଜନ୍ ହେଉଛି, ଠାକୁରଙ୍କ ଫଟୋ ରଖିଲେ କ'ଣ, ଦେଖନ୍ତୁ, ଆମେ ପ୍ୟାଣ୍ଟଟା ପିନ୍ଧିଛେ ଏବେ, କାଲି ପ୍ୟାଣ୍ଟଟା ସେଇଠି ପକେଇଦେଲା ପରେ ଚଢ଼ିକି ଗଲା, ପ୍ରିଣ୍ଟଟା ହେଇଛି, ପ୍ରିଣ୍ଟଟା ସାର୍ଟ ଆପଣ ଯେଉଁଠି ସେଠି ପିନ୍ଧିକି ପକେଇଦେଲେ, ଠାକୁରଙ୍କ ଅଛି, ଆପଣ ସେଥିରେ କିଏ ଡ୍ରିଙ୍କସ୍ କରୁଛନ୍ତି, କିଏ କିଛି କରୁଛନ୍ତି। ତ ସେଥିଲାଗି ଷ୍ଟାର୍ଟିଂରୁ ଆମ ବିଲିଭ୍ ଥିଲା କି ଆମେ ଠାକୁରଙ୍କୁ ରଖିବାନି, କାହିଁକିନା ଅବଭିୟସଲି ଠାକୁରଙ୍କୁ ସାର୍ଟ ଏକ ତ ଗାର୍ମେଣ୍ଟରେ ରଖିଲେ ସେଇଟା ମାନେ ଆମ ପର୍ସନାଲ, ମୁଁ ଜାଣିନି କାହାର କେମିତି, ବଟ୍ ଆମ ପର୍ସନାଲ ବିଲିଭ୍ କି ସେଇଟା ଠିକ୍ ନୁହେଁ। ତ ସେଥିଲାଗି ଆମେ ପ୍ରଥମେ ଠାକୁରଙ୍କ ଇଏଟା ସେଠୁ କାଢ଼ିଥିଲୁ କି ନାଇଁ, ଏଠି ଯଦି ଗାର୍ମେଣ୍ଟରେ କରୁଛେ କରିବାନି। ତାପରେ ଏଗେନ୍ ଏମିତି କ'ଣ କରିବା ତାକି ଖରାପ ନ ହଉ ଜିନିଷଟା, ଫ୍ୟୁଜନଟା ପ୍ରପର୍ ହଉ। ପ୍ରପର୍ ମାଇଣ୍ଡ ମ୍ୟାପିଂ, ବ୍ରେନ୍ ଷ୍ଟର୍ମିଂ ପରେ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚିଲୁ କି ଆମେ ପଟ୍ଟଚିତ୍ର କିଛି କିଛିଟା ଏଲିମେଣ୍ଟସ୍ ନେବା। ଆମେ ସେଲେ ପୁରା ପଟ୍ଟଚିତ୍ର ଆମେ ଆକୁ କହିବୁନି, ଆମେ ୟାକୁ କହୁଛୁ ଇନ୍ସପାୟାର୍ଡ ବାଇ ପଟ୍ଟଚିତ୍ର। ପଟ୍ଟଚିତ୍ର ଆର୍ଟ ସବୁ ଅଛି, ବଟ୍ ପ୍ରପର୍ ପଟ୍ଟଚିତ୍ର ହେଲେ କ'ଣ ହେବ ନା, ଆପଣଙ୍କର ବହୁତ ସାରା ବାଉଣ୍ଡ୍ରିଜ୍ ଅଛି ତା ଦେହରେ, ଆମେ ସେଇଟା କରିପାରିବାନି। ତ ପଟ୍ଟଚିତ୍ର କଲେକ୍ସନ୍ ଆମେ ସେଇଟା ହିଁ ଟ୍ରାଏ କଲୁ କି ଆମେ କେମିତି ମାନେ ପଟ୍ଟଚିତ୍ରକୁ ଭଲସେ ଇଣ୍ଟିଗ୍ରେଟ୍ କରିପାରିବା ଷ୍ଟ୍ରିଟ୍ ୱେର୍ ସହିତ। କିଛିଟା ଜିନିଷ ଆମକୁ କାଢ଼ିବାକୁ ପଡ଼ିଲା, କିଛିଟା ହଟେ ମାନେ ଆଡ଼୍ କରିବାକୁ ପଡ଼ିଲା। ବଟ୍ ତାପରେ ବି ୱିଥ୍ କଲର୍ସ ଆଉ ଲୋକାଲ୍ ଆର୍ଟିଷ୍ଟମାନଙ୍କ ସହିତ କଥା ହେଲା ପରେ ସେମାନେ ବି ଆମକୁ କହିଲେ କି ସେମିତି କିଛି ନାହିଁ, ଆପଣ ଇନ୍ସପାୟାର ଯଦି ହେଉଛନ୍ତି ହୁଅନ୍ତୁ, ବଟ୍ ଆପଣ ଡାଇରେକ୍ଟ ପଟ୍ଟଚିତ୍ର ବି କରିପାରିବେ, ପଟ୍ଟଚିତ୍ରରେ ବହୁତ କିଛି ଷ୍ଟୋରି ଅଛି। ତ ଏଗେନ୍ ଆମେ କହିଲୁ ଠିକ୍ ଅଛି, ତାହେଲେ ଆମେ ଗୋଟେ ନିଜେ ଗୋଟେ ଷ୍ଟୋରି କ୍ରିଏଟ୍ କଲୁ। ପଟ୍ଟଚିତ୍ର ମାନେ ହିଁ ହେଉଛି ଷ୍ଟୋରିଟା, ମାନେ ଆପଣଙ୍କର ଯେଉଁ ଚିତ୍ର ଆଉ ପଟଟା, ସେ ଯେଉଁ ଜାଗାରେ ହୁଏ ଚିତ୍ରଟା, ତାକୁ ପଟ୍ଟଚିତ୍ର କୁହନ୍ତି। ସେ ମାନେ ଗୋଟେ ତାଙ୍କର ଅଛି କପଡ଼ାରେ ସେମାନେ ଅଠା ଲଗେଇକି ତା ଉପରେ କଲର୍, ନ୍ୟାଚୁରାଲ୍ କଲର୍, ଏମିତି ନାହିଁ କି ଇଏ କଲର୍। ରଘୁରାଜପୁର ଆମର ଏଠି ଆପଣ ବହୁତ ଜାଣନ୍ତିନି ଲୋକ, ପୁରୀ ପଛୁ ଗୋଟେ ଗାଁ ଅଛି ରଘୁରାଜପୁର, ଯୋଉଠି ସେ ଗାଁଟା ମାନେ ୟୁନେସ୍କୋ ହେରିଟେଜ୍ ସାଇଟ୍ଟା ସେଇଟା। ସେଠି ବୋଧେ I think 30 କି 40 ଫ୍ୟାମିଲି ଅଛନ୍ତି ଯେଉଁମାନେ କେବଳ ପଟ୍ଟଚିତ୍ର କରନ୍ତି ଆଉ ତାଙ୍କର ମାନେ ଡେଲି ଇନକମ୍ ଆସେ ପଟ୍ଟଚିତ୍ରରୁ। ସେଠି ଆପଣ ଯିବେ, ତାଙ୍କର ମାନେ ତାଙ୍କର ଯିଏ ଗ୍ରେଟ୍ ଗ୍ରାଣ୍ଡ ମାନେ ଫାଦର ଥିବେ, ତାଙ୍କ ପୁଅ, ତାଙ୍କ ଜେଜ, ବାପା, ସ୍ତ୍ରୀ, ପୁଅ, ଝିଅ, ପୁରା ଫ୍ୟାମିଲିଟା ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ। ସେମାନେ ନର୍ମାଲ ହାଣ୍ଡି ମାଠିଆଠୁ ନେଇକି ବହୁତ ଜିନିଷ ସେଠି ଅଛି, କାନ୍ଥରେ ବି ଦେଖିବେ ସେମାନେ ଆର୍ଟ କରିଛନ୍ତି। ତ ସେଠିକି ଗଲା ପରେ ସେମାନେ ଗୋଟେ ନୂଆ ଆଇଡ଼ିଆ ଦେଲେ କି ମାନେ ସେମାନେ ବି କହିଲେ ଆମକୁ ଆପଣ କରିପାରିବେ ଏମିତି ଷ୍ଟୋରି ଆପଣ, ସେମାନେ ବୁଝେଇଲେ ଆମକୁ, ଆମେ ଯେତିକି ଜାଣିଥିଲୁ ତାଠୁ ଅଧିକା ସେମାନେ ଆମକୁ ପୁଣି ଦେଲେ ଇଏ କି ଆମେ କେମିତି କରିପାରିବା।
ମାନେ ପ୍ରତି ଡିଜାଇନର କିଛି ନା କିଛି ଷ୍ଟୋରି
ଷ୍ଟୋରି ଅଛି ଆମର। ସେଥିରେ ଆମର ଯେତେବେଳେ ଏକ୍ଜିବିସନ୍ ହେଇଥିଲା, ଆମେ ଗୋଟେ ଗୋଟେ ପୁରା ମୋଡ଼ ବୋର୍ଡ଼ ଲଗେଇଥିଲୁ କି ଆମେ କ'ଣ ପାଇଁ ଏ ଡିଜାଇନଟା ବନେଇଛୁ, ତା ପଛରେ ଷ୍ଟୋରି କ'ଣ। ତ ଆମେ ସେଇଠୁ ନେଇଗଲୁ, ଆମେ କହିଲୁ ନାଇଁ, ଏବେ ତ ଯଦି ଆମେ ଷ୍ଟୋରି ଟେଲିଂ ହିଁ ଅଛି ତ ଆମେ ଷ୍ଟୋରି ନେବା। ତ ତାପରେ ଆମେ ପୁରା ପଟ୍ଟଚିତ୍ରରୁ ଗୋଟେ ବନେଇଲୁ କି ହଁ, ଆମେ କେମିତି ତାକୁ, ଷ୍ଟୋରି ତ ବନିଗଲା, ବଟ୍ ଏଗେନ୍ ତାକୁ ଡିଜାଇନରେ କନଭର୍ଟ କରିବାର ଅଛି। ତ ସିଏ ବି ପାର୍ଟ ଟଫ୍ ଥିଲା, ତାକୁ ପୁଣି ଆମେ ଡିଜାଇନରେ କନଭର୍ଟ କଲୁ। ଲୋକାଲ୍ ଆର୍ଟିସାନ୍ ମାନେ ତାକୁ ପେଣ୍ଟ କଲେ। ଏଇଠି କିଛିଟା ଲୋକାଲ୍ ମାନେ କଲେଜ ପିଲା ଯେଉଁମାନେ ଶିଖୁଛନ୍ତି ଏବେ, ସେମାନଙ୍କୁ ଆମେ ହେଲ୍ପ ନେଲୁ। ସେମାନେ ଆମର ଆରାଉଣ୍ଡ ଲଞ୍ଚ ବେଳେ ଆମେ 400 500 ପିସେସ୍ ବନେଇଥିଲୁ। ତ 500 ପିସ୍ର ମାନେ ପେଣ୍ଟିଂ, ଗୋଟେ ଗୋଟେ ପେଣ୍ଟିଂ 3-4 ଦିନ ଲାଗିଯାଏ। ମୁଁ ଯଦି କହିବି ଏଇଟା ଏମ୍ବ୍ରଏଡରୀ ହେଇଛି, ଏଇଟା ଜଷ୍ଟ ଏ ମୋଟିଭ୍ ଗୋଟେ ପଟ୍ଟଚିତ୍ର, ଏଇଟା ପ୍ରପର୍ ପଟ୍ଟଚିତ୍ର ଆର୍ଟ ନୁହେଁ, ଏଇଟା ଏମ୍ବ୍ରଏଡରୀ ହେଇଛି। ପଟ୍ଟଚିତ୍ର ହ୍ୟାଣ୍ଡ ପେଣ୍ଟ ହୁଏ, ତାକୁ ଆମେ ପଟ୍ଟଚିତ୍ର କହିପାରିବା। ତ ଆମର ସେମିତି ବହୁତ ସାରା ଗୋଟେ ପ୍ରପର୍ ହ୍ୟାଣ୍ଡ ପେଣ୍ଟ ଅଛି, ତ ତାକୁ ଗୋଟେ ଗୋଟେ ଡିଜାଇନ୍ ଗୋଟେ ଗୋଟେ ପିଲାଙ୍କୁ 4-5 ଦିନ ଲାଗିଛି। ତ ପ୍ରପର୍ 5-6 ମାସ ତ ଖାଲି ମାନେ ଆମେ ପେଣ୍ଟିଂ ଆଇଡ଼ିଆ କ୍ରିଏସନ୍ ଆଉ ସେ ଇଏରେ ମାନେ ଆପଣ ଯେଉଁ କଟିଂ ପେଷ୍ଟ ହେଇଛି ସବୁ ମାନେ ଗାର୍ମେଣ୍ଟ ଉପରେ, ତାକୁ ପିଲା ବନେଇକି କରିକି, ତ ସେ ବହୁତ ଟାଇମ୍ ଯାଇଥିଲା ସେଥିରେ। ତ ତାପରେ ଆମେ ଭାବିଲୁ କି ନାଇଁ, ଯଦି ଆମେ ଫ୍ୟୁଜନ୍ କରୁଛୁ ତ ଆମେ ସେ ୱେରେ କରିବା ତାକି ଏମିତି ନ ଲାଗୁ କି ବାସ୍ ପଟ୍ଟଚିତ୍ରକୁ ଆଣିକି ଆମେ ଥୋଇ ଦେଇଛୁ ଆମ ଗାର୍ମେଣ୍ଟ ଉପରେ, ପ୍ରପର ଷ୍ଟୋରି ଥାଉ। ଆମେ ସେଲାଗି ପୁରା ଗୋଟେ ମ୍ୟୁଜିକ୍ ଭିଡ଼ିଓ କନସେପ୍ଟ ମାନେ ବାହାର କଲୁ। ଆପଣ ଦେଖେଇଲି ଯେଉଁଟା ମୁଁ ଦେଖୁଥିଲି ପୂର୍ବରୁ, ସେ ଭିଡ଼ିଓଟା ହେଉଛି ମେନଲି କ'ଣ ନା ଆମେ ସେ ଗାଁରେ ହିଁ ସୁଟ୍, ରଘୁରାଜପୁରରେ ହିଁ ସେଇଟା ସୁଟ୍ ହେଇଛି। ସେ ଗାଁଟା ପୁରା ରଘୁରାଜପୁରରେ ସୁଟ୍ ହେଇଛି। ଆମେ ଗାର୍ମେଣ୍ଟ ପିନ୍ଧୁଛୁ। ଆମେ ପ୍ରଥମେ ଆମର ଜଣେ ଅଛନ୍ତି ଯିଏ ର୍ୟାପ୍ ଆର୍ଟିଷ୍ଟ, ନାଁ ଭୁଲିଗଲି, ତ ତାଙ୍କ କଟକରେ ହିଁ ପିଲା ସିଏ। ତ ସିଏ ଆମ ସହିତ ମାନେ ବହୁତ ଗୋଟେ ଦୁଇଟା କାମ କରିସାରିଛନ୍ତି। ଫିନିକ୍ସ, ତା ନାଁ ହେଲା ଫିନିକ୍ସ ଏମିତି ନା।
ହଁ, ର୍ୟାପ୍ ସିଙ୍ଗର ଜଣେ ଅଛନ୍ତି।
ସେ ବହୁତ ମାନେ ବହୁତ ଭଲ ଆର୍ଟିଷ୍ଟ ଜଣେ ସିଏ। ତ ତାଙ୍କୁ ଆମେ କହିଥିଲୁ, ସେ ର୍ୟାପ୍ ଲେଖିଥିଲେ। ମାହାଲ ଷ୍ଟୁଡ଼ିଓସ୍ କରିକି ଜଣେ ଅଛନ୍ତି ବାଙ୍ଗାଲୋରରେ, ଯେଉଁମାନେ ଆମ ମ୍ୟୁଜିକ୍ କମ୍ପୋଜ କରିଛନ୍ତି। ତ ଦେଖିବେ, ପ୍ରଥମେ ହିନ୍ଦୀ ଅଛି, ମଝିରେ ଓଡ଼ିଆ ର୍ୟାପ୍ ଅଛି, ତାପରେ ପୁଣି ହିନ୍ଦୀ ଅଛି। ହିନ୍ଦୀ ନାହିଁ, ସେ ସେଠିକାର ଲାଙ୍ଗୁଏଜରେ ସେମାନେ ଗୋଟେ ବନେଇଛନ୍ତି। ତ ଆମେ ତାଙ୍କୁ ପ୍ରଥମେ ଆମେ ଆଇଡ଼ିଆ ଦେଇଦେଲୁ କି ଆମେ କେମିତି କାମ କରୁଛୁ, କ'ଣ କରୁଛୁ, ଆମେ କେମିତି ଚାହୁଁଛୁ କି ଆମ ଆଉଟପୁଟ୍ କେମିତି ଆସୁ। ତ ସେପରେ ସେମାନେ ତାକୁ କ୍ରିଏସନ୍ ଚାଲେ, ଦୁଇଟା ତିନିଟା ଆସିଲା ଏକ୍ଜାମ୍ପଲ୍, ତାପରେ ସେ କ୍ୟାନସେଲ୍ ହେଲା। ଆମେ କିଛି ଇନପୁଟ୍ ଦେଲୁ, ସିଏ କିଛି ଇନପୁଟ୍ ଦେଲେ, ତାପରେ ସେ ପୁରା ମ୍ୟୁଜିକ୍ ଭିଡ଼ିଓ ରେଡ଼ି ହେଲା, ମାନେ ମ୍ୟୁଜିକ୍ ରେଡ଼ି ହେଲା। ତାପରେ ଆମେ ଭାବିଲୁ କି ଭିଡ଼ିଓରେ କେମିତି ୟାକୁ ମାନେ ଆମେ କନସେପ୍ଟ କରିକି, ଡିରେକ୍ଟ କରିକି ଭଲସେ କରିପାରିବା। ପୁଣି ଭିଡ଼ିଓଗ୍ରାଫି ଟିମ୍ ସହିତ ଆଉ ଆମର କ୍ରିଏଟିଭ୍ ଟିମ୍ ସହିତ ଆମେ ବସିଲୁ, ଯେଉଁମାନେ ଆମର ମାନେ ପ୍ରଡକ୍ସନ୍ କରିଛନ୍ତି ଭିଡ଼ିଓର ଯେଉଁମାନେ, ତାଙ୍କ ସହିତ ଆମେ ବସିଲୁ। ତ ସେମାନଙ୍କ ସହିତ ବସିଲା ପରେ ଆମେ ଦେଖିଲୁ କି କେମିତି ପ୍ରପର୍ ଆମେ ୟାକୁ ଏକ୍ଜିକ୍ୟୁଟ୍ କରିପାରିବା। ତା ପଛରେ ପୁଣି ଏଗେନ୍ ଗୋଟେ 5-6 ଦିନର ଗୋଟେ ଇଏ କି ହଁ, ଭଲସେ ସୁଟ୍ ହେଇଯାଉ। ଆମେ 2 ଦିନ ପୁରା ସୁଟ୍ କରିଛୁ ରଘୁରାଜପୁରରେ। ତ ମଡ଼େଲ୍ ମାନେ ବି ସେତିକି ହେଲ୍ପଫୁଲ୍ ଥିଲେ। ସେମାନେ ପ୍ରପର୍ ମାନେ ଯେମିତି କହୁଥାଉ କି ହଁ, ଆମକୁ ଏମିତି ଦରକାର, ତ ସେମାନେ ବି ପୁରା ସେମିତି କି ହଁ, ଆମେ ଏମିତି ଠିଆ ହେବା, ଆମେ ଏମିତି ଚାଲିବା, ଆମେ ଏମିତି ଇଏ କରିବା। ସେ ଓଡ଼ିଶୀ ଡ୍ୟାନ୍ସ ଯିଏ କରିଛନ୍ତି, ସେ ଆମର ଜଣେ ମୋର ଆମ କମ୍ପାନୀରେ ବି ଅଛନ୍ତି, ମୋ ସାଙ୍ଗ ବି ଜଣେ, ସେ ବି ଜଣେ ଫ୍ୟାସନ୍ ଡିଜାଇନର। ତ ସେଇ ହେଲା ପରେ ତ ପୁରା ସବୁଆଡ଼ୁ ମିଶିଲା ପରେ ବହୁତ ଭଲ ଆଉଟକମ୍ ଆସିଲା। ଲୋକ ବି ମାନେ I think ଫେସବୁକ୍ରେ ବି ସମସ୍ତେ ବହୁତ ତାରିଫ କରିଛନ୍ତି। ବହୁତ ଜଣ ଓଡ଼ିଆ ସେଲିବ୍ରିଟି ଯେଉଁମାନେ ଆମକୁ ପର୍ସନାଲି ମେସେଜ୍ କରିଛନ୍ତି, ଆମକୁ ଫଲୋ କରିଛନ୍ତି, ଆମ ଇଭେଣ୍ଟରେ ଆସିଛନ୍ତି ଆଉ ଆସିକି କି ମାନେ ବହୁତ ଭଲ କାମ ହେଇଛି, ଫର୍ଷ୍ଟ ଟାଇମ୍ ଏତେ ବଢ଼ିଆ ଫ୍ୟୁଜନ୍ ଗୋଟେ ହେଇଛି। ଜଷ୍ଟ ବି ନାଇଁ ନାଇଁ କି ଏମିତି ଆମେ ଖାଲି ପଟ୍ଟଚିତ୍ର ଆଣିକି ଟି ସାର୍ଟ ଉପରେ ରଖିଦେଇଛୁ କି ପ୍ୟାଣ୍ଟ ଉପରେ ରଖିଦେଇଛୁ। ବହୁତ ଭଲସେ ତମେ ବନେଇଛ ଜିନିଷଟାକୁ, ବହୁତ ଭଲ ଷ୍ଟୋରି ଦେଇଛ, ଗୋଟେ ବହୁତ ଭଲ ଲାଇନ୍ ଦେଇଛ, ବହୁତ ଭଲ ଏକ୍ଜିକ୍ୟୁଟ୍ କରିଛ। ତ ତାପରେ କହିଲେ ହଁ, ଠିକ୍ ଅଛି। ତ ଆମେ ଭାବୁଛେ ବର୍ଷଟା ପୁରା ଆମେ ପଟ୍ଟଚିତ୍ରରେ ହିଁ ରହିବୁ, ନୂଆ ନୂଆ କିଛି ନା କିଛି ଛୋଟ ମୋଟ।
ଆପଣ କେବେ କେଉଁ ଆଇଡ଼ିଆ କିମ୍ବା ଡିଜାଇନକୁ କମ୍ପ୍ରମାଇଜ୍ କରିଛନ୍ତି କି ଆପଣଙ୍କ ମାନେ ପାର୍ଟନର୍ସଙ୍କ ଭିତରେ?
କମ୍ପ୍ରମାଇଜ୍ ଗୋଟେ ସେକ୍ସନରେ କରିବାକୁ ପଡ଼େ। ମାନେ କ'ଣ ହୁଏ ନା, ଆମେ ଭାବିନିଅନ୍ତୁ ନର୍ମାଲି ଯେ ଡିଜାଇନିଂ ଅଛି, ପ୍ରଡକ୍ସନ୍ ଟିମ୍ରେ ବହୁତ ମାନେ ଭାବିନିଅନ୍ତୁ ମୁଁ ଯଦି ପ୍ରଡକ୍ସନ୍ ଦେଖୁଛି, ଆପଣ ଡିଜାଇନିଂ କରୁଛନ୍ତି। ଆପଣ ଡିଜାଇନ୍ କଲେ ଆପଣ ଯଦି ମୁଁ କିଛି ବାଉଣ୍ଡ୍ରିଜ୍ ଦେଇଦେବି, ଆପଣ ଡିଜାଇନିଂ କରିପାରିବେନି। ତ ଆପଣ ଜାଣିଛନ୍ତି ଏତିକି ସାରା ଜିନିଷ ଅଛି ମୋ ପାଖରେ, ଏଇ କପଡ଼ା, ଏଇ ଟ୍ରିମ୍ସ ଅଛି, ଏତିକି ଆସିପରେ ଆପଣ ଡିଜାଇନ୍ କଲେ। ବଟ୍ ତାପରେ କ'ଣ ହୁଏ, ପ୍ରଡକ୍ସନ୍କୁ ଆସେ, କମ୍ପ୍ରମାଇଜ୍ ଗୋଟେ ଜାଗାରେ ହିଁ ପ୍ରଡକ୍ସନ୍, କାହିଁକିନା ବହୁତ ସାରା ଜିନିଷ ଟେକ୍ନିକାଲି ପସିବଲ୍ ନଥାଏ। ଡିଜାଇନର ତ ବନେଇଦେଲେ, ବଟ୍ ଏଗେନ୍ ତାକୁ କାଟିକି କରିବାଟା ତ ଦରକାର ନା। ତ ସେଠି ବେଳେବେଳେ ଛୋଟ ମୋଟ ଜିନିଷ କମ୍ପ୍ରମାଇଜ୍ ହୁଏ। ବଟ୍ ହଁ, କି ମାନେ ଏମିତି ନାହିଁ କି ବହୁତ ବଡ଼ କିଛି ଚେଞ୍ଜେସ୍ ହେଇଯାଏ। ଛୋଟ ମୋଟ ଡିଟେଲିଂରେ କେଉଁଠି କିଏ ଜଣେ ଷ୍ଟିଚ୍ ପକେଇଛି ଏମିତି ଏମିତି କରିବ, ସେଟା ମେସିନ୍ରେ ପସିବଲ୍ ନଥିବ। ତ ଆମେ ସେଠି ସଜେଷ୍ଟ, ମାନେ ଆମର ଯିଏ ଅଛନ୍ତି ମେସିନ୍ ଅପରେଟର ଯିଏ, ସେ ସଜେଷ୍ଟ କରିବେ କି ନାଇଁ ମ୍ୟାମ୍, ଦେଖନ୍ତୁ, ଏଠି ଏମିତି ଏମିତି କଲେ ହେବନି, ମେସିନ୍ ଚାଲିବନି, କପଡ଼ା ପତଲା ଥିଲେ ହେଇଯାଇଥାନ୍ତା, ବଟ୍ କପଡ଼ା ମୋଟା ଅଛି। ଆଜି ଆମେ କପଡ଼ା ପତଲା କରିକି ଡିଜାଇନ୍ କରିପାରିବା, ଆଉ ଯଦି କପଡ଼ା ମୋଟା ଅଛି, ଆମେ ଏ ଡିଜାଇନଟା କରିପାରିବା। ତ ସେଠି ସେ ପୁଣି ଆଉଥରେ ସେ ଡିଜାଇନରେ ପୁଟ୍ କରନ୍ତି, ଯେଉଁ ଡିଜାଇନଟା ସଜେଷ୍ଟ ଆସିଲା ଅପରେଟରଠୁ। ତ ସେଇଟା ହେଲା ପରେ ଯଦି ଠିକ୍ ବସୁଛି, ଦେନ୍ ସେଇଟା ଚାଲେ। ଏମିତି ମାନେ ଟେକ୍ନିକାଲ ଯେଉଁଗୁଡ଼ା ଟିକେ ମାନେ ଆମକୁ ଅସୁବିଧା ହେଇଥାନ୍ତା, ସେଇଗୁଡ଼ା ହିଁ କମ୍ପ୍ରମାଇଜ୍ କରେ, ନହେଲେ ଏମିତି ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ ବ୍ରାଣ୍ଡଟା ଗୋଟେ ଷ୍ଟ୍ରିଟ୍ ବ୍ରାଣ୍ଡ ଯେଉଁ କହୁଛନ୍ତି, ଷ୍ଟ୍ରିଟ୍ ବ୍ରାଣ୍ଡ ବହୁତ ବୋଲ୍ଡ ଥାଏ। ତ ବୋଲ୍ଡ ପାଇଁ ବୋଲି ଆପଣ କେମିତି ଭାବୁଛନ୍ତି? ଯେମିତିକି ନ୍ୟୁ ଜେନେରେସନ୍, ନ୍ୟୁ ଫିମେଲ୍ କ୍ଲାସ୍କୁ ଆପଣ ବୋଲ୍ଡ କେଉଁ ଟାଇପ୍ର ଦିଅନ୍ତି କ'ଣ?
ମାନେ ଯଦି ମୋ ବ୍ରାଣ୍ଡ କଥା ମୁଁ କହିବି, ମୋ ବ୍ରାଣ୍ଡ ଆକ୍ଚୁଆଲି ୟୁନିସେକ୍ସ। ଆମେ ଯାହା ବି ଗାର୍ମେଣ୍ଟ ବନାଉ, both for male and female. ଆମେ କିଛି ସେମିତି ମେଲ୍ ସେଣ୍ଟ୍ରିକ୍ ନାହିଁ, କିଛି ଫିମେଲ୍ ସେଣ୍ଟ୍ରିକ୍ ନାହିଁ। ବଟ୍ ହଁ, again, bold can be anything. Bold can be the design, bold can be the garment. Bold ଆପଣଙ୍କର ଷ୍ଟେଟମେଣ୍ଟ ହେଇପାରେ, ବୋଲ୍ଡ ଆପଣଙ୍କର ଗାର୍ମେଣ୍ଟର କପଡ଼ା ହେଇପାରେ, ତା କିଏ କେମିତି ପିନ୍ଧୁଛି। ଆମେ ଯେମିତି ଆମର ଗୋଟେ, ମୁଁ ରିସେଣ୍ଟଲି ଗୋଟେ ପଟ୍ଟଚିତ୍ର ସ୍କର୍ଟ ଥିଲା ଆମର, ସେଟା ପୁରା ଫୁଲ୍ ଅଛି, ବଟ୍ ଆମେ ମଝିରେ ଏଇଠି ନି ପାଖରେ ଗୋଟେ ସେପାରେସନ୍ ଦେଇଥିଲୁ, ବଟନ୍ସ ଥିଲା। ଯଦି ଜଣକୁ ଜଣକୁ ଛୋଟ ସ୍କର୍ଟ ପିନ୍ଧିବାର ଅଛି, ତ ସେ ଛୋଟ କରି ପିନ୍ଧିପାରିବ। ଯଦି ଜଣକୁ ଫୁଲ୍ ପିନ୍ଧିବାର ଅଛି, ସେ ଫୁଲ୍ ପିନ୍ଧିପାରିବ। ଏଗେନ୍ ସେଟା ଥିଲା କି ମଲ୍ଟି ୟୁଜ୍ ସ୍କର୍ଟ। ଯଦି ଜଣେ ଚାହୁଁଛି ତାକୁ ତଳଟା ଯେଉଁଟା ବାହାରିଲା ତାକୁ ଆଇଦର ଟପ୍ କରି ପିନ୍ଧିବା ପାଇଁ, ସେ ପିନ୍ଧିପାରିବ। ତ ସେ ସ୍କର୍ଟ ଦେଖିଲେ ଆପଣ ମେ ଭାବିବେ ପୁଅ ପିଲା ବି ପିନ୍ଧିପାରିବେନି ୟାକୁ, ବଟ୍ ପୁଅ ପିଲା ପିନ୍ଧୁଛନ୍ତି।
ସେ ସ୍କର୍ଟ ପୁଅ ପିଲା ବି ପିନ୍ଧୁଛନ୍ତି?
ଆପଣ ଫଟୋ କେବେ ଦେଖିବେ, ପୁଅ ପିଲା ଷ୍ଟାଇଲିଂ ଏତେ ଭଲ କରନ୍ତି। ଏଗେନ୍ ଆପଣ ଯାହା ବି ଷ୍ଟାଇଲିଂ ଗୋଟେ ମେଜର ପାର୍ଟ। ଏବେ ଆପଣ ପ୍ୟାଣ୍ଟ ପିନ୍ଧୁଛନ୍ତି, ସାର୍ଟ ପିନ୍ଧୁଛନ୍ତି, ବ୍ଲେଜର ପିନ୍ଧୁଛନ୍ତି, ଗୋଟେ କଲର୍ କମ୍ବିନେସନ୍ ଫଲୋ କରୁଛନ୍ତି, କେଉଁଠୁ ଆସିଲା? ମୁଣ୍ଡରୁ ଆସିଥିବ ନା କି ହ୍ୱାଇଟ୍ ସହିତ ବ୍ଲୁ ପ୍ୟାଣ୍ଟଟା ଭଲ ଲାଗିବ। ତାପରେ ପୁରା ଡିପେଣ୍ଡ କରେ ଆପଣ ଷ୍ଟାଇଲିଂ, ଆପଣ କେମିତି କ୍ୟାରି କରୁଛନ୍ତି ଗାର୍ମେଣ୍ଟଟାକୁ। ଏବେ ମୁଁ ଗୋଟେ ଫର୍ମାଲ୍ ହ୍ୱାଇଟ୍ ସାର୍ଟ ପିନ୍ଧିଛି, ଗୋଟେ ପଟ୍ଟଚିତ୍ର ହେଇଛି, ମୁଁ ଆ ଉପରେ ଯଦି ବେଶୀ କିଛି ପିନ୍ଧିବି, ତ ଏ ଡିଜାଇନର କିଛି ଏହମିୟତ ରହିବନି। Again, part of styling. But ହଁ, ଯଦି ମୁଁ କିଛି ସିମ୍ପଲ୍ ଜୁଏଲାରୀ ଆଡ଼୍ କରୁଛି, ଗୋଟେ ଛୋଟ ଚେନ୍ ଆଡ଼୍ କରୁଛି, that can be bold. ଯଦି ମୁଁ ଗୋଟେ ବଟନ୍ ଖୋଲିକି ଭିତରେ ମୋର ଟାଟୁ ଅଛି ତାକୁ ଦେଖାଉଛି, that can be bold.
ଯଦି ମୁଁ ପୁରା ବଟନ୍ ପୁରା ଏମିତି କରିବି, ଗୋଟେ ଛୋଟ ବୋ ଏଇଠି ପିନ୍ଧୁଛି, that can be bold. Again, part of styling. ମୁଁ କେମିତି ପିନ୍ଧିବାକୁ ଚାହୁଁ, ମୁଁ କେମିତି କମ୍ଫର୍ଟେବୁଲ୍ ଅଛି। ଯଦି ମୋତେ ବେକରେ ଚେନ୍ ପିନ୍ଧିଲେ ମୋତେ ବହୁତ ଲାଗେ କି ମୋର ଏମିତି ନିଶ୍ୱାସ ଅଟକିଯିବ, ତ ମୁଁ ଚେନ୍ ପିନ୍ଧିପାରେନି। ବଟ୍ ମୁଁ ଜୁଏଲାରୀ ପିନ୍ଧେ, ମାନେ ହାତରେ ରିଙ୍ଗସ୍ ପିନ୍ଧେ। ତ ସେଇଟା ମୋ ପାଇଁ ମୋର ମାନେ କ'ଣ କୁହନ୍ତି, ଗୋଟେ easy way to be bold. Again, ସେଟା ଡିପେଣ୍ଡ କରେ ଆପଣ କେମିତି ଚାହୁଁଛନ୍ତି ନିଜକୁ ଶୋ କରିବା ପାଇଁ, ନିଜକୁ ନିଜର ଆଉଟଫିଟ୍କୁ କ୍ୟାରି କରିବା ପାଇଁ, ଡିପେଣ୍ଡ ଅନ୍ the person.
ଆପଣ ବ୍ରାଣ୍ଡକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ କେବଳ ଫଣ୍ଡିଂ ପାଇଁ ବୋଲି ଆପଣ ପ୍ଲାନ୍ କରୁଛନ୍ତି, ମାନେ ଏଞ୍ଜେଲ ଫଣ୍ଡ କି?
ଫଣ୍ଡିଂ ପ୍ଲାନ୍ ଅଛି, ଯେବେ ନେବି ବହୁତ ବଡ଼ ନେବି।
ମାନେ ଯଦି ଫଣ୍ଡିଂ ନେବେ, ଫଣ୍ଡିଂର ଭିଜନ୍ କ'ଣ ଅଛି?
ଏଗେନ୍ I think ଆମକୁ ଯଦି ଆମେ ଭ୍ୟାଲୁଏସନ୍ କଲେ ତ ଆମକୁ ବେଶୀ ବଡ଼ ମାନେ ମିଳିବ, ଗୋଟେ ଆମାଉଣ୍ଟ ମିଳିବ, ବଟ୍ ଆମକୁ ଯେତିକି ଦରକାର ଗ୍ରୋଥ୍ ପାଇଁ ସେତେ ମିଳିବନି। ତ ଆମେ ସେଥିଲାଗି ଆମକୁ ଆସିଛି, ଏମିତି ନାହିଁ, ଆମକୁ ବହୁତ ସାରା ଅଫର୍ ଆସିଛି ଏବେ ବି କି ଲୋକ କୁହନ୍ତି ଆମେ ଇନଭେଷ୍ଟ କରୁଛୁ। ବଟ୍ ଏଗେନ୍ ଆମକୁ ସେ ଆମର ଯେଉଁ ଅଛି ନା ଗୋଟେ କୁହନ୍ତି ତାକୁ ଫ୍ରିଡ଼ମ୍, ସେଇଟା ପଳେଇବ। ଆମେ ଏବେ ମନ ଇଚ୍ଛା ଯାହା କରିପାରୁଛୁ। ଆମକୁ ପଟ୍ଟଚିତ୍ର କରିବାର ଥିଲା, ଆମେ କରିପାରିଲୁ। ଭାବିନିଅନ୍ତୁ ଗୋଟେ କର୍ପୋରେଟ୍ ଗୋଟେ ଇନଭେଷ୍ଟ କରିବ ଆମ ଦେହରେ ଏବେ, ସିଏ ତା ନାଁ ଯେତେବେଳେ ଆସିଲା, ସିଏ ଆମକୁ ବହୁତ ସାରା ଜିନିଷ ଟୋକିବ, ଆରେ ଏମିତି କରନି, ଏଇଟା ଅସୁବିଧା ହେବ, ଏ ବ୍ୟାକଲାସ୍ ହେବ।
ପ୍ରେସର ରହିବ ପୁରା।
ପ୍ରେସର ରହିବ। ତ ଆଉ I think ମାନେ as a designer, as a creative person, ମୋତେ ଲାଗେ କି ଯେତେବେଳେ ଆପଣଙ୍କ ମୁଣ୍ଡରେ ପ୍ରେସର ଥାଏ, ଆପଣ ଡିଜାଇନିଂ ତ କରିପାରିବେନି। ଡିଜାଇନିଂ I think ସବୁବେଳେ ଆମେ ଏ ଷ୍ଟୁଡ଼ିଓ ବସିଛେ ବି ଏଠି, ଏ ଜାଗାକୁ ଏତେ ସୁନ୍ଦର ଏଥିପାଇଁ ବନା ହେଇଛି ତାକି ଜଣେ ଭଲସେ କହିପାରିବ। ତ ଅଲୱେଜ ସେ ଯିଏ ବନଉଛି, ଯେତେବେଳେ ଆପଣ କ୍ରିଏଟ୍ କରୁଛନ୍ତି, ଆପଣ you are a creator, ଆପଣଙ୍କ ମୁଣ୍ଡଟା ଯଦି ସେତିକି ଫାଙ୍କା ନଥିବ, ସେତିକି ଆପଣ ଷ୍ଟ୍ରେସ୍ ଫ୍ରି ନଥିବେ, ଆପଣ ସେତିକି ଇଜି ନଥିବେ ନିଜକୁ ନେଇକି କେବେ କାମ କରିପାରିବେନି। ତ ସେଥିଲାଗି ଆମେ ଏବେ ନାହିଁ, ବଟ୍ ହଁ, in future obviously need funding. ଆମକୁ ଯାହା ବି ଦରକାର ହେବ, ଘରୁ କେତେ ପଇସା ନେବୁ କି
ମାନେ ପାନ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ଯିବାକୁ ଗଲେ ତ ଫଣ୍ଡିଂ ଦରକାର ପଡ଼ିବ, ସେଇଭଳିଆ ପ୍ରଡକ୍ସନ ହାଉସ୍ ବି ଷ୍ଟାର୍ଟ କରିବାକୁ।
ଦରକାର ଆଉ I don't ଥିଙ୍କ ଆମେ ଯେତେ ବି ପଇସା ରାୟରୁ ବାହାର କରିଦେବୁ, ସେତେ ବାଟ ତ ପହଞ୍ଚି ପାରିବୁନି।
ନାଇଁ, ପହଞ୍ଚି ପାରିବନି, ଇମ୍ପସିବଲ୍ ନଥିଙ୍ଗ, ହେଇପାରିବ।
ବହୁତ ଟାଇମ୍ ଲାଗିଯିବ। ଯୋଉଟା ଆମେ ଏଇଟା 2 ବର୍ଷରେ କରିପାରୁ, ସେଇଟା ଆମ ପାଇଁ 10 ବର୍ଷ ଲାଗିଯିବ। ବଟ୍ ଏଗେନ୍ ସେତେ ଯାଏଁ ଯିବାନି। ବଟ୍ ଆମେ ପ୍ଲାନ୍ କରୁଛୁ ଏଇଆ କି ଇନ୍ ଫ୍ୟୁଚର୍ ଫର୍ ସିଓର ଆମେ ଫଣ୍ଡିଂ ନେବୁ, ବଟ୍ ଗୋଟେ ଆମେ ପଏଣ୍ଟ ପହଞ୍ଚି ଯାଉ ଯେଉଁଠିକି ଆମେ କହିପାରିବୁ, ଆମର ଯାହା ଗାଇଡ଼ଲାଇନ୍ ରହିବ, ଯାହା ରୁଲ୍ସ ରହିବ, ସେଇଟା ଆମେ ଆମ ଇନଭେଷ୍ଟରକୁ କହିପାରିବୁ। ନା କି ଏବେ ନେଲେ କ'ଣ ହେବ ନା ଇନଭେଷ୍ଟର ଆମକୁ ତା ଗାଇଡ଼ଲାଇନ୍ କହିବ। ବଟ୍ ସେ ଗୋଟେ ଟାଇମ୍ ଆସିବ, we know that time will come, ଯେବେ ଆମେ କହିପାରିବୁ କି ଆମକୁ ଏତିକି ଦରକାର, ଆମେ ଏତିକି ନେବୁ ଆଉ ଆମ ଗାଇଡ଼ଲାଇନ୍ ହିସାବରେ ନେବୁ, ନା କି ତମ ଗାଇଡ଼ଲାଇନ୍ ହିସାବରେ।
ଆଚ୍ଛା, କୁନ୍ ସ୍କ୍ୱାଡ଼ ତ ଅନଲାଇନରେ ପ୍ରେଜେନ୍ସ ପୁରା ଅଛି, ଅଫଲାଇନ୍ କେବେ ଷ୍ଟୋର୍ ପାଇଁ ପ୍ଲାନ୍ କରିଛନ୍ତି କି? ଯଦି କରିନାହାନ୍ତି, ଯଦି କରିବାର ଯଦି ପ୍ଲାନ୍ ଅଛି, ଯଦି କିଏ ଫ୍ରାଞ୍ଚାଇଜି ପାଇଁ ଆପ୍ରୋଚ୍ କରେ, ସେଇଟା କେମିତି କ'ଣ ହେଇପାରିବ?
ନାଇଁ, ଫର୍ଷ୍ଟ I think first ଦୁଇଟା କି ତିନିଟା ଷ୍ଟୋର୍ ଆମେ ଭାବିଛୁ ନିଜେ କରିବା ପାଇଁ, କାରଣ ଆକ୍ଚୁଆଲି ଟୁ ବି ହଁ, ଟୁ ବି ଭେରି ଅନେଷ୍ଟ, ଆମକୁ ଜଣା ନାହିଁ ଏବେ ଫ୍ରାଞ୍ଚାଇଜ୍ କେମିତି ଦିଆଯାଏ।
ମାନେ କମ୍ପାନୀ ଆଉଟଲେଟ୍।
ଆମେ we know the models, ପଢ଼ିଛନ୍ତି, MBA ବାଲା ଅଛନ୍ତି ଜଣେ ଜଣ ଆମ ଗ୍ରୁପ୍ରେ, they know the model, but ଆମେ ନିଜେ କେବେ ଏକ୍ଜିକ୍ୟୁଟ୍ କରୁନୁ। ଆମ ଫ୍ୟାକ୍ଟ୍ରି ଆମକୁ କେତେ ବଢ଼ିବାକୁ ପଡ଼ିବ, କାରଣ ଖାଲି ଆଉଟଲେଟ୍ ଖୋଲିଦେଲେ ତ ହେବନି, ପ୍ରଡକ୍ସନ୍ ବି ସେତିକି ଥିବା ଦରକାର। ତ ସେ ୟୁନିଟ୍ କରିବା ପୂର୍ବରୁ ଆଗ ପ୍ରଡକ୍ସନ୍କୁ ବଢ଼ିବାକୁ ପଡ଼ିବ, ପ୍ରଡକ୍ସନ୍ ୟୁନିଟ୍ ଆମକୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ତା ପାଇଁ ଏଗେନ୍ ପୁଣି ଖର୍ଚ୍ଚ ଅଛି। ତ ଆମେ ଫର୍ଷ୍ଟ ଭାବିଛୁ ଫର୍ଷ୍ଟ ଆଉଟଲେଟ୍ ଯେଉଁଟା ଆମେ କରିବୁ, ସେଇଟା କମ୍ପାନୀର କରିବୁ ଆଉ ଛୋଟ କରିବୁ, ବେଶୀ ବଡ଼ କରିବୁନି। ବୋଲେ ସ୍ମଲ୍ ସ୍ପେସ୍, ଆମେ ତାକୁ ମାନେ ନିଜ ହିସାବରେ ପୁରା ଜାଗାଟାକୁ ବନେଇବୁ। ହେଇପାରେ ଆମେ ଓଡ଼ିଶାରେ କରୁ, ହେଇପାରେ ଆମେ ବାହାରେ କରୁ, but we are planning this year only, 2025 end, 2026 ଯାକେ ଆମେ କରିନେବୁ, ପ୍ଲାନ୍ ଅଛି। ବଟ୍ ଦେଖାଯାଉ କ'ଣ ହେଉଛି। ବଟ୍ ହଁ, ଫ୍ରାଞ୍ଚାଇଜ୍ ମଡ଼େଲ୍ ଆସିବୁ ଆମେ, ଫର୍ ସିଓର ଆସିବୁ, ବଟ୍ ହଁ, ଏବେ ନାହିଁ।
ନାଇଁ, କୁନୁ ସ୍କ୍ୱାଡ଼ ଦେଖନ୍ତୁ, ଆପଣ ଯେତିକି ମାନେ କୋଭିଡ଼ ପରେ ଦେଖାଯାଇଛି, ଅନଲାଇନରେ ବହୁତ ଲୋକ ମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି, ଅନଲାଇନ୍ ବିଜନେସ୍ ହେଉଛି। ବଟ୍ ଆଜିକା ଡେଟ୍ରେ ବି ସେଇ ସେଗମେଣ୍ଟର ଲୋକ ଅଛନ୍ତି ଯେଉଁମାନେ କି ନ ଦେଖିଲେ ମାନେ ଯେଉଁଟା ହେଲେ ବାଏ କରିବା ପାଇଁ ବହୁତ ଥର ଭାବନ୍ତି, କାରଣ ଆଣିବି, ତାକୁ ପିନ୍ଧିବି, ଯଦି ହେବନି ପୁଣି ରିଟର୍ନ ଦେବି। ତ ସେଇ ସେଗମେଣ୍ଟରେ ମୁଁ ପଚାରୁଛି, ତ ଅଫଲାଇନ୍ ଷ୍ଟୋର୍ ତ ନିହାତି ଥିବା ଦରକାର ଯଦି ଆଇଡେଣ୍ଟିଟି ଗୋଟେ।
ଆମେ ସେଇଟାକୁ ଟ୍ୟାକଲ୍ କରିବା ପାଇଁ ଏବେ କ'ଣ କରିଛୁ ଦେଖନ୍ତୁ। ଏବେ ଆପଣ ଭାବିନିଅନ୍ତୁ, ଫାର୍ଷ୍ଟ ଆପଣ ଗୋଟେ ପିସ୍ କୁନ୍ସ୍କ୍ୱାଡ଼ରୁ ନେଲେ ଅଫଲାଇନ୍ରୁ। ମୁଁ ଆଜି ଏଇଠି ଅଛି, ଆପଣ କହିଲେ, "ପ୍ରିୟ, ମୋତେ ସାର୍ଟଟା ବହୁତ ବଢ଼ିଆ ଲାଗୁଛି।" ଆପଣ କପଡ଼ା ଦେଖିଲେ, ନେଇଗଲେ। ସେଠି ଗୋଟେ ଟ୍ରଷ୍ଟ ବିଲ୍ଡ ହେଇଯାଏ କି ୟାଙ୍କ କପଡ଼ା ଭଲ ଅଛି। ଆପଣ ଗୋଟେ ସାର୍ଟ ଟଚ୍ କରିନଥିବେ ନା। ଆମେ ହେଲେ ଏକ୍ଜିବିସନ୍ ଏଇଥିପାଇଁ କରୁ, ଆମେ ଯେତେବେଳେ ଅଲ୍ ଓଭର ଇଣ୍ଡିଆ ଆମେ ଏକ୍ଜିବିସନ୍ କରୁ, ଆମ ପାଇଁ ସେତେବେଳେ ଏତେ ପ୍ରଫିଟେବଲ୍ ନଥାଏ, କାହିଁକିନା ସେଠି କେବଳ ମାର୍କେଟିଂ ପାଇଁ ହିଁ ଯାଉ। ବଟ୍ ସେଠି ଯେଉଁ 20 ଜଣ ବି ଲୋକ ଆସନ୍ତୁ, ସେମାନେ ଟଚ୍ କରି ଗୋଟେ ତ ଏଇଟା କିଣା, ଏଇଟା ଥୋଡ଼ି ଦେଖିବେ, ସବୁ ଦେଖିବେ। ତ ସେଠି ଗୋଟେ ମାଇଣ୍ଡରେ ଆସିଯାଏ କି ୟାଙ୍କ କପଡ଼ା ଭଲ, ୟାଙ୍କ କାମ ଭଲ, ୟାଙ୍କ ଡିଜାଇନ୍ ଭଲ।
ଅବଭିୟସଲି।
ଆପଣ ଗୋଟେ ପିସ୍ ନେଇ ପିନ୍ଧିଲେ 3 ମାସ, ମାସେ ବି ପିନ୍ଧନ୍ତୁ, ନେକ୍ସଟ ଟାଇମ୍ ଅନଲାଇନ୍ ଦେଖିବେ ନା, ଆପଣଙ୍କୁ ଏତେ ଭାବିବାକୁ ପଡ଼ିବନି, ଆପଣ ଅର୍ଡ଼ର କରିନେବେ। ବଟ୍ ହଁ, ଏଗେନ୍ ଯଦି ସେଲ୍ ୱେରେ ମୁଁ ଦେଖିବି, ଷ୍ଟୋର୍ ନିହାତି ଦରକାର, କାହିଁକିନା ବହୁତ ଜଣ କ୍ରାଉଡ଼ ମୁଁ ଜାଣିନାହାନ୍ତି। ଫିଜିକାଲ୍ ପ୍ରେଜେନ୍ସଟା ସବୁବେଳେ ଦରକାର ତାକି ଲୋକ ବେଶୀ ଜାଣନ୍ତୁ। ଅନଲାଇନ୍ ଏବେ ଯେମିତିକି ଭାବିନିଅନ୍ତୁ, ଆମର ବହୁତ ଜଣ ମାନେ ଏଜେଡ୍ କ୍ଲାଇଣ୍ଟ ବି ଅଛନ୍ତି, ଯେଉଁମାନେ ସିନିୟର ସିଟିଜେନ୍, ସେମାନେ ଆମ କ୍ଲାଇଣ୍ଟ ଅଛନ୍ତି। 65-70 ଇୟର୍ସ ଲୋକ ଆମ ଟି ସାର୍ଟ ପିନ୍ଧନ୍ତି। ବଟ୍ ସେମାନେ କେମିତି କେବଳ ସେ ଅନଲାଇନ୍ ଇନଷ୍ଟାଗ୍ରାମ ଥୋଡ଼ି ଚଲାନ୍ତିନି, ୱେବସାଇଟ୍ ଦେଖିବେନି। ସେମାନେ କେଉଁଠି ଏକ୍ଜିବିସନ୍ ଆସିଥିବେ, କେଉଁଠି ଆମର ଥିବ ଷ୍ଟଲ୍ କି କେଉଁଠି ଆମେ ଯାଇ ପାର୍ଟିସିପେଟ୍ କରିଥିବୁ, ସେଠି ଦେଖିବେ, ଆରେ ବାବା, ବଢ଼ିଆ ଲାଗୁଛି ଡିଜାଇନଟା, ଏଇଟା ଦେଇଦିଅ।
ତ ସେ କ୍ଲାଏଣ୍ଟ ବେସ୍କୁ ଆମକୁ ଇଏ କରିବାର ଅଛି, ଯେଉଁମାନେ ବିଜି ଭାବିନିଅନ୍ତୁ ବିଜନେସମ୍ୟାନ୍ ଯେମିତି, ଯେଉଁମାନେ ଇନଷ୍ଟାଗ୍ରାମ ଏତେ ୟୁଜ୍ କରୁନାହାନ୍ତି, ଯେଉଁମାନଙ୍କୁ ଏସବୁର ଆଇଡ଼ିଆ ନାହିଁ, ସେମାନେ ବି ସେ ଆସିଲେ। ବହୁତ ଜଣ ଆମେ ଯେଉଁ ହେଇଥିଲା ଏବେ ବିଜନେସ୍ ମେଳାରେ ଆମ ଷ୍ଟଲ୍ ଥିଲା, ବହୁତ ଜଣ ଆସିଲେ ଯେଉଁମାନେ ଆମକୁ ଜାଣିଛନ୍ତି, ବଟ୍ ସେମାନେ କେବେ ଦେଖିନାହାନ୍ତି ୱେବସାଇଟ୍ କ'ଣ, ଯିବୁ କ'ଣ କରିବୁ। ଆଉ ଦେଖିଲେ ଜଣେ ଜଣେ ମାନେ ଯେଉଁ ବିଲିଂ ହେଇଛି, ମୁଁ ମାନେ ଭାବା ଇଏ ଲୋକ ଦେଖିଲେ ଲାଗୁନି ପିନ୍ଧିବ, କିଣିବ ଆମଠୁ। ବଟ୍ ସେମାନେ କି ଏତେ ଖୁସିରେ କି ହଁ ଆରେ ମୁଁ କାହିଁ କ୍ୟାରି କରିପାରିବିନି, ମାନେ ଆମେ ସେଠି ଇଏ ହେଇଯାଉ କେମିତି ଏମିତି ହେଇଗଲା। ବଟ୍ ସେମାନେ ପୁରା କନଫିଡେଣ୍ଟ କି ନାଇଁ ଆରେ ଆମେ ପିନ୍ଧୁନୁ, କ'ଣ ଭାବୁଛୁ, ଆମେ ଏଜ୍ ଥୋଡ଼ି ହେଲାଣି ଆମକୁ, କ'ଣ ଆମେ ଟୋକା ଅଛୁ ଏବେ। ତ ସେମିତି ଆମକୁ ମିଳିଛି। ବଟ୍ ତ ତା ପାଇଁ ଅବଭିୟସଲି ଆମକୁ ଦରକାର ଷ୍ଟୋର୍। ଆମେ ଏବେ କ'ଣ ଯେଉଁମାନେ ଆମ କ୍ରାଉଡ଼ ଏବେ କେବେ ସେଇମାନେ ଅଛନ୍ତି ଯେଉଁମାନେ ଏକ୍ଜିବିସନ୍ ଆସୁଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମ ଫୋନ୍ ବେଶୀ ୟୁଜ୍ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯାହାକୁ ଜଣା ଅଛି ଷ୍ଟ୍ରିଟ୍ କ'ଣ, ସେଇମାନେ ଆମ କ୍ଲାଏଣ୍ଟ ଅଛନ୍ତି ଏବେ, କଷ୍ଟମର। ବଟ୍ ହଁ, ଥରେ ଯେତେବେଳେ ଆମେ ଷ୍ଟୋର୍ କରିଦେଉଛୁ, I think ଆମେ ଗୋଟେ ବଡ଼ କ୍ରାଉଡ଼କୁ କ୍ୟାଟର କରିପାରିବୁ।
ଆଚ୍ଛା, ଏବେ ଆପଣ କୁନୁ ସ୍କର୍ଟ ବିଷୟରେ ତ ବହୁତ କିଛି କହିଲେ। ରିଆ ଆପ୍ରିଲ୍ସ ଯେଉଁ ଅଛି ଆପଣ ରାୟା ଆପ୍ରିଲ୍ସଟା, ସେଇଟା ଯେଉଁ ଆପଣ କହିଲେ କି B2B ଆମେ କରୁଛୁ, ଯଦି ଆମ ଭିଉଅର୍ସ କିଛିଟା ଚାହିଁବେ କି ଆପଣଙ୍କ ସହିତ ମାନେ କଷ୍ଟମାଇଜ୍ କରିକି ତାଙ୍କ ଓନ୍ ବ୍ରାଣ୍ଡ କରିବା ପାଇଁ, ସେ କେମିତି କ'ଣ ସେମାନେ ଆସିପାରିବେ, କେମିତି ଆପଣ କଣ୍ଟାକ୍ଟ କରିପାରିବେ, ଆପଣ ଟିକେ କୁହନ୍ତୁ।
ମାନେ ଯେମିତିକି ଲାଇକ୍ ମୁଁ ଯେଉଁ କହିଲି ମୋ ରାୟା ଆଥଲେଜର ଅଛି, ମୋର ଆକ୍ଚୁଆଲି ଇଏ ହେଉଛି କଲେଜ ପିଲା। ମୁଁ କେମିତି ଫର୍ଷ୍ଟ ବିଜନେସ୍ ଷ୍ଟାର୍ଟ କରିଥିଲି, I think ମାନେ ଏଇ ରାୟାର ଆଥଲେଜର, ଆମ ଗାଁରେ ଗୋଟେ ପିଲା ଅଛି ଯେ କିଛି କରୁନଥିଲା, ସେ ଗୋଟେ ମେଡ଼ିସିନରେ ବସୁଥିଲା। ତ ମୋତେ କହିଲା ମୋତେ ବିଜନେସ୍ କରିବାର। ମୁଁ କହିଲି, କ'ଣ କରିବୁ? ନା ତ କପଡ଼ା ଫ୍ୟାକ୍ଟ୍ରି ଅଛି, କପଡ଼ା ଦେ ମୋତେ, ମୁଁ ବିକିବି। ମୁଁ କହିଲି କପଡ଼ା କେମିତି ବିକିବୁ, ଜଣା ଅଛି ବିକିବା? ଆରେ 40ଟା ଦୋକାନ, 40ଟାରେ ବୁଲିବି, 10 10ଟା ବିକିଲେ ମାସକୁ 400ଟା ପ୍ୟାଣ୍ଟ ବିକିବି, ଗୋଟେ ପ୍ୟାଣ୍ଟ କେତେ ଟଙ୍କା ଲାଭ ହେବ ମୋତେ? ମୁଁ କହିଲି, 10 ଟଙ୍କା ଭଳିଆ ହେବ। ନା ମୁଁ ଜବ୍ ସାରିଲା ପରେ କରିବି, 4000 ଟଙ୍କା ବାହାରିବ ତ? ମୁଁ କହିଲି ହଁ ବାହାରିବ। ନା ଠିକ୍ ଅଛି ମୁଁ କରିବି। ମୁଁ କହିଲି, ଠିକ୍ ଅଛି କରେ। ତ ସେ ଫର୍ଷ୍ଟରେ ସେ 400 ଭାବିଥିଲା କି ଗୋଟେ ଗୋଟେ ଦୋକାନ 10 10 ପିସ୍ ମାସକୁ ଦେବ, ବଟ୍ I think ସେ ଫର୍ଷ୍ଟ ମାସରେ I think 1000 1500 piece ବିକିଥିଲା। ତ ତାପରେ ସେମିତି ସେମିତି ଆମେ ଇଏ କରୁ। ତ ଯେତେବେଳେ ଆକ୍ଚୁଆଲି ମୁଁ ଯଦି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି କହିବି, ଏତେ କଷ୍ଟ ନାହିଁ। ଆପଣ ଫର୍ଷ୍ଟ ଯେଉଁ ଆମେ କହୁଛନ୍ତି ପ୍ରିଣ୍ଟ ଅନ୍ ଡିମାଣ୍ଡ ଏବେ ବହୁତ ଚାଲିଛି ସେଇଟା। ଆପଣ କିଛି ନାହିଁ, ଆପଣ ମୋର ଟି ସାର୍ଟ ନିଅନ୍ତୁ, ଟି ସାର୍ଟ ଗୋଟେ 50 ଟଙ୍କାରୁ ଷ୍ଟାର୍ଟ କରିକି 200 300 ଟଙ୍କା ଯାଏଁ ଅଛି। ଟି ସାର୍ଟ ନିଅନ୍ତୁ, ଆପଣଙ୍କୁ ପ୍ରିଣ୍ଟ ଦରକାର, ମୁଁ ପ୍ରିଣ୍ଟ ବି ଦେଇଦେଲି, କି ଆପଣ ଚାହିଁଲେ ଛୋଟ ପ୍ରିଣ୍ଟର ବି ନେଇଯାଇପାରିବେ, କି ନହେଲେ ଆପଣ ପ୍ରିଣ୍ଟ ଆସିଲା, ଆପଣ ମୋତେ ଆମେ DTF ଯେମିତି ଗୋଟେ ପ୍ରିଣ୍ଟର ମାନେ ଅଛି, ପ୍ରିଣ୍ଟ ଟେକ୍ନିକ୍ ଗୋଟେ, ମାନେ ଡାଇରେକ୍ଟ ଟୁ ଫିଲ୍ମ କୁହାଯାଏ ତାକୁ। ସେ ଗୋଟେ ବଡ଼ ମେସିନ୍ଟା ଥାଏ, ଏମିତି ଗୋଟେ ଜରି ଥାଏ, ତା ଉପରେ ପ୍ରିଣ୍ଟ ହୁଏ, ତା ଉପରେ ପାଉଡ଼ର ଲାଗେ, ଆଉ ସେଇଟା ଆଣି କଟିଂ ହେଇକି ହିଟ୍ ପ୍ରେସ୍ ହୁଏ ଗାର୍ମେଣ୍ଟ ଉପରେ। ତ ସେଇଟା କରିପାରିବେ ଆପଣ। ନର୍ମାଲ ଗୋଟେ 16,000 ଟଙ୍କା ହିଟ୍ ପ୍ରେସ୍ ମେସିନ୍ ଆସେ ଛୋଟ ଗୋଟେ। ଆପଣ ଭାବି ନିଅନ୍ତୁ, ମୋଠୁ ନିଅନ୍ତୁ, କେଉଁଠୁ ବି ନିଅନ୍ତୁ, ଆପଣ ଟି ସାର୍ଟ ମଗେଇଦେଲେ 100ଟା ବ୍ଲାକ୍ ଟି ସାର୍ଟ, କିଛି ବି ନାହିଁ, ଯଦି ନର୍ମାଲ ଗୋଟେ କିଏ ଲୋକ ବି କହିଲା ମୁଁ 10ଟା ବ୍ଲାକ୍ ଟି ସାର୍ଟ ମୋତେ ଏଇ ଡିଜାଇନଟା ଦରକାର, ଆପଣ ଗୋଟେ ଲୋକାଲ୍ ପ୍ରିଣ୍ଟରଠୁ, ଭୁବନେଶ୍ୱର ଏତେ ଜାଗା ଅଛି, କାହାଠୁ ବି ଗୋଟେ DTF print ନେଇଗଲେ କି ଭାଇ ମୋତେ ଏଇ ପ୍ରିଣ୍ଟ ଏଇ ସାଇଜ୍ରେ 10ଟା ଦରକାର, ନିଜେ ପ୍ରିଣ୍ଟ କଲେ ଆପଣଙ୍କୁ ଟି ସାର୍ଟ ଆରାଉଣ୍ଡ ଆସିବ 200 200 200 ଟଙ୍କା ଭଳିଆ। ଗୋଟେ କଟନ୍ ଟି ସାର୍ଟ, ମୁଁ କଟନ୍ କଥା କହିବି, ପ୍ରିଣ୍ଟ ଗୋଟେ ହାର୍ଡ଼ଲି ଯଦି 7 ଇଞ୍ଚର ପ୍ରିଣ୍ଟ 10 15 ଟଙ୍କା ଭଳିଆ ଆସିବ। 215 ଟଙ୍କା, ଆପଣ କ୍ଲାଏଣ୍ଟକୁ ଆରାମସେ 300 ଟଙ୍କା ବିଲ୍ କରିପାରିବେ। ତ ଗୋଟେ ଟି ସାର୍ଟ ଆପଣ 75 ରୁପିସ୍ କମେଇଲେ, ଆପଣ 10ଟା ଟି 750 ରୁପିସ୍ କମେଇଲେ। ତ ବଟ୍ ଏଗେନ୍ ଏଇଟା ହେଲା ସ୍ମଲ୍ ସ୍କେଲ୍ ଷ୍ଟାର୍ଟ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ନା ମୁଁ ନିଜେ, ଆପଣଙ୍କ ଆଇଡ଼ିଆ ଅଛି ଫିଲ୍ଡରେ, ମୁଁ ଜାଣିଛି କପଡ଼ା କ'ଣ, ଯଦି ମୋ ଭଳିଆ ଜଣେ କିଏ ଜବ୍ କରୁଛି, ତ ଆପଣ ଷ୍ଟାର୍ଟିଂରେ ଚାରି ପାଞ୍ଚଟା ମେସିନ୍ ନେଇକି, ଚାରି ପାଞ୍ଚଟା ପିଲା ନେଇକି, ଯଦି ଏ ଲାଇନ୍ରେ ଅଛନ୍ତି, ଅବଭିୟସଲି ମେସିନ୍ ନଲେଜ୍ ବି ଥିବ, ଚାରି ପାଞ୍ଚଟା ପିଲା ନେଇକି ଆପଣ ଛୋଟ ମୋଟ ଅର୍ଡ଼ର କରିପାରିବେ ଷ୍ଟାର୍ଟିଂରେ। ଆମେ ଯେମିତି କରିଥିଲୁ ନର୍ମାଲି, କାହାର 50ଟା ଟି ସାର୍ଟ, କାହାର 30ଟା ଟି ସାର୍ଟ। ମୁଁ ତ ନିଜେ ରାତି 2ଟା ଯାଏଁ ହିଟ୍ ପ୍ରେସ୍ କରିଛି ଗୋଟେ ଟାଇମ୍। ଆମେ ଷ୍ଟାର୍ଟିଂ କରିଥିଲୁ, ପିଲା ନଥିଲେ, କ'ଣ କରିବୁ, ଅର୍ଡ଼ର ଥାଏ, ଜଣା ନାହିଁ ସେତେବେଳେ ବେଶୀ କିଛି। ପ୍ଲଟର ଆସେ, କଟିଂ ଭିନାଇଲ୍ କୁହାଯାଏ, ଭିନାଇଲ୍ ପ୍ରିଣ୍ଟିଂ ଜାଣିଥିବେ, ସେଟା ପ୍ଲଟରରେ କଟିଂ ହୁଏ। ତ ତା ପାଇଁ ଆମେ ଲ୍ୟାପଟପ୍ରେ ବସି ମୁଁ ମାନେ ଲିଟରାଲି ଆମେ ପ୍ରିଣ୍ଟ ଛଡ଼ାଉ କି ହଁ ଯେଉଁ ଆସେ ଟ୍ୱିଜର ଆସେ ଯେଉଁ ଇଏ, ସେଥିରେ ଆମେ ପ୍ରିଣ୍ଟ ଛଡ଼େଇବୁ, ତାପରେ ଇଏ ପ୍ରିଣ୍ଟ ତାକୁ କାଟିବୁ, ତାପରେ ପ୍ରେସ୍ କରିକି ଆମେ ଦେଇଛୁ, ପ୍ୟାକ୍ କରିଛୁ ଆମେ। ତାପରେ ସେମିତି ହେଇ ଆମେ ଆଜିକାଲି ଏଠି ଅଛୁ। ତ ନର୍ମାଲି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି କ'ଣ ନା ଗ୍ରୋଥ୍ ଅଛି, ଏଇଥିପାଇଁ ଅଛି କାହିଁକିନା ଡେଲି ନିଡ୍। ଆପଣ ଛୋଟ ଗୋଟେ ଇଭେଣ୍ଟ ହେଲା, ଆପଣ ଗୋଟେ ଛୋଟ ଗାଁରେ ଭାବନ୍ତୁ, ଗୋଟେ ଗାଁକୁ ଯଦି କ୍ୟାଟର କରୁଛନ୍ତି, ଗୋଟେ ଗାଁରେ ଇଭେଣ୍ଟ ହେଲା, ଭସାଣି, ଗୋଟେ ଗାଁରେ ଦୁର୍ଗା ପୂଜା ଭସାଣି ହେଉଛି, ମିନିମମ୍ 200 ଟି ସାର୍ଟ ବନେ।
କମ୍ପଲସରି।
ମୁଁ ଆମ ଏରିଆ କଥା ଯଦି କହିବି, ମିନିମମ୍ 200 ଟି ସାର୍ଟ ବନେ, ଶସ୍ତା ବନେ, ଏମିତି ନାହିଁ କି 200 ଟଙ୍କା ଟି ସାର୍ଟ ବନେ, 80 ଟଙ୍କା 100 ଟଙ୍କା ଟି ସାର୍ଟ ବନେ, 20,000 ଟଙ୍କା ବିଲ୍, ଲାଭ ବେଶୀ ନାହିଁ, ସେ 10 ଟଙ୍କା ବି ଲାଭ ହଉ, 30 ଟଙ୍କା 15 ଟଙ୍କା ବି ଲାଭ ହଉ, ଆପଣ 300 3000 ଟଙ୍କା ବାହାରିଲା। ସେମିତି ଗୋଟେ ପୁରା ମାସ ଯାକ ଧରନ୍ତୁ ନା, ସେତିକି 3000 ଟଙ୍କା ପର ଡେ ପ୍ରଫିଟ୍ କରନ୍ତୁ ନା, 90,000 ଟଙ୍କା ବାହାରିଲାଣି।
ନାଇଁ, ଆଜିକାଲି ସବୁ ଛୋଟ ଛୋଟ ବିଜନେସ୍ର ମଧ୍ୟ କି ଛୋଟ ଛୋଟ ଅର୍ଗାନାଇଜେସନ୍, ସବୁ ଅର୍ଗାନାଇଜେସନ୍ରେ ୟୁନିଫର୍ମ କନସିୟସ୍ ହେଇଗଲାଣି। ମାନେ ଛୋଟ ଛୋଟ ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତେ ସେଗୁଡ଼ାକୁ ବି କ୍ୟାଟର କରିପାରିବେ, ଯେଉଁମାନେ ବି ବିଜନେସ୍ କରିବାକୁ ଚାହୁଁଛନ୍ତି।
ମୁଁ ଆପଣଙ୍କୁ କହୁଛି, ଏଇଠି ଆମର ଡମଣାରେ ଗୋଟେ ଦୋକାନ ଅଛି, ସେମାନେ ବରା ପିଆଜ ବିକନ୍ତି। ସେମାନେ ଚାରି ଜଣ ପିଲା, ମାନେ ପିଲାମାନେ ଗାଁରୁ ହିଁ ଆସିକି ସେଠି ବୋଧେ ଗାଁରେ କିଛି କରୁଥିଲେ, ଏଠି ଆସିକି ନୂଆ ଷ୍ଟାର୍ଟ କରିଛନ୍ତି ସେମାନେ। ବରା ପିଆଜ ଜଣେ ତାଙ୍କର ଗୋଟେ କାଉଣ୍ଟର ଅଛି, ଆଉ ଗୋଟେ ନନଭେଜ୍ କାଉଣ୍ଟର ଅଛି, ସେଠି ମୋମୋ ବିକନ୍ତି, ଚାରି ଜଣ ପିଲା। ତ ସେମାନେ ମୋତେ କହିଲେ କି ଆମକୁ ଦରକାର ଟି ସାର୍ଟ, ଆମକୁ ପୁରା ଏମିତି ପ୍ରପର୍ ଏଠି ଗ୍ରୀନ୍ ବଡି, ଏଠି ବ୍ଲାକ୍ ରିବ୍, ନିଅନ୍ ଗ୍ରୀନ୍ ଦରକାର ମୋତେ, ଆଉ ଆମେ ପିନ୍ଧିବାକୁ ଚାହୁଁଛୁ। ମୁଁ କହିଲି, କେତେ ପିସ୍? ନା ଆମେ ଚାରି ଜଣ 8 ପିସ୍। ବଟ୍ ମୁଁ ଯେହେତୁ ବଲ୍କ ମ୍ୟାନୁଫ୍ୟାକ୍ଚର, ମୋତେ ମିନିମମ୍ 100 ପିସେସ୍ର MOQ ଦରକାର। ତ ମୁଁ କହିଲି ଟିକେ ମୁସ୍କିଲ ଅଛି। ତାପରେ କହିଲେ ନା ରେ ଭାଇ କରିଦିଅ, ଆମେ କ'ଣ କରିବୁ, ଆମେ ତ 8 4 ଜଣ, ଆମେ କ'ଣ। ମୁଁ କହିଲି ଠିକ୍ ଅଛି, ଟ୍ରାଏ କରିବା, ଦେଖିବା କ'ଣ କରୁଛ ତମମାନେ। ତ।
ତ ବିଶ୍ୱାସ କରନ୍ତୁ, ସେ ନର୍ମାଲ ପିଲା, ସେମାନେ ଡିଜାଇନିଂ ବିଷୟରେ କିଛି ଜାଣିନଥିବେ, ବଟ୍ ସେ ଯେଉଁ ବସିକି ମୋତେ ଏକ୍ସପ୍ଲେନ୍ କଲା କି ଭାଇ, ଏଇ ପଟିଟା ରହିବ ଆମର ବ୍ଲାକ୍, ଏଇଟା ବ୍ଲାକ୍, ଆଉ ଏ ବଡ଼ିଟା ପୁରା ରହିବ ଆମର ନିଅନ୍ ଗ୍ରୀନ୍, ଆଉ ମୋତେ ଲୋଗୋ ହ୍ୱାଇଟ୍ରେ ଦରକାର। ମୁଁ କହିଲି, କ'ଣ ପାଇଁ? ନା, ମୋତେ ମୁଁ କହିଲି, ଦେଖାଯିବନି କ୍ଲିୟରଲି। ନା, ମୋତେ ହ୍ୱାଇଟ୍ରେ ଦରକାର। ମୁଁ କହିଲି, କ'ଣ ପାଇଁ? ନା, ଆମେ ଠିଆ ହେବୁ ଲାଇଟ୍ ତଳେ, ନିଅନ୍ ଚମକିବ, ହ୍ୱାଇଟ୍ ବି ଚମକିବ। ମୁଁ କହିଲି, କେମିତି କହୁଛି, କ'ଣ କହୁଛି, ଦେଖିବା। ମୁଁ ବନେଇକି ଦେଇଦେଲି। ନା କାଉଣ୍ଟର ମୁଁ ଯେମିତି ବରା ତରକାରୀ ମୋତେ ବି ବହୁତ ଭଲ ଲାଗେ। ମୁଁ ଖାଇବାକୁ ଗଲା ବେଳକୁ ଆକ୍ଚୁଆଲି ୟେଲୋ ଲାଇଟ୍ ପଡ଼ିଛି, ନିଅନ୍ ଦେଖାଯାଉନି। ନିଅନ୍ଟା ଗୋଟେ ଡଲ୍ ହେଇକି, ମାନେ ଯେମିତି ଭାବି ନିଅନ୍ତୁ ଗୋଟେ ତଳେ ଗୋଟେ କିଛି ଗୋଟେ ଜଳୁଛି, ତା ଉପରେ ହ୍ୱାଇଟ୍ଟା ପୁରା ଚମକୁଛି। ତ ସେ ଲୋକ ସେମାନଙ୍କ ମୁଣ୍ଡରେ ସେଇଟା ଥିଲା। ତ ଏବେ ନିଡ୍ଟା ଏମିତି ହେଇଗଲାଣି, ଏବେ ଲୋକ ସମସ୍ତେ ଚାହାନ୍ତି କି ଆମେ ମାନେ ଯେବେଠୁ ମୁଁ କହିବି ଇନଷ୍ଟାଗ୍ରାମ ଗୋଟେ ଟ୍ରେଣ୍ଡ ଷ୍ଟାର୍ଟ ହେଇଯାଇଛି କି ସେ ଭଲ ଦେଖାଯାଉ, ଭଲସେ ପ୍ରେଜେଣ୍ଟ କର, ଭଲ ଦେଖାବି ନା, ଭଲସେ ପ୍ରେଜେଣ୍ଟ କର। ତେଣୁ ତୁମ ନିଜ ୟୁନିଫର୍ମ ହଉ, ନିଜର ଠେଲା ହଉ, ନିଜର ଦୋକାନ ହଉ, ନିଜର ଷ୍ଟୋର ହଉ, ନିଜର ଅଫିସ୍ ହଉ, ପ୍ରେଜେଣ୍ଟେସନଟା ଏତେ ମାନେ ଗୋଟେ ଏତେ ବଡ଼ ପାର୍ଟ ହେଇଗଲାଣି। ତ ଲୋକ ସମସ୍ତେ ଚାହାନ୍ତି କି ଆମେ କେତେ ଭଲସେ ନିଜକୁ ପ୍ରେଜେଣ୍ଟ କରିପାରିବୁ। ତ ଏବେ ସେଥିଲାଗି ନର୍ମାଲ ଆପଣ ସ୍କୁଲ ହଉ, ଇଏ ହଉ, ସମସ୍ତେ ଚାହାନ୍ତି କିଛି ନୂଆ କରିବୁ। ମୋ ଲିଟରାଲି ସ୍କୁଲ ୟୁନିଫର୍ମ ଡିଜାଇନ ଗୁଡ଼ା ଆସେ ଯେମିତି ଆମେରିକା ସ୍କୁଲ, ପିଣ୍ଟରେଷ୍ଟରୁ ଲୋକ ଦେଖନ୍ତି, ଗୁଗୁଲରୁ ଦେଖନ୍ତି, ପଠେଇବେ, ମାନେ ଯୋଉଟା ବହୁତ କଷ୍ଟ କାମ। ବଟ୍ ତାପରେ କହିବେ, ଆମକୁ ଏଇଟା ଦରକାର ହିଁ। ମୁଁ କହିଲି, କପଡ଼ା ମିଳିବନି ଏଠି, ତ ବନେଇବାକୁ ପଡ଼ିବ। ନା, ଆମକୁ ଦରକାର। ତାପରେ ତାକୁ କେମିତି ଟ୍ୟାକେଲ୍ କରିକି ପୁଣି ଅଛି, ଅର୍ଡ଼ର ଅଛି ମାର୍କେଟରେ। ଏଗେନ୍ ସେ ଓଡ଼ିଶାରେ ଗୋଟେ ଜିନିଷ ଯେଉଁ କ୍ୱାଲିଟିର ଟିକେ ଏପଟ ସେପଟ ହେଉଛି, ଏବେ ବହୁତ ଜଣ ଆସି ମାନେ
ଆପଣ ଆମ ଭିଉଅର୍ସ ଯେଉଁମାନେ ୟୁଥ୍ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବେ କୁନୁ ସ୍କ୍ୱାଡ୍ ତରଫରୁ?
I think ମୁଁ ଆଉ କୋଉଥିରେ ତ ଦେଇପାରିବିନି, ମୁଁ ଯଦି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରୁ ଅଛି।
ନାଇଁ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଆପଣଙ୍କର ମାନେ
ମାନେ ଆକ୍ଚୁଆଲି ଫ୍ୟାସନ୍ ଡିଜାଇନିଂ ଗୋଟେ ଏମିତି ଜିନିଷ, ବହୁତ ଜଣଙ୍କୁ ଲାଗେ କି ଝିଅମାନଙ୍କୁ, ଓଡ଼ିଶା ମୁଁ ଯଦି କହିବି, ମୁଁ ଯେଉଁଟା ଫିଲ୍ କରିଛି, ଯେଉଁମାନେ ଜାଣିଛନ୍ତି ସେ ଅଲଗା ଜିନିଷ, ବଟ୍ ମୁଁ ଯେମିତି ଆସେ ମାନେ ଗୋଟେ ଇଏ ଫ୍ୟାମିଲିରୁ, middle class family, typical mindset, ଯେଉଁମାନେ ବାପା ଇଏରେ ଅଛନ୍ତି, ବିଜନେସ୍ କରୁଛନ୍ତି, ବଟ୍ ହଁ, ସେଥିରେ ସମସ୍ତଙ୍କୁ ଲାଗେ କି ଫ୍ୟାସନ୍ ଡିଜାଇନିଂରେ କିଛି କ୍ୟାରିୟର ନାହିଁ, ଫ୍ୟାସନ୍ ଡିଜାଇନିଂ କେବେ ଗୋଟେ ପ୍ରଫିଟେବଲ୍ ଲାଇନ୍ ନୁହେଁ, ଏଥିରେ ସାଲାରୀ ବି, ଯଦି ଜବ୍ ବି କରୁଛ ସାଲାରୀ କମ୍ ମିଳିବ, ଆଉ ଯଦି ବିଜନେସ୍ ବି କରୁଛ ପଇସା କମ୍ ମିଳିବ। ସେମିତି ନାହିଁ। ଯଦି ନିଜେ ଭଲସେ କରିବାକୁ ଚାହିଁବେ, ଫ୍ୟାସନ୍ ଡିଜାଇନ୍ ବହୁତ ଭଲ ସ୍କୋପ୍ ଅଛି। ଆଜିକା ଡେଟ୍ରେ ଗୋଟେ fashion designer salary starting from 35,000ରୁ ନେଇକି 5 ଲାଖ୍ ଯାକେ ଅଛି, ଯଦି ଆପଣ ସେମିତି କାମ କରିପାରୁଛନ୍ତି। ଜବ୍ ରିଲେଟେଡ୍ ମୁଁ ଯଦି କହିବି, ବିଜନେସ୍ ତ ବହୁତ କିଛି ସ୍କୋପ୍ ଅଛି। ଆପଣ ନିଜର ଲେବଲ୍ ଖୋଲିପାରିବେ, ଆପଣ ନିଜର ଫ୍ୟାକ୍ଟ୍ରି କରିପାରିବେ, ଆପଣ ବଲ୍କ ପ୍ରଡକ୍ସନ୍ କରିପାରିବେ। ଫ୍ୟାସନ୍ ମାନେ ଖାଲି ଟି ସାର୍ଟ କି ପ୍ୟାଣ୍ଟ କି ସାର୍ଟ ନୁହେଁ, କ୍ୟାପ୍ ଅଛି, ବ୍ୟାଗ୍ ଅଛି, ସୁଜ୍ ଅଛି, ବହୁତ କିଛି ଆସେ ତା ଅଣ୍ଡରରେ। ଜୁଏଲାରୀ ଅଛି, jewellery is a big part of fashion. ତ ସ୍କୋପ୍ ଅଛି। ଟ୍ରାଏ ପଢ଼ିକି, ଟ୍ରାଏ କରିକି ଆଗ ପ୍ରଥମେ I will ସେ କି ଏକ୍ସପିରିଏନ୍ସ ଗେନ୍ କରନ୍ତୁ, କେମିତି ଇଣ୍ଡଷ୍ଟ୍ରି ଚାଲୁଛି, ଇଣ୍ଡଷ୍ଟ୍ରିକୁ ବୁଝନ୍ତୁ। ଥରେ ସେଇଟା ବୁଝିଗଲା ପରେ I think it's ବହୁତ ଇଜି କି ଆପଣ କେମିତି ଆଗକୁ ବଢ଼ିବେ। ଏଗେନ୍ ହଁ, ସେଇ creative mind first requirement, creative mind, କି ଆପଣ କେମିତି ଜିନିଷକୁ ଅଲଗା ଦେଖୁଛନ୍ତି, ଆପଣ କେମିତି ଚାହୁଁଛନ୍ତି ପୋର୍ଟ୍ରେ କରିବା ପାଇଁ, ଆପଣଙ୍କ ଆର୍ଟ ପ୍ରତି କେତେ ଭଲ ପାଇବା ଅଛି। ଦେନ୍ ଆପଣ ଯଦି ଫ୍ୟାସନ୍କୁ ଆସୁଛନ୍ତି, obviously you have a bright future.
Show ଆପଣ କହିବେ କି ମାନେ ଆମ ଭିଉଅର୍ସ ଯଦି ଯିଏ ବି ଚାହିଁବେ କି ବିଜନେସ୍ ମାନେ ଷ୍ଟାର୍ଟ କରିବା ପାଇଁ, ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ? ଆପଣ କେମିତି କ'ଣ କଣ୍ଟାକ୍ଟ କରିପାରିବେ, ଟିକେ କୁହନ୍ତୁ।
ମୋ ନମ୍ବର ମୁଁ କହିଦେଇପାରିବି। ମୋ କମ୍ପାନୀର ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ରାୟା ଆପ୍ରେଲ୍ସ ଆସିଯିବ। ସେଠି ମୋ ସେଲ୍ସ ମ୍ୟାନେଜର ନମ୍ବର ଅଛି, ସେଠି ମୋ ନମ୍ବର ବି ଅଛି। ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି ରାୟା ଆପ୍ରେଲ୍ସ, ରାୟା.ଆପ୍ରେଲ୍ସ କରିକି ଇନଷ୍ଟାଗ୍ରାମ ଆଇଡ଼ି। ଆମର ଷ୍ଟୋର୍ ଅଛି, ଷ୍ଟୋର୍ କହୁଛି, ଅଫିସ୍ ଅଛି ଆମର ଭିଏସ୍ଏସ୍ ନଗରରେ, ପ୍ରଭୁଜୀ ଇଂଲିଶ ମିଡ଼ିୟମ୍ ସ୍କୁଲ ପାଖରେ। ମୋ ଫ୍ୟାକ୍ଟ୍ରି ଅଛି ଇନଫୋସିଟିରେ। ଆପଣ କେଉଁଠିକି ବି ଆସିପାରିବେ, ରାୟା ଆପ୍ରେଲ୍ସ ମାରିଲେ ମ୍ୟାପ୍ରେ ବି ଆସିଯିବ। ଆଉ I think ଆପଣଙ୍କ ଡିସ୍କ୍ରିପ୍ସନ୍ରେ ବି ମୁଁ ନମ୍ବର ପକାଇ ଦେଇପାରିବି।
ଠିକ୍ ଅଛି, thank you, ବହୁତ ବହୁତ ଧନ୍ୟବାଦ। ଆମ ଭିଉଅରଙ୍କୁ ମାନେ ଆପଣଙ୍କ ଆମ ଭିଉଅରଙ୍କୁ ଏତେ ବଢ଼ିଆ ଆପଣଙ୍କ ବିଜନେସ୍ ବିଷୟରେ ଜଣେଇଲେ, ଷ୍ଟ୍ରଗଲ୍ ବିଷୟରେ ଜଣେଇଲେ, ସକ୍ସେସ୍ ବିଷୟରେ ଜଣେଇଲେ, ଆଉ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଆଉ ମୋ ଭିଉଅରଙ୍କ ତରଫରୁ। Thank you.
Thank you so much, thank you.